Alert! Horse riding stones! ନେ।
କେବେ ଆପଣ ସେମିତି ଫାଇଟ୍ କରିଛନ୍ତି ଆଉ ସେମିତି ପରିସ୍ଥିତି କେବେ ଉପୁଜିଛି?
ମୋ ଲାଇଫରେ ସେମିତି କଲେଜ କ୍ୟାରିୟରରେ ହିଁ ସେ ଅନୁଭୂତି ଥିଲା।
ସମସ୍ତ ବ୍ୟକ୍ତି କରାଟେ ଶିଖିବା ଜରୁରୀ, ସେଲ୍ଫ ଡିଫେନ୍ସ ଶିଖିବା ଜରୁରୀ?
ନିହାତି ଆବଶ୍ୟକତା, କାରଣ ବଡି ଫିଟନେସ୍ ସହିତ ସେ ନିଜକୁ ମେଣ୍ଟାଲି ବି ଫିଟ୍ କରିବ ଆଉ ସେଲ୍ଫ ଡିଫେନ୍ସ ବି କରିପାରିବ ସେ।
ତ ପ୍ରକୃତରେ କ'ଣ ଯିଏ ଜଣେ ଫାଇଟ୍ ଶିଖିଥିବ ଆଉ ପ୍ରଫେସନାଲ ଥିବ ଆଉ ସେଇ ବ୍ଲାକ୍ ବେଲ୍ଟ ହାତେଇଥିବ, ତ ଏ ସମ୍ଭବ ହେଇପାରିବ 10-15 ଜଣଙ୍କୁ ଏକାଥରେ ଉଡେଇ ଫୋପାଡ଼ି ଦେବା ପାଇଁ?
ପ୍ରାକ୍ଟିକାଲି କହିବାକୁ ଗଲେ ଏଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ଇଏ ସବୁ ଯାକ ସ୍ପେଶାଲ ଇଫେକ୍ଟ ମୁଭିଜରେ ଆମକୁ ଏଣ୍ଟରଟେନ୍ କରିବା ପାଇଁ ସେଟା କରାଯାଏ।
ଫାଇଟ୍ କରିବା ଆମର ଯୋଉ ପଞ୍ଚ ଷ୍ଟାଇଲ, ସେ ସବୁ କିକ୍ ଷ୍ଟାଇଲ, ଏହା ବାଦ ଆଉ କ'ଣ ରହିଥାଏ ସେ କୌଶଳ?
କୋଉ କୋଉ ପାର୍ଟକୁ ଆମେ ଆଟାକ୍ କରିବୁ, ସେଟା କଣ୍ଟ୍ରୋଲ କରିବା ବାହାରେ ହେଇଯାଏ ଏବଂ ବହୁତ ପେନଫୁଲ୍ ହୁଏ।
ମାର୍ଶାଲ ଆର୍ଟ ଯେଉଁମାନେ ଶିଖୁଛନ୍ତି, ସେମାନେ ଯେଉଁ କମ୍ପିଟିସନରେ ଯାଉଛନ୍ତି, ନ୍ୟାଚୁରାଲ ବଡିରେ ଯାଉଛନ୍ତି ନା କିଛି ଷ୍ଟେରଏଡ୍ ନେଇଥାନ୍ତି?
ଦେଖନ୍ତୁ, କୌଣସି ସ୍ପୋର୍ଟସରେ
ଯେ ଜିମ୍ ଯାଉଛନ୍ତି ଅନେକ ଫିଟ୍ ରହିବା ପାଇଁ, କିନ୍ତୁ ଯେତେବେଳେ ବିପଦ ଆସୁଛି ସେ ସମୟରେ ନିଜେ ମଧ୍ୟ ଭାବି ପାରୁନାହାନ୍ତି କ'ଣ କରିବେ।
ଲୋକମାନେ ସାଧାରଣତଃ ଭାବୁଛନ୍ତି ଯେ ଜିମ୍ରେ ଗଲେ ହିଁ ଫିଟନେସ୍ ହେଇଯିବ, କିନ୍ତୁ it's not like that. କିନ୍ତୁ ମୁଁ ଆତ୍ମରକ୍ଷା କଥା ଯେତେବେଳେ ଆସିବ, ଏଇଟା ଗୋଟେ ଭାଷ୍ଟ ସବଜେକ୍ଟ।
ମହିଳାମାନେ ଅନେକ ସମୟରେ ଯେଉଁ ଅସୁରକ୍ଷିତ ନିଜକୁ ମନେ କରନ୍ତି, ଯେତେବେଳେ ରାସ୍ତାରେ ଯାଆନ୍ତି ଟିକେ ଡର ତ ରୁହେ।
ଯଦି ସେଲ୍ଫ କନଫିଡେନ୍ସ ନିଜ ଭିତରେ ନଥିବ, ଆପଣ କୋଉ ଜାଗାରେ କିଛି ଫେସ୍ କରିପାରିବେନି।
ସପୋଜ କିଏ ଜଣେ ଆଟାକ୍ କରୁଛି, ସେ ସମୟରେ ଯଦି ସେ ବ୍ୟକ୍ତି ଜଣଙ୍କର କେଉଁ ଅଙ୍ଗ ଯେଉଁଟାକି ପ୍ରଥମେ ଆଟାକ୍ କରିଲେ ସେ ପ୍ରଥମେ ତ ନିଜକୁ ସେଠୁ ବଞ୍ଚେଇ ଦେଇପାରିବ ଆଉ ସେଠୁ ଖସି ଯାଇପାରିବ।
ଫାଇଟ୍ ବ୍ୟାକ୍ କଲେ ମୁଁ ସେଲ୍ଫ ଡିଫେନ୍ସ ସେ ଟେକ୍ନିକ୍ କୁହାଯାଏ ଯୋଉ ଜାଗାଟା ହେଉଛି ଆମର।
ସବୁବେଳେ ସେ ମାରିବା ମୁଡ୍ରେ ରହିବ, ଏମିତି କିଛି ଚିନ୍ତାଧାରା ଆପଣ ଦେଖିଛନ୍ତି କି? କିଛି ଅଭିଭାବକଙ୍କ ଭିତରେ ରହିଛି, ଡର ରହିଛି ଟିକେ?
ଟ୍ରେନିଂଟା ଗୋଟେ ଏମିତିଆ।
ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ରହୁଛି, ଫେକ୍ ଗୁରୁ ମଧ୍ୟ ରହିଛନ୍ତି ଆଉ ହାୱାରେ ହାୱାରେ ମଧ୍ୟ ବହୁତ କିଛି କଥା ଶିଖାଉଛନ୍ତି।
ସୋସିଆଲ ମିଡ଼ିଆକୁ ଯିବା ତ ତାହେଲେ ତାର କିଛି ଆଉ ଚିନ୍ତା କରିବାକୁ ପଡ଼ିବନି, ତା ଦେହରେ କ'ଣ ବି କ'ଣ ହେଇପାରେ।
ଘର ଭିତରେ ସେ ଲୁଟେରା ହୁଅନ୍ତୁ କିଏ ଚୋରି ଉଦ୍ଦେଶ୍ୟରେ ହଉ।
ପେପର ସ୍ପ୍ରେ ଆପଣ ରଖିପାରିବେ, ଲିଗାଲି that is accepted. ଆପଣ କିଚେନକୁ ଯାଇକି ଆପଣ ଲଙ୍କା ଗୁଣ୍ଡ ବି ଫୋପାଡ଼ି ଦେଇପାରିବେ।
କରାଟେରେ ବ୍ଲାକ୍ ବେଲ୍ଟ ପାଇଗଲେ ମଣିଷ ସବୁବେଳେ ଅପରାଜୟ କି? ଝିଅମାନଙ୍କ ପାଇଁ ନିଜ ବ୍ୟାଗରେ ସବୁବେଳେ କ'ଣ ରଖିବା ଜରୁରୀ? ନମସ୍କାର। ଆଜିକାଲି ସମସ୍ତେ ଜିମ୍ ଯିବାକୁ ଚାହୁଁଛନ୍ତି, ଫିଟ୍ ରହିବା ପାଇଁ ଚାହୁଁଛନ୍ତି ଆଉ ସୁନ୍ଦର ସ୍ୱାସ୍ଥ୍ୟ ପଛରେ ଦୌଡ଼ୁଛନ୍ତି। କିନ୍ତୁ ଯେତେବେଳେ ନିଜ ଉପରକୁ ବିପଦ ଆସେ, ସେତେବେଳେ ସିକ୍ସ ପ୍ୟାକ୍ କିମ୍ବା ବାଇସେପ୍ସର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ ସେଲ୍ଫ ଡିଫେନ୍ସ, ଅର୍ଥାତ୍ ଆତ୍ମରକ୍ଷା କୌଶଳର। ତେଣୁ ଆତ୍ମରକ୍ଷା କୌଶଳ ଯେତେବେଳେ କହୁଛୁ ଆମେ, ସେତେବେଳେ ମହିଳାମାନଙ୍କ କଥା ଧ୍ୟାନରେ ଆସିଯାଏ। ଅର୍ଥାତ୍ ମହିଳାମାନେ ଏବେ ଅନେକ ସମୟରେ ଅସୁରକ୍ଷିତ ହୋଇଯାଉଛନ୍ତି, ଏମିତି କିଛି ଏନ୍ସିଆରବି ରିପୋର୍ଟ ମଧ୍ୟ କହୁଛି। ତେଣୁ ସେଇ ରିପୋର୍ଟକୁ ଆଧାର କରି ଯଦି ଦେଖିବା, ମହିଳାମାନଙ୍କ ପାଇଁ ଅନେକ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ତେଣୁ କେମିତି ନିଜକୁ ସେ ବିପଦ ସମୟରେ ରକ୍ଷା କରିବେ ଆଉ ଆତ୍ମରକ୍ଷାର କୌଶଳ ଶିଖିବା ପ୍ରତ୍ୟେକ ମହିଳାଙ୍କ ପାଇଁ, ଯୁବତୀଙ୍କ ପାଇଁ କେତେ ଆବଶ୍ୟକତା ରହିଛି, କେବଳ ଝିଅ ନୁହନ୍ତି ପୁଅଙ୍କ ପାଇଁ ମଧ୍ୟ ଏହା କେତେ ଆବଶ୍ୟକ ଆଉ ପ୍ରକୃତରେ ତାହା ଶିଖିବା କେତେ ଜରୁରୀ, ସମସ୍ତଙ୍କ ଭିତରେ ସେ ଆତ୍ମବିଶ୍ୱାସକୁ ବଢ଼ାଇବା କେତେ ଜରୁରୀ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏ ସମସ୍ତଙ୍କ ମନରେ ସେ ଆତ୍ମବିଶ୍ୱାସକୁ ସବୁବେଳେ ଭରିଛନ୍ତି ଆଉ ଆଗକୁ ମଧ୍ୟ ନେଇଛନ୍ତି। ଆତ୍ମରକ୍ଷା କୌଶଳ ଶିଖେଇବା ସହିତ ନିଜେ କେମିତି ବିପଦରୁ ମୁକ୍ତ ହୋଇପାରିବେ ସେ କଥାକୁ ମଧ୍ୟ ଅନେକ ସମୟରେ କହିଛନ୍ତି। ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ପ୍ରଖ୍ୟାତ କରାଟେ ପ୍ରଶିକ୍ଷକ ଆମ ସହିତ ଅଛନ୍ତି ଏବଂ ଯେତେବେଳେ ଅନେକ ସମୟରେ ତାଙ୍କୁ ଶିକ୍ଷା ଦେବାର ଆମେ ଦେଖିଛନ୍ତି, ପିଲାମାନଙ୍କ ସହିତ ସମୟ ବିତେଇଥିବାର ଦେଖିଛନ୍ତି, ଓଡ଼ିଶା ପାଇଁ ମଧ୍ୟ ଅନେକ ସମୟରେ ଗର୍ବ ଆଣିଥିବାର ଦେଖିଛନ୍ତି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଦାସ ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସାର୍।
ନମସ୍କାର।
ଆପଣଙ୍କର ଯଦି ଆମେ ଅତୀତ କଥା କହିବା, ବହୁତ ବର୍ଷ ଧରି ଆପଣ କରାଟେ ଶିଖାଇ ଆସୁଛନ୍ତି, ପ୍ରଶିକ୍ଷକ ଭାବରେ ମଧ୍ୟ ଆପଣ ବହୁତ ନାଁ କରିଛନ୍ତି, ପାଖାପାଖି 30 ବର୍ଷର ଯାତ୍ରା। କିନ୍ତୁ ୟା ଭିତରେ ମୋର ସିଧା ପ୍ରଶ୍ନ ଆଉ ପ୍ରଥମ ପ୍ରଶ୍ନ ରହିବ, ଷ୍ଟ୍ରିଟ୍ ଷ୍ଟାଇଲ୍ ଫାଇଟ୍ ଯେଉଁଟାକୁ ଆମେ କହୁଛନ୍ତି ଯେ ସଡ଼କ ଉପରେ ଫାଇଟ୍ର ଦୃଶ୍ୟ, ସେମିତି କେବେ ନିଜର ଅନୁଭୂତିରେ ହେଇଛି? କେବେ ଆପଣ ସେମିତି ଫାଇଟ୍ କରିଛନ୍ତି ଆଉ ସେମିତି ପରିସ୍ଥିତି କେବେ ଉପୁଜିଛି କି?
ଦେଖନ୍ତୁ, ଜୀବନରେ ତ ସମସ୍ତଙ୍କର ସେ ଅନୁଭୂତି ଥିବ, ଅଳ୍ପେ ଅଧିକା କାହାର ବି ଅନୁଭୂତି ଥିବ। ମୋ ଲାଇଫରେ ସେମିତି କଲେଜ କ୍ୟାରିୟରରେ ହିଁ ସେ ଅନୁଭୂତି ଥିଲା, ବଟ୍ ସେ ଯେଉଁ ଫାଇଟିଂଟା ସ୍ୱଳ୍ପ ସମୟ ପାଇଁ ଥିଲା ଆଉ ସେଟା ରେସଲିଂରେ ବି ସୀମିତ ରହିଯାଇଥିଲା। କରାଟେ ଜର୍ଣ୍ଣି ଆସିବା ପରେ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ସେମିତି କେବେ ମୁଁ ଫେସ୍ କରିନି ଯେ କି ଫେସ୍ ଟୁ ଫେସ୍ କେବେ ଫାଇଟ୍ କରିବା ପାଇଁ।
ହୁଁ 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 କରାଟେ ଶିଖିବା ଜରୁରୀ, କିନ୍ତୁ ଆପଣଙ୍କ ମତରେ ସମସ୍ତ ବ୍ୟକ୍ତି କରାଟେ ଶିଖିବା ଜରୁରୀ, ସେଲ୍ଫ ଡିଫେନ୍ସ ଶିଖିବା ଜରୁରୀ?
ଦେଖନ୍ତୁ, ମୁଁ ତ ସେମିତି କହିପାରିବିନି ଯେ କରାଟେ ଶିଖିବା ଜରୁରୀ ବୋଲି, କିନ୍ତୁ ମୁଁ ଭାବେ ଯେହେତୁ କରାଟେ ଗୋଟେ ଏମିତିଆ ସ୍ପୋର୍ଟସ୍, ଗୋଟେ ଡିସିପ୍ଲିନ୍ ସ୍ପୋର୍ଟସ୍, ତା ଦେହରେ ମେଣ୍ଟାଲ ଆଣ୍ଡ ଫିଜିକାଲ ଦୁଇଟା ବାଲାନ୍ସ କ୍ରିଏଟ୍ କରାଏ। ତ ପିଲାମାନେ ଶିଖିବା ନିହାତି ଆବଶ୍ୟକତା, କାରଣ ବଡି ଫିଟନେସ୍ ସହିତ ସେ ନିଜକୁ ମେଣ୍ଟାଲି ବି ଫିଟ୍ କରିବ ଆଉ ସେଲ୍ଫ ଡିଫେନ୍ସ ବି କରିପାରିବ ସେ। ସେଥିପାଇଁ ମୁଁ କହିବି ଯେ ଶିଖିବା ଦରକାର ବୋଲି।
ଓକେ, କିନ୍ତୁ ଆପଣ, ମୁଁ ଯେମିତି କହିଲି ଯେ ଜିମ୍ ଯାଉଛନ୍ତି ଅନେକ ଫିଟ୍ ରହିବା ପାଇଁ, କିନ୍ତୁ ଯେତେବେଳେ ବିପଦ ଆସୁଛି ସେ ସମୟରେ ନିଜେ ମଧ୍ୟ ଭାବି ପାରୁନାହାନ୍ତି କ'ଣ କରିବେ। ତେଣୁ ଆତ୍ମରକ୍ଷା କୌଶଳ ଶିଖିଥାନ୍ତି ଯେଉଁମାନେ, ତାଙ୍କ ପାଇଁ ଟିକେ ସହଜ ହୋଇଥାଏ, ସେ ସ୍ଥାନରୁ ନିଜକୁ ସେମାନେ ବଞ୍ଚେଇ ନେଇଥାନ୍ତି। ତେଣୁ କେତେ ଶିଖିବା ଜରୁରୀ, ଏଥିପାଇଁ ମୁଁ ପ୍ରଶ୍ନ କଲି ଯେ ପ୍ରତ୍ୟେକଙ୍କ ପାଇଁ ଜୀବନରେ ଗୋଟେ କମ୍ପଲସରି ହେବା ଦେବା ଦରକାର କି, ସମସ୍ତେ ଶିଖିବା ପାଇଁ ଆଗକୁ ଆସିବା ଦରକାର କି, ଗୋଟେ ନିଜସ୍ୱ ଇଚ୍ଛା ଆସିବା ଦରକାର କି?
ଦେଖନ୍ତୁ, ଜିମ୍ ଯିବା କଥା ଯେଉଁଟା କହୁଛନ୍ତି, ସେଇଟା ପ୍ରାକ୍ଟିକାଲି ମୁଁ କହିବି, ଆଜିକାଲି ଯେଉଁଟା ମାନେ ଆମର ଜେନେରେସନ୍ ଅଛି, ଦେ ଆର୍ ଭେରି ମାନେ interested for the body shaping. ତ ସେଥିପାଇଁ ତାଙ୍କର ଆଗ୍ରହ ଜିମ୍ ପାଇଁ ଯିବା ଦରକାର। ଆଉ ଫିଟନେସ୍, ଲୋକମାନେ ସାଧାରଣତଃ ଭାବୁଥାନ୍ତି ଯେ ଜିମ୍ରେ ଗଲେ ହିଁ ଫିଟନେସ୍ ହେଇଯିବ, କିନ୍ତୁ it's not like that. ବହୁତ ପ୍ରକାର ଏକ୍ସରସାଇଜ ଅଛି ଯେଉଁଥିରେ ଫିଟନେସ୍ ହେଇପାରିବ। ଆପଣ କେତେଟା ଗେମ୍ ଅଛି, ଯେମିତି ଆପଣ ଫୁଟବଲ ଖେଳନ୍ତୁ, କ୍ରିକେଟ ଖେଳନ୍ତୁ, ଭଲି ଖେଳନ୍ତୁ, ସୁଇମିଂ କରନ୍ତୁ, ଯାହା ବି କରନ୍ତୁ, ତା ଦେହରେ କରାଟେ କରନ୍ତୁ, ଜୁଡୋ କରନ୍ତୁ, ରେସଲିଂ କରନ୍ତୁ, ଯାହା ବି କରିବେ ଆପଣ, ସବୁ ସ୍ପୋର୍ଟସରେ ଏକ୍ସରସାଇଜ କରିବେ, ମାନେ କି ରନିଂ କରନ୍ତୁ, ଫିଟନେସ୍ ଅଟୋମେଟିକାଲି ବନିବ। କିନ୍ତୁ ବଡି ସେପିଂ କରିବା ପାଇଁ ଯେଉଁଟା ଦରକାର, ସେଟା ଜିମ୍ରେ ଲୋକମାନେ ବେଶୀ ଆଗ୍ରହ ଦେଖାଉଛନ୍ତି ଟୁ ସେପ୍ ଦ ବଡି। କିନ୍ତୁ ମୁଁ ଆତ୍ମରକ୍ଷା କଥା ଯେତେବେଳେ ଆସିବ, ଏଇଟା ଗୋଟେ ଭାଷ୍ଟ ସବଜେକ୍ଟ, କାରଣ ଖାଲି ଯେଉଁ ନୁହେଁ ଯେ କରାଟେ, ଜୁଡୋ କି ଟାଇକଣ୍ଡୋ ଏଟା ଶିଖିଲେ ଆତ୍ମରକ୍ଷା କରିପାରିବ। Self defence is completely different, ଯେଉଁଟାକି ବର୍ତ୍ତମାନ ସ୍ପେସିଆଲି କେତେଟା ସ୍ପୋର୍ଟସ୍ ତା ପାଇଁ ଆସିଛି। ଯେମିତିକି ଆପଣ କୁହନ୍ତୁ ବ୍ରାଜିଲିଆନ୍ ଜୁଜିତ୍ସୁ, MMA ଯେଉଁମାନେ କରୁଛନ୍ତି, ସେମାନେ ସ୍ପେସିଆଲି ସେଲ୍ଫ ଡିଫେନ୍ସ ଉପରେ ହିଁ ଫୋକସ୍ ଦେଉଛନ୍ତି। ତ କରାଟେ ଗୋଟେ ସ୍ପୋର୍ଟସ୍, ତା ଦେହରେ କିଛି ଜିନିଷ ଅଛି ବେସିକ୍ସ, ଯେଉଁଟାକି ସେଲ୍ଫ ଡିଫେନ୍ସରେ ରିକ୍ୱାରମେଣ୍ଟ ହୁଏ, କିନ୍ତୁ ସେଲ୍ଫ ଡିଫେନ୍ସ ଗୋଟେ ସ୍ପେସିଆଲାଇଜେସନ୍ କୋର୍ସ, ଯେଉଁଟାକି ପିଲାମାନେ କରିବା ଦରକାର ତାଙ୍କ ଆତ୍ମରକ୍ଷା ପାଇଁ।
ପିଲାମାନେ ଆତ୍ମରକ୍ଷା ପାଇଁ ସେସବୁ ଶିଖିବା ଦରକାର।
ଆଜ୍ଞା।
ଆପଣ କିନ୍ତୁ କାହିଁକି ଶିଖିଲେ? ମାର୍ଶାଲ ଆର୍ଟସ ପ୍ରତି ଆପଣଙ୍କର ଏଇ ଯୋଉ ଦୁର୍ବଳତା ଆସିଲା, କେମିତି ଆଉ କାହିଁକି?
ଦେଖନ୍ତୁ, ସେମିତି ଅନୁପ୍ରାଣିତ କରାହେଲେ ମୁଁ ଦେଖିବାକୁ ଚାହିଁବି ଯେ କି ବହୁତ ମୁଭିଜ୍ ଅଛି ଯାହା ଆଟ୍ରାକ୍ଟ କରିଥାଏ ଯେ ଲୋକଙ୍କୁ ମାନେ ଶିଖିବା ପାଇଁ ଏସବୁ ଜିନିଷରେ। ଦୋ ଏଟା ରିଜେମ୍ବଲାନ୍ସ କୋଉ ଲାଇଫ, ରିଅଲ ଲାଇଫରେ ନାହିଁ, ତା ସହିତ ମୁଭି ସହିତ ତାର ସ୍ପେଶାଲ ଇଫେକ୍ଟ ସହିତ ଅଛି। କିନ୍ତୁ କରାଟେ ମୁଁ ଶିଖିବାକୁ ପ୍ରିଫର କଲି ଏଇଥିପାଇଁ, କାରଣ ମୁଁ ଯେତେ ଜିନିଷ ଦେଖିଲି, ଅଲଗା ସର୍ଚ୍ଚ ବି କଲି, ମୋତେ କରାଟେ ଆର୍ଟଟା ହିଁ ବେଶୀ ଆଟ୍ରାକ୍ଟେଡ଼ ଲାଗିଲା, because ମୁଁ ଜାଣିବାକୁ ପାଇଲି ଏଇ ଗୋଟେ ଗେମ୍ ସ୍ପୋର୍ଟସ୍ ଯେଉଁଥିରେ କି ମୁଁ ନିଜକୁ ନେଇପାରିବି, ଯେଉଁଥିରେ ଡିସିପ୍ଲିନ୍ ନେଇପାରିବ। କାରଣ ମୁଁ ଅନୁପ୍ରାଣିତ ହେଇଛି ବେସିକାଲି ଦେଖିଲା ମାନେ କରାଟେରେ ଯଦି ସର୍ଚ୍ଚ କରିବେ ଆପଣ, ଜାପାନରେ କମ୍ପଲସରି ସେଟା ଏ ଆର୍ଟଟା। ତ କରାଟେ ଜାପାନରେ ପୁରା କମ୍ପଲସରି ଅଛି। ସବୁ ପିଲା ତାଙ୍କର ଯେତେ ସ୍କୁଲରେ ପଢ଼ନ୍ତି, ସେମାନେ କରାଟେ ଶିଖନ୍ତି। ଇଭିନ୍ ତାଙ୍କର ୟୁନିଭର୍ସିଟି ବି ଅଛି କରାଟେରେ। So they are very disciplined. ତାଙ୍କର ବଡି ଆଉ ମାଇଣ୍ଡ ସହିତ ପ୍ରପର କୋଅର୍ଡିନେସନ୍ ରୁହେ ଏବଂ ନିଜର ଗୋଟେ କନସେନ୍ଟ୍ରେସନ୍, ଏସବୁ ଜିନିଷ ବହୁତ ଡେଭଲପ୍ କରେ କରାଟେ ଶିଖିବା ଦ୍ୱାରା। ତ ମୁଁ ତାକୁ ଅନୁପ୍ରାଣିତ ହେଇକରି କରାଟେ ଶିଖିବାକୁ ପଶିଲି ତା ଦେହରେ।
ଓକେ, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଆପଣ ଅନୁପ୍ରାଣିତ ହେଲେ ଆଉ ଶିଖିବା ପାଇଁ ଆସିଲେ, ସେତେବେଳେ ଆପଣଙ୍କ ସମୟରେ କ'ଣ ସବୁ ସ୍କୋପ୍ ଥିଲା ଶିଖିବା ପାଇଁ?
ନର୍ମାଲି ମୁଁ ମୋ କଥା କହିବି, ସେତେବେଳେ ବହୁତ କମ୍ ଇନଷ୍ଟିଚ୍ୟୁଟ୍ ଥିଲା କରାଟେ ଶିଖିବା ପାଇଁ। ରେୟାରଲି ଯଦି ଦେଖାଯିବ, ମୁଁ କେନ୍ଦ୍ରାପଡ଼ାରେ ବିଲଙ୍ଗସ୍ କରୁଥିଲି। ଭୁବନେଶ୍ୱର ତ ଅଧିକ ଅଳ୍ପ ବହୁତ ଥିଲା, ଦୁଇ ଚାରିଟା ଖଣ୍ଡେ ଥିଲା। କେନ୍ଦ୍ରାପଡ଼ାରେ ଗୋଟିଏ ଥିଲା, ପାରାଦ୍ୱୀପରେ ଗୋଟିଏ ଥିଲା। ତ ମୋତେ ପ୍ରତିଦିନ 30 କିଲୋମିଟର୍ସ ଯିବାକୁ ପଡ଼େ ଲର୍ନ କରିବା ପାଇଁ କରାଟେ, ମାନେ କେଉଁଠୁ, ମାନେ ମୋ ଘରରୁ, ରେସିଡେନ୍ସରୁ ପାରାଦ୍ୱୀପ ପର୍ଯ୍ୟନ୍ତ। ତ ସେଠି ସ୍କୋପ୍ କିଛି ନଥିଲା, କେତେ ପପୁଲାର ବି ନଥିଲା କରାଟେ ସେତେବେଳେ। ଦୋ ବାହାରେ ପପୁଲାର ଥିଲା, କିନ୍ତୁ ଓଡ଼ିଶାରେ ବହୁତ କମ୍ ଥିଲା।
ବହୁତ କମ୍।
ତ ଯେଉଁମାନେ ଶିଖୁଥିଲେ, ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଆଉ ସେମାନେ ସବୁ ଟ୍ରାଡିସନାଲ କରାଟେ ଶିଖୁଥିଲେ। ସେତେବେଳେ ନା କିଛି ସେଫ୍ଟି ଇକ୍ୱିପମେଣ୍ଟସ୍ ଥିଲା, ନା କରାଟେକୁ ସ୍ପୋର୍ଟସ ହିସାବରେ ଏତେ ନେଉଥିଲେ। ତ ସେମାନେ ନର୍ମାଲି ଫାଇଟିଂ ସ୍କିଲ୍, ନିଜର ଆଗ୍ରେସନ୍ ବଢ଼ିବା ପାଇଁ ଏବଂ ବଡି କେମିତି ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଥିଲେ ଆଉ ବେୟାର ହ୍ୟାଣ୍ଡ, ବେୟାର ଇକ୍ୱିପମେଣ୍ଟସରେ ଫାଇଟିଂ କରୁଥିଲେ ସେତେବେଳେ।
ଓକେ, କିନ୍ତୁ ଏବେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଏବେ ପରିବର୍ତ୍ତନ ମାନେ ଏବେ ପୁରା ଟୋଟାଲ ସ୍ପୋର୍ଟସ ହେଇଗଲାଣି, because guideline, ଅଲିମ୍ପିକ୍ସର ଗାଇଡଲାଇନ୍ ଅନୁସାରେ କରାଟେ ଯାଉନଥିଲା, only because of the safety, risky ଜିନିଷ ଥିଲା ଯେହେତୁ ଗେମ୍ ଅଛି। କାରଣ ଆମ ପିଲାମାନେ କୌଣସି ଗ୍ଲୋଭ୍ସ କିମ୍ବା ଗାର୍ଡସ୍ ୟୁଜ୍ କରୁନଥିଲେ। ଏବେ ବର୍ତ୍ତମାନ ପୁରା ଯେହେତୁ ସ୍ପୋର୍ଟସ ହେଇଗଲା, ଗାଇଡଲାଇନ୍ସ ଆସିଲା, ରୁଲ୍ସ ଆସିଲା ତା ପାଇଁ। WKF, world karate federation ତା ପାଇଁ ରୁଲ୍ସ କରେଇଲା, these equipments are compulsory for a karate player to participate in any championship. ତ ସେତେବେଳେ।
କ'ଣ ଆସିଗଲା? ଚେଷ୍ଟ ଗାର୍ଡ଼ ଆସିଲା, ସିନ୍ ଗାର୍ଡ଼ ଆସିଲା, ହେଡ୍ ଗାର୍ଡ଼ ଆସିଲା, ଗ୍ଲୋଭ୍ସ ଆସିଲା, ଦେନ୍ ଟିଥ୍ ଗାର୍ଡ଼ ଆସିଲା, ଗମ୍ ସିଲ୍ଡ, ସବୁ ଯାକ ଆସିଗଲା, ଯୋଉଥିପାଇଁ ପିଲାମାନେ ବର୍ତ୍ତମାନ ସ୍ପୋର୍ଟସ୍ ପାଇଁ ତାକୁ ୟୁଜ୍ କରୁଛନ୍ତି।
ଆଚ୍ଛା, ଅନେକ ଆପଣ ଯେମିତି କହିଲେ ଯେ ପିଲାଙ୍କ ପାଇଁ ଏବେ ବହୁତ ସୁବିଧା ହେଇଗଲାଣି। ଆପଣ ଯେମିତି ଟିକିଏ ସମୟ ପୂର୍ବରୁ କହିଲେ ଯେ ଆପଣ ମୁଭିରୁ ଆଉ ସିନେମାରୁ ଏସବୁରୁ ଆପଣ ଅନୁପ୍ରାଣିତ ହୋଇଥିଲେ, ଦେଖିବା ସହିତ ଆପଣଙ୍କ ସାମ୍ନାରେ ଯେତେବେଳେ ଫାଇଟ୍ ଦେଖୁଥିଲେ, ସେଟା ଆପଣଙ୍କୁ ଶିଖିବା ପାଇଁ ଇଚ୍ଛା ହେଲା। ସେମିତି ଆମେ ଅନେକ ମୁଭିରେ ଦେଖନ୍ତି ଯେ ହିରୋ ଫାଇଟ୍ କରୁଛି ଆଉ ସେଠି 10-15 ଜଣଙ୍କୁ ଏକାଥରେ ଫୋପାଡ଼ି ଦେଉଛି। ତ ସେ କୋଉଠି ନା କୋଉଠି ଆମେ ଏମିତି ଫିଲ୍ମ ମଧ୍ୟ ଦେଖିଛନ୍ତି ଯେଉଁଥିରେ ବିଶେଷ ଭାବରେ ତାଇକୋଣ୍ଡୋ ହେଉ କିମ୍ବା ଏସବୁ ସୋଟୋକାଇ ଏସବୁକୁ ମଧ୍ୟ ସେଥିରେ ଦେଖାଯାଇଛି ଯେ ସେଥିରେ କେମିତି ଫାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ତ ପ୍ରକୃତରେ କ'ଣ ଯିଏ ଜଣେ ଫାଇଟ୍ ଶିଖିଥିବ ଆଉ ପ୍ରଫେସନାଲ ଥିବ ଆଉ ସେ ବ୍ଲାକ୍ ବେଲ୍ଟ ହାତେଇଥିବ, ତ ଏ ସମ୍ଭବ ହେଇପାରିବ 10-15 ଜଣଙ୍କୁ ଏକାଥରେ ଉଡ଼େଇ ଫୋପାଡ଼ି ଦେବା ପାଇଁ?
ମ୍ୟାମ୍, ଦେଖନ୍ତୁ, ପ୍ରାକ୍ଟିକାଲି କହିବାକୁ ଗଲେ ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହଁ। ଇଏ ସବୁ ଯାକ ସ୍ପେଶାଲ ଇଫେକ୍ଟ, ମୁଭିଜରେ ଆମକୁ ଏଣ୍ଟରଟେନ୍ କରିବା ପାଇଁ ସେଟା କରାଯାଇଛି। ରାଦର ମୁଁ କହିବି, ଯେଉଁମାନେ ଫାଇଟିଂ କରୁଛନ୍ତି ମୁଭିରେ, ଯେଉଁମାନେ ମାଡ଼ ଖାଉଛନ୍ତି, they are fighter. କାରଣ ସେମାନେ ସେତିକି ଟ୍ରେଣ୍ଡ ଅଛନ୍ତି, ମାନେ ଗୋଟେ କିକ୍ ବାଜିଲେ କେମିତି ପଡ଼ିବେ କି ପଞ୍ଚ ବାଜିଲେ କେମିତି ପଡ଼ିବେ। ତ ସେମାନେ they are all are fighter, କାରଣ ଫାଇଟ୍ ଡିରେକ୍ଟର ସେ ଦିଏ ତାଙ୍କୁ, ସେମାନଙ୍କୁ ଟ୍ରେଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ, ଫାଇଟର ମାନଙ୍କୁ ହିଁ ନିଏ, ସୋ that ସେ ସୁଟିଂରେ ସେଟା ହେଲ୍ପଫୁଲ୍ ହେଇପାରିବ। ପ୍ରାକ୍ଟିକାଲି ଜଣଙ୍କ ସହିତ ଏତେ ଜଣଙ୍କୁ ଲଢ଼ିବା, କାରଣ it's a combat art. ଯେତେବେଳେ ଆପଣ ଫାଇଟ୍ କରୁଛନ୍ତି, ଷ୍ଟ୍ରିଟ୍ ଫାଇଟିଂ କରୁଛନ୍ତି, ତ ନର୍ମାଲି ସେଠି କମ୍ବାଟ୍ ଆସେ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ ବହୁତ ବେସିକାଲି ହ୍ୟାଣ୍ଡ ୟୁଜ୍ ହୁଏ, ତ ବହୁତ କ୍ଲୋଜ୍ରେ ଫାଇଟିଂ ହୁଏ। ତ ମ୍ୟାକ୍ସିମମ୍ ଜଣକୁ ଗୋଟେ ମାଇଲେ ତ ମୁହଁ ଫାଟି ଯାଇଥିବ, ସେ ସେଇଥିରେ ଫ୍ଲାଟ୍ ହେଇଯାଇଥିବ, ସେ ନିଜେ ଫେଣ୍ଟ ହେଇଯାଇଥିବ ଯଦି ମରା ହେଉଥିବ। ଜଣେ ଏତେ ମାଡ଼ ଖାଇକିରି କେବେ ପଡ଼ିକି ରହିପାରିବନି କି ବାରମ୍ବାର। ସେଟା ସୁଟିଂରେ ଆମକୁ ଏଣ୍ଟରଟେନ୍ we କରାହେଉଛି। ଆଉ ପ୍ରାକ୍ଟିକାଲି ଯେଉଁଟା କହୁଛନ୍ତି ଆପଣ, ବ୍ଲାକ୍ ବେଲ୍ଟ ପାଇଲେ ଜଣେ 15 ଜଣଙ୍କୁ ଅଟକେଇ ଦେଇପାରିବ, ମୁଁ ଡିସଏଗ୍ରି କରିବି ସେଥିରେ। କାରଣ ଏଇଟା ହେଉଛି ଗୋଟେ ସ୍କିଲ୍। ଯିଏ ଯେମିତି ପ୍ରାକ୍ଟିସ୍ କରିଥିବ, ନିଜକୁ ଯେତେ କାପାବୁଲ୍ କରିଥିବ, ଯାହାର ଯେତିକି ପେସେନ୍ସ ଥିବ, ନିଜ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରୁଥିବ, ସେ ହିଁ ଲଢ଼ିପାରିବ। ଏମିତି ମାନେ ନାହିଁ ଯେ ଜଣେ ଠିଆ ହେଇଥିବ କି 10-15 ଆଟ୍ ଏ ଟାଇମ୍ ତାକୁ ଜମ୍ପ କରିଯିବେ ତା ଉପରକୁ, ସେ ସମସ୍ତଙ୍କୁ ମାରି ବାହାରିଯିବ। ଏଇଟା ମୁଭି ନୁହେଁ। କାରଣ ନର୍ମାଲି ଜଣକୁ ଜଣେ ମାରିବ, ଯେମିତି ଆପଣ ଦେଖୁଥିବେ ଗୋଟେ ଟାଇଗର ବହୁତ ପାୱାରଫୁଲ୍ ହେଇଥାଏ କି ଲାୟନ୍ ପାୱାରଫୁଲ୍ ହେଇଥାଏ, କିନ୍ତୁ ଯେତେବେଳେ ଆଟାକ୍ ଆସେ, ବଫାଲୋ ମାନେ ମିଶିକି ଯେତେବେଳେ ଆଟାକ୍ କରିଦିଅନ୍ତି, ସେ ନିଜେ ହାରିଯାଏ। କିନ୍ତୁ ଯେତେବେଳେ ସିଙ୍ଗଲ ସିଙ୍ଗଲ ହେଉଥିବ, ସେ ଆରାମସେ ତାକୁ କ୍ୟାଚ୍ କରିଦେଉଥିବ, ଧରି ନେଇ ଯାଉଥିବ ଆଉ ନିଜ କଣ୍ଟ୍ରୋଲକୁ ନେଇଯାଉଥିବ। ସୋ ଯେତେବେଳେ ଗ୍ରୁପ୍ ହେଉଛି, ସେଟା ଡିପେଣ୍ଡ କରିବ ସିଚୁଏସନ୍ ଉପରେ, ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ସେମାନେ ଆଟାକ୍ କରୁଛନ୍ତି, ସେମାନେ କେତେ ଷ୍ଟ୍ରେନ୍ଥେନ୍, ସେମାନେ କେତେ ଟ୍ରେଣ୍ଡ ଅଛନ୍ତି କି ନର୍ମାଲ ପିପୁଲ୍, ସେଇ ଅନୁସାରେ ଡିପେଣ୍ଡ କରିପାରିବ ଯେ ଜଣେ କରାଟେ କାପାବୁଲ୍ ଅଛି କି ନାହିଁ। ଆଉ ରହିଲା ବ୍ଲାକ୍ ବେଲ୍ଟ କଥା ମ୍ୟାଡ଼ାମ୍, ଯଦି ବ୍ଲାକ୍ ବେଲ୍ଟ ଜଣେ ପାଇଗଲା, ଅଫିସିଆଲି it's a recognition. ଜଣେ ବ୍ଲାକ୍ ବେଲ୍ଟ ପାଇଯାଉଛି, ବଟ୍ ସେ ଯଦି ନିଜେ ପ୍ରାକ୍ଟିସ୍ କରୁନଥିବ, ନିଜେ କାପାବୁଲ୍ ନଥିବ, ସେତିକି ଷ୍ଟ୍ରେନ୍ଥ ତାର ନଥିବ କି ନିଜେ ସେତିକି ମାନେ ଟ୍ରେଣ୍ଡ ନଥିବ ସେଲ୍ଫ ଡିଫେନ୍ସରେ କି କମ୍ବାଟ୍ରେ କି ଗ୍ରାପଲିଂ ହଉ କି ରେସଲିଂ ହଉ କି ଆପଣ ବ୍ରାଜିଲିଆନ୍ ଜୁଜିତ୍ସୁ ହଉ, ଯେକୌଣସି ଜିନିଷ ବି, କି କରାଟେ ହଉ, ଯେଉଁଥିରେ ବି ଯଦି ସେ ଟ୍ରେଣ୍ଡ ନ ହେଇଥିବ ପ୍ରପରଲି, ସେ କେବେ ଫେସ୍ କରିପାରିବନି।
ଫେସ୍ କରିପାରିବନି, କିନ୍ତୁ ଟିକେ ଇଜି ହେଇଯାଏ।
ହଁ, ଇଜି ହ୍ୟାଣ୍ଡେଲ କରିପାରିବ ଆରାମସେ, face to face one two normal ପିପୁଲକୁ, ଜଣେ ଦୁଇ ତିନି ପିପୁଲକୁ ସେ ଆରାମସେ ହ୍ୟାଣ୍ଡେଲ କରିପାରିବ।
ନିଜକୁ escape Handle କରିପାରିବ।
କିନ୍ତୁ more than that people, it need that much of skill and that much of patience to fight and endurance ବି ସେତିକି ଦରକାର। କାରଣ ନର୍ମାଲି ଗୋଟେ ଆମର ତ ପିଲା କମ୍ପିଟିସନ ଫାଇଟ୍ କରୁଛନ୍ତି, 3 ମିନିଟ୍ସ ଫାଇଟ୍ କରିବା ବି ଡିଫିକଲ୍ଟ ହେଇଯାଉଛି।
ହୁଁ ହୁଁ ହୁଁ
ଷ୍ଟ୍ରିଟ୍ରେ 5-10 ମିନିଟ୍ ଫାଇଟ୍ କରିବାଟା it is too difficult, କାରଣ ସେତିକି ଏଣ୍ଡୁରାନ୍ସ ଗୁଡ଼ା ମଣିଷର ବି ରହିବା ଦରକାର।
ହୁଁ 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 ହୁଁ। କିନ୍ତୁ ଆପଣ ଏଥିରେ କ'ଣ ପ୍ରକୃତରେ କୌଶଳ କ'ଣ ଥାଏ, ଯୋଉଟା କି କେବଳ ଫାଇଟ୍ କରିବା, ଆମର ଯୋଉ ପଞ୍ଚ ଷ୍ଟାଇଲ, ସେ ସବୁ କିକ୍ ଷ୍ଟାଇଲ, ଏହା ବାଦ ଆଉ କ'ଣ ରହିଥାଏ ସେ କୌଶଳ?
ବେସିକାଲି ସେଲ୍ଫ ଡିଫେନ୍ସରେ ଆମେ ଫୋକସ୍ କରୁ କି କେଉଁ କେଉଁ ପାର୍ଟକୁ ଆମେ ଆଟାକ୍ କରିବୁ ଆଉ କେଉଁ କେଉଁ ପାର୍ଟଟା ବେସିକାଲି ଯେଉଁଟା ଥାଏ, ଯେଉଁଟାକି ଆଟାକ୍ କଲା ପରେ ସେଟା କଣ୍ଟ୍ରୋଲ କରିବା ବାହାରେ ହେଇଯାଏ ଏବଂ ବହୁତ ପେନଫୁଲ୍ ହୁଏ ବି। ସେ ସମ୍ ପଏଣ୍ଟସ୍ ଅଛି, ସେ ପଏଣ୍ଟସକୁ ଆମେ ଟାର୍ଗେଟ୍ କରୁ। ଆଉ ଟେକ୍ନିକ୍ସ ଆମର ଯେଉଁ ଥାଏ, କରାଟରେ ଥାଉ କି ଆମ ଆର୍ଟରେ ଥାଉ, ସେଲ୍ଫ ଡିଫେନ୍ସର ସେପାରେଟ୍ ପାର୍ଟ ଥାଏ ଆମର କରାଟରେ। କରାଟେ କଲା ପରେ ଆମେ ସେଲ୍ଫ ଡିଫେନ୍ସ ଯେଉଁଟା ବେସିକାଲି ନର୍ମାଲ ଟ୍ରେନିଂ ଦେଉଛୁ, ତାକୁ ଗୋଟେ ଡିଫରେଣ୍ଟ ୱେରେ ଆମେ ଟ୍ରେନିଂ ଦେଉ କି ସିଚୁଏସନାଲ ସେଲ୍ଫ ଡିଫେନ୍ସ, ମାନେ କେମିତି କ'ଣ ସିଚୁଏସନ୍ ଆସିବ, how to handle the situation. ତ ସେଇକୁ ଦେଖି ଆମେ ବେସ୍ କରି କରୁ। ସେଇ ସେଇ ଜାଗା କେମିତି ଜଣେ ଧରିଲା ପରେ କେମିତି ଆମେ ମୁକୁଳିବୁ ତା ଦେହରୁ, ସେଇ ସେଇ ଟେକ୍ନିକ୍ରୁ ଆମେ ଆପ୍ଲାଏ କରୁ। ଆଉ ଯେଉଁଠି ଲୋକ ପାଇଁ ମାନେ କଣ୍ଟ୍ରୋଲ କରିବା ବାହାରେ ହେବ, ସେଇ ସ୍ପଟ୍କୁ ହିଁ ଆମେ ଟାର୍ଗେଟ୍ କରୁ।
ଓକେ। ଗୋଟେ ଝିଅ ପାଇଁ ଆଉ ଗୋଟେ ପୁଅ ପାଇଁ ଦୁଇ ଜଣଙ୍କର ଷ୍ଟ୍ରେନ୍ଥ ଅଲଗା ଥାଏ, ବଡି ୱେଟ୍ ମଧ୍ୟ ଅଲଗା ଥାଏ। ତାହେଲେ ସେଇଠି ଅଲଗା ଅଲଗା ଭାବରେ ଟ୍ରେନିଂ ଦିଆଯାଏ ନା ସମାନ ଭାବରେ ଦିଆଯାଏ?
ଆମ ଟ୍ରେନିଂଟା ପୁରା ସମାନ ଥାଏ, କାରଣ ଯେହେତୁ ସେଲ୍ଫ ଡିଫେନ୍ସରେ ଆମେ ବଡି ଷ୍ଟ୍ରେନ୍ଥକୁ ଏତେ ଦେଖୁନା, ଟେକ୍ନିକ୍ସ ଉପରେ ନଜର ଦେଉ। ଯେମିତିକି ଦେଖନ୍ତୁ ମ୍ୟାମ୍, ଆପଣ ନର୍ମାଲି ଗୋଟେ ଲୋକକୁ ଲିଫ୍ଟ କରୁଛନ୍ତି ଟେକି ଫୋପାଡ଼ିବା ପାଇଁ, ଥ୍ରୋ କରିବା ପାଇଁ, ସେଠି ଯଦି ଆପଣ ବଡି ପାୱାର ଲଗେଇବେ, ଜଣେ ମସ୍କୁଲାର ଥିବ ଯଦି ଜଣେ ଟେକି ଦେଇପାରିବ।
ବଟ୍ ଯେତେବେଳେ ଆମେ ଜୁଡୋକୁ ଆସୁଛେ କିମ୍ବା ଆମେ ଗ୍ରାପଲିଂରେ ଆସୁଛେ, ଥ୍ରୋଇଂ ଟେକ୍ନିକ୍ସ ଆସୁଛେ କି ଜୁଜିତ୍ସୁରେ ଆସୁଛେ, ସେଠି କ'ଣ ହୁଏ, ଟେକ୍ନିକାଲି ଆମେ କେମିତି ତାକୁ ଥ୍ରୋ କରିପାରିବୁ ଇଜିଲି, ସେଇ ଟ୍ରେନିଂ ଦିଆଯାଏ। ତ ସେ ଟେକ୍ନିକଟା ୟୁଜ୍ ଯେତେବେଳେ କରାଯିବ, ତା ଦେହରେ ଷ୍ଟ୍ରେନ୍ଥ ରହିବା ସହିତ ଟେକ୍ନିକଟା ମିଶିଯାଏ, ଯେଉଁଟାକି ମାନେ ଆମ ଷ୍ଟ୍ରେନ୍ଥକୁ କମ୍ ଦିଆକି ଟେକ୍ନିକଟାକୁ ବେଶୀ ୟୁଜ୍ କରାଯାଏ, ତ ଯେଉଁଟାକି ଇଜିଲି ସେମାନେ କରିପାରନ୍ତି।
ଆଉ ସମସ୍ତଙ୍କ ଭିତରେ ଆପଣ ସେ କ୍ରେଜ୍କୁ କେମିତି ଦେଖୁଛନ୍ତି? ଆମେ ସାଧାରଣତଃ ଦେଖନ୍ତି କ୍ରିକେଟକୁ ନେଇକି କ୍ରେଜ୍ ଥାଏ, ହକିକୁ ନେଇକି କ୍ରେଜ୍ ଥାଏ ପିଲାଙ୍କ। ଆଉ ଓଡ଼ିଶା କଥା ଯଦି ଆପଣ ବିଶେଷ କହିବେ ତ ନିହାତି ଭାବରେ ହକି ପାଇଁ କ୍ରେଜ୍ ଅଛି, କ୍ରିକେଟ ପାଇଁ କ୍ରେଜ୍ ଅଛି, କିନ୍ତୁ ମାର୍ଶାଲ ଆର୍ଟ ପାଇଁ କେତେ କ୍ରେଜ୍ ଆପଣ ଦେଖନ୍ତି?
ମ୍ୟାମ୍, ଦେଖନ୍ତୁ, କ୍ରେଜ୍ ଯଦି ଆମେ ଦେଖିବା, କ୍ରେଜ୍ ଯେମିତି କ୍ରିକେଟ ପାଇଁ ଅଛି, ଆଉ କୌଣସି ଗେମ୍ରେ କ୍ରେଜ୍ ନାହିଁ।
ନାହିଁ।
କାରଣ କ୍ରିକେଟ ପାଇଁ ଲୋକଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ ଯେ କି ଆମେ ଦେଖିବୁ ବୋଲି। କାରଣ ସେଥିରେ ମାନେ ବ୍ୟାଟ୍ସମ୍ୟାନ୍ କେମିତି ବ୍ୟାଟିଂ କଲା, କେମିତି ଗଲା, ସିକ୍ସେସ୍ ଆଣ୍ଡ ଫୋର୍ସ ଏଗୁଡ଼ା ହେବ, ତାକୁ ଆମେ ଏଣ୍ଟରଟେନ୍ ନଉ। ସବୁ ଲୋକ ତାପରେ ଫୋକସ୍ କରନ୍ତି, ମିଡ଼ିଆ କତରୁ ଆରମ୍ଭ କରି ସମସ୍ତେ ଆସିଯାଏ।
ଆକାଡେମିକ ହିସାବରେ ମଧ୍ୟ ସେମାନଙ୍କ ପାଇଁ ଅଧିକ ରହିଛି, ସୁଯୋଗ ରହିଛି।
ନିହାତି, ତାଙ୍କୁ ବହୁତ ସ୍କୋପ୍ ମିଳୁଛି, ତାଙ୍କୁ ମାନେ ଫିନାନ୍ସିଆଲି ସପୋର୍ଟ କତରୁ ଆରମ୍ଭ କରି ସବୁ ଯାକ ସ୍କୋପ୍ ଅଛି। କିନ୍ତୁ ଆମ କରାଟେ ପାଇଁ ସେତିକି ସ୍କୋପ୍ ହିଁ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ସ୍କୋପ୍ ହିଁ ନାହିଁ। ଆଜିକା ଡେଟ୍ରେ ଆମ ଷ୍ଟେଟ୍ କରାଟେ ଆସୋସିଏସନ୍, ଇଭିନ୍ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ ରେଗୁଲାରଲି ଫାଇଟ୍ କରୁଛନ୍ତି। ଆସୋସିଏସନ୍ is continuously ମାନେ ଚାହୁଁଛି ଯେ କେମିତି ମାନେ ଫଣ୍ଡସ୍ ଜେନେରେଟ୍ ହଉ, ପିଲାମାନେ କେମିତି ଗ୍ରୋ କରନ୍ତୁ। କାରଣ ଟେକ୍ନୋଲୋଜି ଏବେ ଏତେ ବଢ଼ିଗଲାଣି। ଏବେ କ'ଣ କରି ଟ୍ରେନ୍ କରିବା ପାଇଁ ଆପାର୍ଟ ଫ୍ରମ୍ ଡୋଜୋ, ମାନେ ଯେଉଁଟା ଟ୍ରେନିଂ ସେଣ୍ଟର ରହିଛି, ଆମେ କିଛି ମାନେ ଟେକ୍ନିକ୍ ବଢ଼େଇବା ପାଇଁ ଆମେ ତାକୁ କମ୍ପ୍ୟୁଟରାଇଜ ସିଷ୍ଟମେଟିକାଲି ବି ଆମେ ଯିବାକୁ ଚାହୁଁଛୁ। କାରଣ ଭିନ୍ନ ଭିନ୍ନ ଯେମିତି କ୍ରିକେଟରେ ଆପଣ ଦେଖିବେ, ଯେଉଁମାନେ ବୋଲିଂ କରୁଛନ୍ତି ସେମାନେ ପ୍ରତି ବ୍ୟାଟ୍ସମ୍ୟାନଙ୍କର ମୁଭମେଣ୍ଟ ଦେଖୁଛନ୍ତି, କେମିତି କେମିତି ବଲ୍ ସେ ଖେଳୁଛି, ଆଉ ବ୍ୟାଟ୍ସମ୍ୟାନ ମାନେ ବି କେତେ କେମିତି ବୋଲିଂ କିଏ କରୁଛି, ସବୁ ଯାକ ରିଭ୍ୟୁ କରୁଛନ୍ତି। ଆମ କରାଟେ ପାଇଁ ସେତିକି ଟେକ୍ନୋଲୋଜି ୟୁଜ୍ ହେଉନି, because ଆମ କତିରେ ସେତିକି ଫଣ୍ଡ ନାହିଁ। ଆମ ଷ୍ଟେଟ୍ ଆସୋସିଏସନ୍ ସେତିକି ଜିନିଷ ଲଢ଼ୁଛି ସେଥିପାଇଁ, କିନ୍ତୁ ଆମ କତିରେ ଫଣ୍ଡ ନାହିଁ। ଆମେ ଟେକ୍ନୋଲୋଜି ବି ୟୁଜ୍ କରିପାରନ୍ତୁ କି ଭିନ୍ନ ଭିନ୍ନ ନ୍ୟାସନାଲ୍ ଫାଇଟର କେମିତି ଲଢ଼ୁଛନ୍ତି, ସେମାନଙ୍କର ଫାଇଟିଂ ଷ୍ଟାଇଲଟା କେମିତି, ତାଙ୍କର କ'ଣ ଡ୍ରବ୍ୟାକ୍ ଅଛି, ତାକୁ ଫଲୋ କରିକି ଆମେ ସେଇ ଅନୁସାରେ କାଉଣ୍ଟର ଆଟାକ୍ କରିବା ପାଇଁ ଆମେ ନିଜ ପିଲାଙ୍କୁ ସେଇ ଅନୁସାରେ ପ୍ରିପେୟାର କରନ୍ତି। ତ ସେଥିପାଇଁ ଫଣ୍ଡସ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ, ତ ଆୱାରନେସ୍ ବି କିଛି ନାହିଁ ତା ଦେହରେ। ଯେତେବେଳେ କୌଣସିଟା ଇନସିଡେଣ୍ଟ ହେଇଯାଉଛି କିମ୍ବା କୌଣସିଟା ମିଡ଼ିଆରେ ହାଇଲାଇଟ୍ ହେଇଯାଉଛି, କେଉଁ ଜିନିଷ ହେଉଛି, ସେତେବେଳେ ଲୋକମାନଙ୍କର ଇଣ୍ଟରେଷ୍ଟ ଆସୁଛି, ପିଲାମାନଙ୍କର ଇଣ୍ଟରେଷ୍ଟ ଆସୁଛି ଯେ ଆମେ ସେଲ୍ଫ ଡିଫେନ୍ସ କରାଟେ ଶିଖିବା। ଯେମିତି ସେଟା ସରିଯାଉଛି, ଯେମିତି କୁହନ୍ତୁ ଆପଣ ନିର୍ଭୟା କେସ୍, ନିର୍ଭୟା କେସ୍ ଆରମ୍ଭ ହେଲା, ତାପରେ ସେଲ୍ଫ ଡିଫେନ୍ସ ପାଇଁ ସରକାର ପ୍ରୋତ୍ସାହନ ଦେଲେ। ତ ତା ଦ୍ୱାରା ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନରେ ସ୍କୁଲ କଲେଜରେ ମୋର ଏମିତି ମୋର ବଡ଼ ଭାଇ ହରି ଭାଇ, ହରି ସାର୍ ଅଛନ୍ତି ଯିଏ, ସେ ନିଜେ ଲାଗିକିରି ଗୋଟେ ରିଆକ୍ଟ ବୁକ୍ କରିକିରି ସବୁଆଡ଼େ ବୁଲି ବୁଲି ଲୋକମାନଙ୍କୁ ଓଡ଼ିଆରେ ଲେଖିକିରି, ଅନୁବାଦ କରିକିରି ରିଆକ୍ଟ ବୁକ୍ଟାକୁ ସବୁଆଡ଼େ ସର୍କୁଲେଟ୍ କଲେ ଯେ ଲୋକମାନେ ଜାଣନ୍ତୁ ସେଲ୍ଫ ଡିଫେନ୍ସ କ'ଣ ଅଛି ବୋଲି।
ପ୍ରତ୍ୟେକ ସ୍କୁଲ କଲେଜରେ ସମସ୍ତଙ୍କୁ ଶିଖିବା
ସେ ବହୁତ ଲାଗିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଲାଗିଲେ, ସବୁ ଲାଗିଲେ, ପ୍ରତି ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲ କଲେଜରେ ଶିଖା ହେଲା। ଫର୍ the timing କିଛି ଦିନ ପାଇଁ ଶିଖା ହେଲା, ତାପରେ ବନ୍ଦ ହେଇଗଲା। ଆଉ ସେଲ୍ଫ ଡିଫେନ୍ସ ଏମିତି ନୁହଁ ଯେ ମ୍ୟାଡ଼ାମ, ଗୋଟେ ଦିନରେ ମୁଁ ଆପଣଙ୍କୁ ଶିଖେଇଦେଲି, ଆପଣ ଶିଖିଗଲେ, ଆପଣ ପ୍ରାକ୍ଟିସ୍ କଲେନି, ତାକୁ ସେଇ ଏ ଜେନେରେସନ ପିଲା ପଳେଇଗଲେ ପାସ୍ ଆଉଟ୍ ହେଇକିରି, ଆଉ ଅଲଗା ଜେନେରେସନ ସେମାନେ ଶିଖିପାରିଲେନି, ସେଟା କଣ୍ଟିନ୍ୟୁ ହେଲାନି, ସେଟା ପଡ଼ିଗଲା, ପୁରା କୋଲ୍ଡ ଷ୍ଟୋରେଜରେ ରହିଗଲା। ତେଣୁ ପିଲାମାନଙ୍କ କତିରେ ସେତିକି ଇଣ୍ଟରେଷ୍ଟ ଆଉ ରହିଲାନି, ଗଭର୍ଣ୍ଣମେଣ୍ଟ ବି ସେତିକି ଇଣ୍ଟରେଷ୍ଟ ହେଲାନି, ତାକୁ ବନ୍ଦ କରିଦିଆଗଲା।
ଏ ସମସ୍ୟାଟା କ'ଣ ଖାଲି ଭାରତ ଭିତରେ ରହିଛି ନା ଆପଣ ଦେଖନ୍ତି ଯେ ଅନ୍ୟାନ୍ୟ ସ୍ଥାନରେ ଯୋଉଠୁ ଆରମ୍ଭ, ଆମେ ତ ସେଠି ଦେଖୁଛନ୍ତି ତାଙ୍କର ସବୁ ସମୟରେ ଚାମ୍ପିୟନସିପ୍ ହେଉଛି ଆଉ ସେମାନେ ଟୋକିଓ ଅଲିମ୍ପିକ୍ସ ମଧ୍ୟ ଆପଣ ଜାଣିଥିବେ, ସେମାନେ ସ୍ପେସିଫିକ୍ ସବୁ ପ୍ରକାର ସୁଯୋଗ ସେମାନେ ଦେଲେ ଯେ ୟାକୁ ସ୍ପୋର୍ଟସରେ ରଖିବା ପାଇଁ ଆଉ ସେମାନେ ଖେଳିବା ପାଇଁ, ଦେଶର ପାଇଁ ମଧ୍ୟ ଆଥଲେଟ୍ କେମିତି ଆହୁରି ଜେନେରେଟ୍ କରିବେ ସେ ସମ୍ପର୍କରେ ଚିନ୍ତା କରିଲେ।
ନାଇଁ, ଏଠି ଦେଖନ୍ତୁ, ଯଦି ଜାପାନ କଥା କୁହାଯିବ, ଟୋକିଓରେ ଯେଉଁ ଅଲିମ୍ପିକ୍ ହେଲା, ଜାପାନ ଇନିସିଏଟିଭ୍ ନେଲା, କାରଣ ତା ନ୍ୟାସନାଲ ଗେମ୍ ହେଉଛି କରାଟେ। କରାଟେ ତାଙ୍କ ପାଇଁ ଟୋଟାଲ ପିଲାମାନଙ୍କ ପାଇଁ କମ୍ପଲସରି। ସମସ୍ତେ, each and everybody, they learn karate and ତାଙ୍କ ପାଇଁ ୟୁନିଭର୍ସିଟି, ଯାହା ମୁଁ କହିଲି, କରାଟେର ୟୁନିଭର୍ସିଟି ବି ଅଛି। ସବୁ ଯାଙ୍କର କରାଟେ, ଯେତେ କରାଟେ ଷ୍ଟାଇଲ୍ ଆସୁଛି, ସେଗୁଡ଼ା ବେସ୍ ହେଇକରି 99% କରାଟେ ସବୁ ଯାକ ଆସୁଛି ଜାପାନରୁ। ସେଠି ଯେହେତୁ ତାଙ୍କର ଗେମ୍ ସ୍ପୋର୍ଟସ୍ ପ୍ରତି ବେଶୀ ଇଣ୍ଟରେଷ୍ଟ ଅଛି ଲୋକଙ୍କର, ପ୍ରୋତ୍ସାହନ ସେମିତି ବି ଦିଆଯାଉଛି, ତାଙ୍କୁ ଫାସିଲିଟିସ୍ ବି ସେମିତି ଦିଆଯାଉଛି, ସରକାର ତାଙ୍କୁ ସେତିକି କୋଅପରେଟ୍ କରୁଛନ୍ତି। ତ ସେଥିପାଇଁ ସେମାନେ ଅଲମ୍ପିକରେ ମାନେ ନିଜେ ଇନଭଲ୍ଭ ହେଇକରି ଗେମ୍ଟାକୁ ଅଲମ୍ପିକରେ କରାଇଲେ। ସେ ଗୋଟେ ଅଲମ୍ପିକରେ ପଶିଗଲା, ତାପରେ ଅଲମ୍ପିକରେ କରାଟେ ହେଲାନି, ସେ ଗୋଟେ ଅଲମ୍ପିକରେ ରହିଗଲା। ତେଣୁ ଆପଣଙ୍କୁ ଯଦି ସେ ଗୋଟେ ଗେମ୍କୁ ଆପଣ ପ୍ରମୋଟ କରିବାର ଅଛି, ତ ସେତିକି ସରକାରଙ୍କ ତରଫରୁ ତ ସେତିକି ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଗେମ୍ ଯାଇପାରିବନି।
ଆପଣ କହିଲେ ଯେ ଯେଉଁ ସମସ୍ୟାଟା ପ୍ରକୃତରେ ରହିଛି ଯେ କ'ଣ କରାଯିବା ଦରକାର, କ'ଣ ପଦକ୍ଷେପ ନେଲେ ଆମେ କରାଟେକୁ ଆଗକୁ ନେଇପାରିବା ଆଉ ବିଶେଷ ଭାବରେ ମାର୍ଶାଲ ଆର୍ଟ ଭାରତର ସ୍ଥିତିକୁ ଆମେ ଏବେ ଯେଉଁଠି ଦେଖୁଛନ୍ତି ତାହା ଆଉ ଟିକେ କେମିତି ଆଗକୁ ବଢ଼ିପାରିବ, ସେ ନେଇକି ଆପଣ କହୁଥିଲେ, ମତାମତ ରଖୁଥିଲେ। କିନ୍ତୁ ଆମେ ଯେମିତି କହିଲେ ଯେ ପ୍ରତ୍ୟେକ ଯୁବପିଢ଼ି ଫିଟ୍ ରହିବା ପାଇଁ ପସନ୍ଦ କରୁଛନ୍ତି। ପ୍ରତ୍ୟେକ ଏବେ ଆମେ ଦେଖିବାକୁ ପାଉଛନ୍ତି ତାଙ୍କ ଭିତରେ ଗୋଟେ ସେ ଇଚ୍ଛା ଜାଗ୍ରତ ହେଲାଣି ଯେ ଆମେ ସମସ୍ତେ ସୁସ୍ଥ ରହିବା, ଫିଟ୍ ରହିବା। ଜିମ୍ ହେଉଛି ଗୋଟେ ଏମିତି ସ୍ଥାନ ଯେଉଁଠି ସେମାନେ ବାଛୁଛନ୍ତି, ପ୍ରଥମ ପସନ୍ଦ ପାଲଟୁଛି ଆଜିକାଲି ଯେ ସମସ୍ତେ ଜିମ୍ ଜଏନ୍ କରୁଛନ୍ତି, ଯାଇକି ସେଠି ୱାର୍କଆଉଟ୍ କରୁଛନ୍ତି, କିଏ ୱେଟ୍ ଲିଫ୍ଟିଂ କରୁଛନ୍ତି, ପାୱାର ଲିଫ୍ଟିଂ କରୁଛନ୍ତି, ଯେଉଁଟା ସଉକ ଯାହାର ଆମେ ଦେଖିବାକୁ ପାଉଛନ୍ତି, ସେମିତି ସେମାନେ ନିଜକୁ ଟ୍ରେନ୍ କରୁଛନ୍ତି।
ତ ଆମେ ଯଦି କରାଟେ ଶିଖିବା ଆଉ ସେଇଠି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରିବା, ସମାନ ଭାବରେ ସେଇ ଷ୍ଟ୍ରେନ୍ଥକୁ ଆମେ ଆଣିବା ଆମ ଶରୀରରେ, ତାହେଲେ ଏହା ସମ୍ଭବ କି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଇଥିଲି ଆପଣଙ୍କୁ, ବଡି ସେପିଂ ଆଉ କରାଟେ ଭିତରେ ଦୁଇଟା ଡିଫରେନ୍ସ ଅଛି। ମ୍ୟାକ୍ସିମମ୍ ପିଲା ଜିମ୍ ଯାଉଛନ୍ତି। ବର୍ତ୍ତମାନ ଟିକେ ଆନସିଏଣ୍ଟକୁ ପଳେଇବା ଆମେ, ଓଲ୍ଡ ଇଏକୁ ପଳେଇବା। ସେତେବେଳେ ଜିମ୍ କୌଣସି ନଥିଲା, କୌଣସି ଇକ୍ୱିପମେଣ୍ଟ ବି ନଥିଲା, କିନ୍ତୁ ଲୋକମାନେ ଆଖଡ଼ା ସେଟା ଥିଲା, ଲୋକମାନେ ଯାଉଥିଲେ ସେଠି, ବଡି ସେପ୍ କରୁଥିଲେ। ମଲ୍ଲ ଯୁଦ୍ଧ ଯାହାକୁ କହୁଛନ୍ତି ଆମେ ଓଡ଼ିଆରେ, ସେଟା ଲୋକମାନେ କରୁଥିଲେ। ସେତେବେଳେ ତାଙ୍କ ବଡି ଥିଲା। ତା ମାନେ ନୁହଁ ଯେ ଖାଲି ଆପଣ ଜିମ୍ କି ଗଲେ ଆପଣଙ୍କର ବଡି ହେଇଯିବ। ବଟ୍ ଜିମ୍ରେ ଯେହେତୁ ଇକ୍ୱିପମେଣ୍ଟସ୍ ଅଛି, ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ସିଏ ଆପଣଙ୍କୁ କେଉଁ ଜାଗାରେ କେମିତି ବାଇସେପ୍, ଟ୍ରାଇସେପ୍ କେମିତି ବାହାରିବ, ଆବ୍ସ ବାହାରିବ, ତାକୁ ସେ ପ୍ରମୋଟ୍ କରୁଛି, ସେ ତ ମାନେ ହେଲ୍ପ କରୁଛି ସେଥିରେ, ତ ଆପଣ କରିପାରିବେ। କିନ୍ତୁ କରାଟରେ ମାନେ ନାହିଁ ଯେ ଆପଣ ଖାଲି ଘରେ ରହିକରି ଏକ୍ସରସାଇଜ କରିକିରି ନିଜ ବଡି ସେପ୍ ବନେଇ ପାରିବେନି। କରାଟରେ ବି ବହୁତ ଏକ୍ସରସାଇଜ ଅଛି ଯେଉଁଟା ବଡି ସେପିଂ କରାଇବ। କିନ୍ତୁ ଆପଣଙ୍କର ମାନେ ଯେଉଁ ଟାଇପ୍ର ଜିମ୍ର ଇକ୍ୱିପମେଣ୍ଟସ୍ କରିବ, ସେଇଟା ଆପଣ ନର୍ମାଲି ହେଇପାରିବନି। କାରଣ ଯେହେତୁ ନର୍ମାଲି ଆମେ କେବଳ ଫୋକସ୍ କରାଉ ଫ୍ଲେକ୍ସିବିଲିଟି, ଷ୍ଟ୍ରେନ୍ଥ ଏବଂ collaboration with the mind, body ସହିତ। ଗୋଟେ ବଡିକୁ ଆପଣ ଫ୍ଲେକ୍ସିବଲ୍ କରିପାରିବେ, ଆପଣ ବଡିକୁ ଫିଟ୍ କରିପାରିବେ, ବଟ୍ ସେପିଂ କରିବା ପାଇଁ ଆମେ ଯେଉଁଟା ଜିନିଷ କରୁ, ଆମେ ଏତେ ଫୋକସ୍ ଦେଉନା। କାରଣ ଆମର ସ୍ପିଡ୍, ଷ୍ଟ୍ରେନ୍ଥ, ଫୋକସ୍, ଏଇସବୁ ଜିନିଷ ଉପରେ ଫୋକସ୍ ଥାଏ କାରାଟରେ। ତ ଦୁଇଟାଙ୍କ ଡିଫରେନ୍ସ ହେଉଛି, ବଡି ଫ୍ଲେକ୍ସିବଲ୍ ହେବାଟା, ଷ୍ଟ୍ରେନ୍ଥେନ୍ ହେବାଟା ଡିଫରେନ୍ସ ଅଛି। କରାଟରେ ଆମର ବହୁତ ଟ୍ରେନିଂ ଅଛି ଆଗରେ, ଆବ୍ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ଏକ୍ସରସାଇଜ ଅଛି, ଯେଉଁଥିରେ କି ଆମେ କେମିତି ମାନେ କଣ୍ଡିସନିଂ, ବଡି କଣ୍ଡିସନିଂ କରାଯିବ, ଯେଉଁଠିକି ଆପଣ ମାଡ଼ ସହିପାରିବେ।
ବହୁତ ସମୟରେ ଆମେ ଦେଖନ୍ତି ଯେମିତିକି ଆମେ କରାଟେରେ ବହୁତ ଗୁଡ଼ିଏ ପଞ୍ଚ ଷ୍ଟାଇଲ୍ ଅଛି, ତାଙ୍କ କିକ୍ ଷ୍ଟାଇଲ୍ ଅଛି। ହଠାତ୍ ଜଣେ ତାକୁ ଶିଖିବା, ତାକୁ ଗୋଟେ ସମୟ ତାର ନିର୍ଦ୍ଦିଷ୍ଟ ରହିଛି କି କିଛି, ଯେ ଏତିକି ସମୟରେ ଆମେ ଗୋଟେ ପିଲାକୁ ଟ୍ରେନ୍ କରିଦେଇପାରିବା ଆଉ ତାକୁ ସଠିକ୍ ଭାବରେ ସେ ସବୁକିଛି ଶୈଳୀକୁ ଶିଖି ଯାଇପାରିବ? ନିର୍ଦ୍ଦିଷ୍ଟ କୌଣସି ସମୟ ରହିଛି କି ତାର?
ନିଶ୍ଚିତ ମୁଁ କହିବି, ସେଲ୍ଫ ଡିଫେନ୍ସ କଥା ଯେତେବେଳେ ଆପଣ କହୁଥିଲେ, ସେତେବେଳେ ମୁଁ ଗୋଟେ ଜିନିଷ କରିଦେଉଛି ଯେ ସେଟା ମାନେ ଗୋଟେ ସର୍ଟ ପ୍ଲସ୍ ଟ୍ରେନିଂଟା, ମାନେ ସର୍ଟ ପିରିୟଡ଼ ଭିତରେ ଆପଣ ତାକୁ ମାସେ, 2 ମାସ, 3 ମାସ, 4 ମାସ କି 7-8 ଦିନ ବି ଶିଖା ହେଉଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତ ଟିକେ ଜାଣିପାରୁଥିଲେ। କରାଟେ ହେଉଛି ଗୋଟେ ମାନେ ଗୋଟେ ଆର୍ଟ, ଯେଉଁ ଆର୍ଟ କି ପଲିସ୍ ଦରକାର। ମାନେ ଆପଣ ଯେତେବେଳେ କରାଟେ ଶିଖୁଛନ୍ତି ଯେ it's not like that କି ଆପଣ ଦିନେ ଦିନେ ଶିଖିଯିବେ। ଏଇଟା ଲଙ୍ଗ ଟର୍ମ ପ୍ରୋସେସ୍ ଆସେ, କାରଣ ଧୀରେ ଧୀରେ ବଡି ସେ ଅନୁସାରେ ସେଟ୍ ନେବା ଦରକାର। ଯେମିତି ଆପଣ ପଞ୍ଚ କରୁଛନ୍ତି, ଆପଣ ପଞ୍ଚ କଲା ଗୋଟେ ଦିନ ଡେ ୱାନ୍ରେ ପଞ୍ଚ ଶିଖିବେ, କିନ୍ତୁ ସେ ପଞ୍ଚର ପ୍ରପର ସ୍ପିଡ୍, ତାକୁ ପ୍ରପର ୱେରେ କେମିତି କରାଯିବ, ଷ୍ଟ୍ରେନ୍ଥଲି ତାର ପାୱାରଟା କେମିତି ବଢ଼ିବ, it will take time. ଯେଉଁଥିପାଇଁ କି ବ୍ଲାକ୍ ବେଲ୍ଟ ପାଇଁ ମିନିମମ୍ 3-4 ବର୍ଷରୁ ଟାଇମ୍ ଲାଗେ ଯେ ପିଲାମାନେ ସେତିକି ଲେଭେଲ୍ ଶିଖିବା ପାଇଁ। ତ ପିଲାମାନେ ସବୁଦିନ ପ୍ରାକ୍ଟିସ୍ କରି ସେ ଲେଭେଲକୁ ଯାଇଥାନ୍ତି, ଟାଇମ୍ ଲାଗିଥିବ ସେଥିପାଇଁ।
ନିଶ୍ଚୟ। ଯେମିତି ଆପଣ ଆମେ ଜିମ୍ ଆଉ ଆପଣ କହିଲେ ଯେ କରାଟେ କ୍ଲାସ୍ ଯଦି ଜଏନ୍ କରୁଛନ୍ତି, କେଉଁଟା ତାଙ୍କ ପାଇଁ ଭଲ ରହିବ? କିମ୍ବା ଏଜ୍ ଅନୁସାରେ ହଠାତ୍ ଗୋଟେ ଛୋଟ ଛୁଆଟିଏ ଜିମ୍ ଯାଇପାରିବ ନାହିଁ, କିନ୍ତୁ ଗୋଟେ ଛୋଟ ଛୁଆଟି କରାଟେ ଯାଇପାରିବ ଆଉ ସେ ସବୁ ମୁଭ୍ସ ମଧ୍ୟ ଶିଖିପାରିବ। ବହୁତ କମ୍ ବୟସର ଛୋଟ ଛୁଆଙ୍କୁ ଆମେ ଦେଖିଛନ୍ତି, ଯେମିତି 5 ବର୍ଷ, 4 ବର୍ଷର ଛୁଆ ମଧ୍ୟ ଯାଉଛନ୍ତି ଆଉ ସେମାନେ ମଧ୍ୟ ଶିଖିବା ଆରମ୍ଭ କରୁଛନ୍ତି। ତ ଏତେ କମ୍ ବୟସର ପିଲାମାନଙ୍କୁ ଶିଖାଇବା ସମୟରେ କୌଣସି ଚ୍ୟାଲେଞ୍ଜେସ୍ ଥାଏ କି ନାହିଁ, ତାଙ୍କର ଶରୀର ପ୍ରତି ହେଉ କିମ୍ବା କୌଣସି ଏତେ କମ୍ ବୟସର ପିଲାଟିଏ, ତାକୁ ମଧ୍ୟ କୌଣସି ଜାଗାରେ ଆଘାତ ଲାଗିପାରେ, ସେ ଦିଗ ପ୍ରତି ଆପଣ କେମିତି ଧ୍ୟାନ ଦିଅନ୍ତି?
ଆମେ ଯେତେବେଳେ ଟ୍ରେନିଂ ଦେଉ ଛୋଟ ପିଲା ପାଇଁ, ଛୋଟ ପିଲାମାନେ ଯେତେବେଳେ ଆସନ୍ତି ଟ୍ରେନିଂ ପାଇଁ, ସେମାନେ ଗୋଟେ ଫନ୍ ହିସାବରେ ଆସନ୍ତି। ତାଙ୍କ ମନରେ ଭିତରେ ସେତେବେଳେ ନଥାଏ ଯେ ମୁଁ ଏଇଟା ଶିଖୁଛି ସ୍ପୋର୍ଟସ ହିସାବରେ, କ'ଣ ବେନିଫିଟ୍ ହେବ, କ'ଣ ନ ହେବ। ଯେହେତୁ କରାଟେ ଟ୍ରେନିଂଟା ମାନେ ତାର ସିଷ୍ଟମେଟିକାଲି ଏକ୍ସରସାଇଜ ଗୁଡ଼ା ଅଛି, ପ୍ଲସ୍ ବେସିକ୍ସ ଗୁଡ଼ା ସେଇ ଟାଇପ୍ର ବି ଅଛି, ତାଙ୍କୁ ଯେତେବେଳେ ଟ୍ରେନିଂ ଦିଆଯାଏ, ଫିଜିକାଲି ସେମାନେ ଫାଇଟ୍ କରନ୍ତିନି। ଅପ୍ ଟୁ ଲିମିଟେସନ୍ ଆମେ ରଖୁ 6 ମନ୍ଥ ପର୍ଯ୍ୟନ୍ତ, ଯେତେବେଳେ ଲର୍ନ ନ କରନ୍ତି ପ୍ରପରଲି। କାରଣ ସେମାନେ ଯେତେବେଳେ ରୁଲ୍ସ, ଯାହା ଆମର ରୁଲ୍ସ ରେଗୁଲେସନ୍ ଅଛି, ସେମାନେ ଜାଣିନଥିବେ। ତ ଛୁଆମାନେ କ'ଣ ମାନେ ନର୍ମାଲି ସେମାନେ ମୁଭି ଦେଖି ପଳେଇ ଆଉଛନ୍ତି ଜନ୍ମରୁ, ମାନେ ଯେତେବେଳେ କୁନି ଛୁଆରୁ 2-3 ବର୍ଷ ହେଇଯାଉଛି, ତ ସେମାନେ ହାତ ମୁଭମେଣ୍ଟ ଏମିତି ଦେଖାଉଛନ୍ତି ଯେ ଆମେ ଦେଖିଦେଲୁ ମୁଭିରେ ଏଟା ଅଛି ବୋଲି। ତ ତାଙ୍କୁ ସେଇ ଜାଗାରେ ଆଣିବା ପାଇଁ, ସେ ପ୍ରୋସେସରେ ଆଣିବା ପାଇଁ, ରୁଲ୍ସରେ ଖାପ ଖୁଆଇବା ପାଇଁ ଆମର ଟାଇମ୍ ଲାଗେ, ଯେଉଁଟାକି 4-5 ମାସ ଆମେ ତାକୁ ବେସିକ୍ ଟ୍ରେନିଂ ସହିତ ନର୍ମାଲି ଦେଉ, ଫାଇଟିଂ ନ କରାଇକିରି। ଯେତେବେଳେ ସେମାନେ ଟିକେ ଟ୍ରେଣ୍ଡ ହେଇଯାଆନ୍ତି, ଜାଣିଯାଆନ୍ତି, ତାକୁ ତ ଧୀରେ ଧୀରେ ୱିଥ୍ ଇକ୍ୱିପମେଣ୍ଟସ୍ ଆମେ ତାକୁ ଫାଇଟିଂ ପାଇଁ ଆଲାଉ କରୁ, ଯାହାଦ୍ୱାରା କି ଆମେ ପୁରା କନସର୍ନ ଥାଉ। ଯିଏ କୋଚ୍ ଥାଏ, ସେ ପୁରା ନଜର ରଖିଥାଏ ଯେମିତି ପିଲାମାନଙ୍କର କିଛି ଇଞ୍ଜୁରି ନ ହେବ, ସେଥିପାଇଁ କେୟାରଫୁଲ୍ ଥାଏ। ତ ସେଟା କିଛି ପ୍ରୋବ୍ଲେମ୍ ହୁଏନି ମ୍ୟାମ୍।
ଗୋଟେ ଛୋଟ ଛୁଆଟି କେତେ ବର୍ଷରୁ ସେ ପାର୍ଟିସିପେଟ୍ କରୁଛି କମ୍ପିଟିସନରେ?
କମ୍ପିଟିସନ୍ ନର୍ମାଲି ଦେଖିଲେ ଅଫିସିଆଲ ଟୁର୍ଣ୍ଣାମେଣ୍ଟ ସବୁଯାକ ଆମର 10 ଇୟର୍ସ ଏବଭ୍ ମାନେ ଆମେ ନେଉଥିଲୁ। ଏବେ 8-9 years, 8-9 years ମଧ୍ୟ ଅଛି ଟୁର୍ଣ୍ଣାମେଣ୍ଟ ଗୁଡ଼ା। ତ ସେ ଟୁର୍ଣ୍ଣାମେଣ୍ଟରେ 8-9 ଇୟର୍ସ ନହେଲା ପର୍ଯ୍ୟନ୍ତ ପିଲା ଟୁର୍ଣ୍ଣାମେଣ୍ଟରୁ ଭାଗ ନେଉନାହାନ୍ତି। Official tournament, below 8 years tournament ଆମେ ଏନକରେଜ୍ କରିବା ପାଇଁ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରେ ଆଡ଼ିସନ୍ କରୁଛୁ। ପିଲାମାନେ ଶିଖନ୍ତୁ, ଖେଳନ୍ତୁ, ଏନକରେଜ୍ ହଉ ତାଙ୍କର ବୋଲି। ବଟ୍ ଅଫିସିଆଲି ଆମେ 8-9 ଇୟର୍ସରୁ ଉପରକୁ ଯାଉଛି ଟୁର୍ଣ୍ଣାମେଣ୍ଟ ଗୁଡ଼ା। ତା ତଳକୁ ଟୁର୍ଣ୍ଣାମେଣ୍ଟ, ଏତେ ଟୁର୍ଣ୍ଣାମେଣ୍ଟ ମାନେ ହଉନି। ଆଉ ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ତ ସବୁ ଯାକ ୱେଟ୍ କାଟାଗୋରୀରେ ଆସୁଛି, ମାନେ ଇଭିନ୍ ଏଜ୍ କାଟାଗୋରୀରେ ଆସୁଛି। 10-11 କତରୁ ଆରମ୍ଭ କରିକି ଉପରେ ଯେତେ ଅଛି, ସେ କାଟାଗୋରୀରେ ଯାଉଛି ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ଗୁଡ଼ା ସବୁ ଯାକ।
ଓକେ, ଠିକ୍ ଅଛି। ଏସବୁ କଥା ଭିତରେ କିନ୍ତୁ ଗୋଟେ ଡାର୍କ ସିକ୍ରେଟ୍ ଉପରୁ ଆମେ ପରଦା ହଟେଇବା। ଯେମିତି ଆମେ ଜାଣିଛନ୍ତି, ପ୍ରାୟତଃ ସମୟରେ ଆମେ ଶୁଣିଥାନ୍ତି ଯେ ବଡି ବିଲ୍ଡର ମାନେ ଷ୍ଟେରଏଡ୍ ନିଅନ୍ତି ଆଉ ସେମାନଙ୍କର କମ୍ପିଟିସନରେ ମଧ୍ୟ ସେମାନଙ୍କୁ ଇଜି ହୁଏ। କିନ୍ତୁ ଏ କଥାଟି କେତେ ସତ, ଆପଣ ଏଥିରେ କେତେ ବିଶ୍ୱାସ କରନ୍ତି, ଏଟାକୁ ଟିକେ କ୍ଲିୟର କରିବେ। ଆଉ ଗୋଟିଏ କଥା, ମାର୍ଶାଲ ଆର୍ଟ ଯେଉଁମାନେ ଶିଖୁଛନ୍ତି, ସେମାନେ ଯେଉଁ କମ୍ପିଟିସନରେ ଯାଉଛନ୍ତି, ନ୍ୟାଚୁରାଲ ବଡିରେ ଯାଉଛନ୍ତି ନା କିଛି ଷ୍ଟେରଏଡ୍ ନେଇଥାନ୍ତି?
ଦେଖନ୍ତୁ, କୌଣସି ସ୍ପୋର୍ଟସରେ ଷ୍ଟେରୋଏଡ୍ ଆଲାଉ ନାହିଁ, ପ୍ରାକ୍ଟିକାଲ ଜିନିଷ କହିଲେ। କାରଣ ଡୋପ୍ ଟେଷ୍ଟିଂ ଅଛି ସବୁ ଗେମ୍ରେ। It's a rule କି ଆପଣ ଷ୍ଟେରୋଏଡ୍ ନେଇପାରିବେନି। କାରଣ ଯେକୌଣସି ବଡି ଷ୍ଟିମୁଲାଣ୍ଟ, ଯେଉଁଟା ବଡି ଏନର୍ଜି ଆପଣ ଅନନ୍ୟାଚୁରାଲି ଆପଣ ଯଦି କରିବାକୁ ଚାହିଁବେ, ତାହେଲେ ଆପଣ ମାନେ ପୁରା ପୁରା ସସ୍ପେଣ୍ଡେଡ୍ ହେଇଯିବେ ଆସୋସିଏସନ୍। ଇଭିନ୍ ମାନେ କରାଟେ ଗେମ୍ ଆପଣ ଯିବ, ଆପଣ ତା ସହିତ ଟୋଟାଲ କ୍ୟାରିୟର ହିଁ ଫିନିଶ୍ ହେଇଯିବ ଯଦି ଡୋପ୍ ଟେଷ୍ଟରେ ଆପଣ ଧରା ପଡ଼ନ୍ତି। ତ କରାଟର କୌଣସି, ମାର୍ଶାଲ ଆର୍ଟର କୌଣସି ପିଲା ବି ଷ୍ଟେରୋଏଡ୍ ସେମାନେ ନିଅନ୍ତିନି, ନ୍ୟାଚୁରାଲ ସପ୍ଲିମେଣ୍ଟ ଉପରେ ବେସ୍ କରନ୍ତି। କିନ୍ତୁ ଜିମ୍ରେ ଯେଉଁ କହୁଛନ୍ତି ବଡି ସେପିଂ ପାଇଁ ସେମାନେ ପ୍ରୋଟିନ୍ ନେଉଛନ୍ତି, ନର୍ମାଲି ପ୍ରୋଟିନ୍ ପାଉଡର ନେଉଛନ୍ତି, ନ୍ୟାଚୁରାଲ ବେସ୍ ଅଛି, ତା ଦେହରେ ସବୁ ଯାକ ଇଏରେ ଅଛି, ଯେଉଁଟାକି ଭଲ। ଷ୍ଟେରୋଏଡ୍ ବାକି ଯେଉଁ ଜିନିଷଟା ଯେଉଁଟାକି ଆକ୍ସେପ୍ଟେବୁଲ୍ ନୁହେଁ, ବିନା ଡକ୍ଟରଙ୍କ ଇନଷ୍ଟ୍ରକ୍ସନରେ ନେଉଥିବେ ସେମାନେ, ସେଟା ଦେହ ପାଇଁ ଯାହା ହେଲେ ବି କ୍ଷତିକାରକ।
ଓକେ, ଶରୀର ପାଇଁ ବହୁତ କ୍ଷତିକାରକ।
ନିଶ୍ଚିତ ଭାବରେ କ୍ଷତିକାରକ। କାରଣ ଆପଣ ନିଜେ ସର୍ଚ୍ଚ କରନ୍ତୁ, ଯେଉଁମାନେ ଅତ୍ୟଧିକ ଷ୍ଟେରଏଡ୍ ନେଇକରି ବଡି ସେପ୍ଟା ମାନେ ଆପଣ ଅବାନ୍ତର, ଆପଣ ଦେଖିପାରିବେନି ବଡି ସେପ୍ଟା ଏମିତି ବନିଯାଇଥିବ। କିଛି ନା କିଛି ମାନେ ହାର୍ଟ ଡିଜିଜେସ୍ ପଛରେ ଫ୍ୟୁଚରରେ ଆସିଥିବ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ତାର ରେଜଲ୍ଟ ବି ପାଇଥିବେ। ବଟ୍ ଯେଉଁମାନେ ନ୍ୟାଚୁରାଲ ପ୍ରୋଟିନ୍, ନ୍ୟାଚୁରାଲରେ ବହୁତ ଜିନିଷ ଅଛି ପ୍ରୋଟିନ୍। ଆପଣ ଖାଲି ପ୍ରୋଟିନ୍ ଷ୍ଟେରଏଡ୍ ନେଲେ ହେବନି। ପ୍ରୋଟିନ୍ ଆପଣ ଖାଦ୍ୟରେ ବି ଅଛି, ତାକୁ ନେଇକରି ବି ବଡି ସେପିଂ। ତ ମୁଁ ସେଟା ଆପଣଙ୍କୁ କହୁଥିଲି, ପୁରୁଣା କାଳରେ ବି ଲୋକମାନେ ବଡି ସେପ୍ କରୁଥିଲେ, ସେଟା ପ୍ରୋଟିନ୍ ନଥିଲା, କିଛି ନଥିଲା।
କିଛି ନଥିଲା।
କେବଳ ଖାଦ୍ୟ ଖାଇକିରି ସେମାନେ କରୁଥିଲେ। ତ ବହୁତ ସପ୍ଲିମେଣ୍ଟ ଅଛି, ନ୍ୟାଚୁରାଲ ସପ୍ଲିମେଣ୍ଟ, ଯୋଉଟାକି ଆପଣ ନେଇପାରିବେ। ମେଡିକାଲ ଷ୍ଟୋରରେ ବି ନ୍ୟାଚୁରାଲ ସପ୍ଲିମେଣ୍ଟ ଆଭେଲେବଲ୍ ଅଛି, ଖାଲି ଡକ୍ଟରଙ୍କ ଆଡଭାଇସ୍ ନେଇକରି କରିବା କଥା।
କିନ୍ତୁ ଏଇଟା, ଏଇ ସଚେତନତାଟା ଆମେ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା? ଏକଥା ସମସ୍ତେ ଜାଣିଛନ୍ତି, ତା ବାଦ ବି ଯଦି କିଏ ହୁଏତ କୌଣସି ସମୟରେ ତାଙ୍କୁ ଲାଗୁଥିବ ଯେ ନାଇଁ, ହୁଏତ ଏଥିରେ ସେତିକି ଷ୍ଟ୍ରେନ୍ଥ ଆସିବନି, ତାଙ୍କୁ ଲାଗୁଥିବ କୋଉଠି ନା କୋଉଠି ଯେ ଅନ୍ୟ କାହାର କଥାରେ ପ୍ରଲୋଭିତ ହେଇଯାଉଥିବେ, କାହିଁକିନା ଏବେ ସବୁ ପ୍ରକାର ଆପଣ ଦେଖୁଛନ୍ତି ଯେ କମ୍ପିଟିସନ୍ କିଭଳି ରହିଛି ମାର୍କେଟରେ। ତେଣୁ ସଚେତନତାଟା ସମସ୍ତଙ୍କ ଭିତରେ କେମିତି ରହିବା ଦରକାର? ଆମେ ସୁସ୍ଥ ହେବା ପାଇଁ ହିଁ ସ୍ପୋର୍ଟସକୁ ବାଛୁଛନ୍ତି, ଆମେ ଗୋଟେ ଫିଟ୍ ରହିବା ପାଇଁ ସ୍ପୋର୍ଟସକୁ ବାଛୁଛନ୍ତି। ଆମେ କେବଳ ଫିଜିକାଲ ନୁହେଁ, ମେଣ୍ଟାଲି ଫିଟ୍ ରହିବା ପାଇଁ ମଧ୍ୟ ଆମେ ସ୍ପୋର୍ଟସକୁ ବାଛୁଛନ୍ତି। ତ କୋଉଠି ନା କୋଉଠି ସେଟା ଅନ୍ତରରୁ ଯଦି ଖୁସି ଦେଉଛି, ତାହେଲେ ଏସବୁର ଆବଶ୍ୟକତା କାହିଁକି?
ମ୍ୟାମ୍, ଦେଖନ୍ତୁ, ସଚେତନତା କଥା ଆସିବ, ଆୱାରନେସ୍ ସବୁବେଳେ ପାଇଁ ଗଭର୍ଣ୍ଣମେଣ୍ଟ କତରୁ ଆରମ୍ଭ କରିକି ସବୁ ଜାଗାରେ ଆୱାରନେସ୍ ଅଛି। ଆଉ ଲୋକମାନେ ସମସ୍ତେ ବି ନିଜେ ସଚେତନ, ନିଜେ ଜାଣିଛନ୍ତି ବି। Let say cigarette smoking, everybody knows, ସମସ୍ତେ ଜାଣିଛନ୍ତି ଯେ ସିଗାରେଟ୍ ଉପରେ ଲେଖା ହେଇଛି "smoking is dangerous to health", କିନ୍ତୁ ସମସ୍ତେ ପିଉଛନ୍ତି। ଏଇଟା ଫ୍ୟାସନ୍ ବି ଭାବି ପାରିବେ, ଲୋକ ଖୁସି ପାଇଁ ଏଇଟା କରୁଛନ୍ତି ସମଟାଇମ୍ସ। ଯେତେବେଳେ ବଡି ବିଲ୍ଡିଂ କଥା ଆସିଯାଉଛନ୍ତି, ସେମାନେ ଜାଣିଛନ୍ତି ଯେ ନ୍ୟାଚୁରାଲି ବି ବଡି ବିଲ୍ଡିଂ କରିହେବ। କିନ୍ତୁ ଯେତେବେଳେ ସେ ଚାହୁଁଛନ୍ତି ଯେ ସର୍ଟ ଟର୍ମ, ମାନେ ଭେରି ସର୍ଟଲି କେମିତି ମୁଁ ଷ୍ଟେରୋଏଡ୍ ନେଇକିରି କି ବଡିଟାକୁ ଏମିତି କରିଦେବି ଯେମିତି ସେପିଂଟା ମୋତେ ଭଲ ଲାଗିବ, ସେ କ୍ଷଣିକ ଆନନ୍ଦ ପାଇଁ ଏଇଟା କଲା ପରେ ନିଶ୍ଚିତ ଭାବରେ ତ କ୍ଷତିକାରକ ହେବ ହିଁ। ତ ସେମାନେ ଯଦି ନିଜେ ସଚେତନ ନ ହେବେ, ତାକୁ ଫଲୋ କରିବେନି, ତାହେଲେ ଏମିତି ବହୁତ ଜିମ୍ ଭୁବନେଶ୍ୱରରେ ଅଛନ୍ତି, ସେମାନେ ନ୍ୟାଚୁରାଲ ସପ୍ଲିମେଣ୍ଟ ଉପରେ ବେସ୍ କରୁଛନ୍ତି, ଯେଉଁଟାକି ଡକ୍ଟର ଆଡ଼ଭାଇସ୍ ଆଣ୍ଡ ଏକ୍ସପର୍ଟ ଆଡ଼ଭାଇସ୍ରେ ସପ୍ଲିମେଣ୍ଟ ନେଉଛନ୍ତି, ସେ ଅନୁସାରେ ବଡି ସେପିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ପ୍ରୋଟିନ୍ ନେଲେ, ଏକ୍ସରସାଇଜ କରିବେ, ସବୁ ଯାକ ବଡି ସେପ୍ କରୁଛନ୍ତି। କିନ୍ତୁ ଯେଉଁଟା ରେଷ୍ଟ୍ରିକ୍ଟେଡ୍ ଡ୍ରଗ୍ସ, ଯେଉଁଟାକି ଆଲାଉ ନୁହଁ, କୁହାହେଉଛି ଯେ ତାକୁ ନେବା କଥା ନୁହେଁ, ତାକୁ ଲୋକ ନେଉଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ, କେମିତି ଶୀଘ୍ର ହେଇଯାଉ, ବେନିଫିଟ୍ ପାଇଁ, ଯେଉଁଟାକି ନିଶ୍ଚିତ ଭାବରେ କ୍ଷତିକାରକ। ଆଉ ସେମାନେ ଜାଣିଛନ୍ତି।
ଯେକୌଣସି ବୟସ ସୀମା ହେଉନା କାହିଁକି, ଏଇଟା ସମସ୍ତଙ୍କ ପାଇଁ କ୍ଷତିକାରକ।
ସମସ୍ତଙ୍କ ପାଇଁ କ୍ଷତିକାରକ ମ୍ୟାମ୍।
ସୋ, ଠିକ୍ ଅଛି। କିନ୍ତୁ ଯେମିତି ଆମେ କଥା ହେଉଥିଲେ ଯେ ଆତ୍ମରକ୍ଷା କୌଶଳ, ସେଲ୍ଫ ଡିଫେନ୍ସ କଥା କୁହନ୍ତୁ, କରାଟେ କଥା କୁହନ୍ତୁ, ଏସବୁରେ ଶିଖିବା ପାଇଁ ଗୋଟେ ଆପଣ ଯେମିତି କହିଲେ ଛୋଟ ଛୁଆ ମଧ୍ୟ ଶିଖୁଛନ୍ତି, କିନ୍ତୁ ଯେତେବେଳେ ଅଧିକ ବୟସ ହେଇଯାଏ, ସେତେବେଳେ ଆପଣଙ୍କୁ ଲାଗେ କି ମୁଁ ବହୁତ କମଜୋର ହେଇଗଲି। ବହୁତ ବହୁତ ସମୟରେ ମଧ୍ୟ ଯେଉଁମାନେ ଆପଣ ଦେଖୁଥିବେ ଗାଁ ଗହଳିରେ ରହୁଛନ୍ତି, ଏତେଟା ସଚେତନ ହେଇପାରୁନାହାନ୍ତି, ତାଙ୍କ ମନରେ ଆସେ ଯେ ଆମେ ବହୁତ କମଜୋର ହେଇଗଲୁଣି, ଆଉ ୟା ପରେ ହୁଏତ ବେଶୀ ଭଲ ଭାବରେ ଆମେ ଦୌଡ଼ି ପାରିବୁନି, ଆଉ ସେତିକିଟା ଫିଟ୍ ରହିପାରିବୁନି। କିନ୍ତୁ ଗୋଟେ 30-40 ବର୍ଷ ପରେ ମଧ୍ୟ ଶିଖିପାରିବ କି ଜଣେ? ଆତ୍ମରକ୍ଷା କୌଶଳ ଶିଖିପାରିବ କି?
ଦେଖନ୍ତୁ ମ୍ୟାମ୍, ଆତ୍ମରକ୍ଷା କୌଶଳ ପାଇଁ କୌଣସି ଏଜ୍ ନାହିଁ। ଜଣେ ମାନେ 75 80 ଇୟର୍ସ ଯେପର୍ଯ୍ୟନ୍ତ ସେ ଫିଟ୍ ଥିବ, ସେ ପର୍ଯ୍ୟନ୍ତ ବି ଶିଖିପାରିବ। ମୁଁ ଆଉ ଗୋଟେ ଜିନିଷ କହିଲି, ଏଇଟା ଟେକ୍ନିକ୍ସ। ଆ ଦେହରେ ଏନର୍ଜି ଲେଭେଲ୍, ଆପଣଙ୍କର ଷ୍ଟ୍ରେନ୍ଥ ଯେତିକି ଦରକାର ହୁଏ, ତାଠୁ ଟେକ୍ନିକ୍ ବି ବହୁତ କାମ କରେ। ତ ସେଥିପାଇଁ କମ୍ ଟେକ୍ନିକ୍, କମ୍ ଏନର୍ଜି ୟୁଜ୍ କରିକିରି, ଯେତିକି ଷ୍ଟ୍ରେନ୍ଥ ୟୁଜ୍ କରିକି ଯେତିକି ହେଇପାରିବ। ତା ପାଇଁ କୌଣସି ଏଜ୍ ନାହିଁ କି କେତେ ବର୍ଷର ଏଜ୍, କିଛି ମାନେ ଶରୀର ପତଳା ମୋଟା କିଛି ସମ୍ପର୍କ ନାହିଁ ତା ସହିତ। ସେଲ୍ଫ ଡିଫେନ୍ସ ପାଇଁ ଯେକୌଣସି ଏଜ୍ରେ ହିଁ ଜଣେ ଶିଖିପାରିବ। ଇଭିନ୍ ଜଣେ ଯଦି ମାନେ ବାଡ଼ି ଧରି ଚାଲୁଥିବ, ସିଏ ବି ସେଲ୍ଫ ଡିଫେନ୍ସ ଶିଖିପାରିବ। ତା ପାଇଁ କିଛି ଏଜ୍ର କିଛି ଲିମିଟେସନ୍ ନାହିଁ, କୌଣସି ବଡିର କିଛି ତାର ବି ରେଷ୍ଟ୍ରିକ୍ସନ୍ ନାହିଁ।
ଏଜ୍ର କୌଣସି ଆପଣ କହୁଛନ୍ତି ଲିମିଟେସନ ନାହିଁ, କିନ୍ତୁ ବଡି ୱେଟ୍ର ଅଛି ନା ନାହିଁ?
ବଡି ୱେଟ୍ର ଆମେ ଦେଖନ୍ତୁ, କେତେଟା ସେଲ୍ଫ ଡିଫେନ୍ସ ଟେକ୍ନିକ୍ସ ଆମେ ହାତରେ ୟୁଜ୍ କରୁଛୁ, ଯେଉଁଟାକି ବଡିର କିଛି ରୋଲ୍ ହିଁ ତା ଦେହରେ ନାହିଁ। ଆପଣ ଯେତେବେଳେ ଗ୍ରାପଲିଂ କରୁଛନ୍ତି କି ତଳେ ରେସଲିଂ କରୁଛନ୍ତି, ପଡ଼ିଯାଉଛନ୍ତି, ସେତେବେଳେ ଆପଣ ଫିଟ୍ ଯେହେତୁ ନଥିବେ, ୱେଟ୍ ଅଧିକା ଥିବ, ଆପଣ ଉଠିବାକୁ କଷ୍ଟ ହେଇପାରେ। ବଟ୍ ଠିଆ ହେଇକି ଯେତେବେଳେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ କରୁଛନ୍ତି, ଆପଣ ବଡି ୱେଟ୍ ଅଧିକା ଥିଲେ ବି ତ ହାତ ୟୁଜ୍ ହେଇପାରିବ, ହାତ ତ ୟୁଜ୍ ହେଇପାରିବ ମୁଭମେଣ୍ଟ ନା। ହଁ, ଫ୍ଲେକ୍ସିବିଲିଟି ଅଧିକା ୱେଟ୍ ହେଇଗଲେ ଗୋଡ଼ ମୁଭମେଣ୍ଟ, ଲେଗ୍ ମୁଭମେଣ୍ଟଟା ଅଧିକା ନ ହେଇପାରେ, ବଟ୍ ହାତ ମୁଭମେଣ୍ଟଟା କମ୍ପ୍ଲିଟଲି ତ ଯାହାହେଲେ ବି ହେଇପାରିବ ନା ସେଲ୍ଫ ଡିଫେନ୍ସ ପାଇଁ। ହଁ, ଗୋଟେ ଜିନିଷ, ଫ୍ଲେକ୍ସିବିଲିଟିଟା କମିଯିବ, ସ୍ପିଡ଼ଟା କମିଯିବ, as compare to other fit ଆପଣ ଟିକେ ତଳକୁ ହେଇଯିବେ, କିନ୍ତୁ କରିପାରିବେ ଯାହାହେଲେ କିଛି ମାତ୍ରା।
କିନ୍ତୁ ମେଦବହୁଳତାର ଶିକାର ଯଦି ହେଇଥିବେ, ପ୍ରଥମେ ସେଟାକୁ କମେଇବେ, ତାପରେ କୌଶଳ ଶିଖିବେ ନା କେମିତି ତାର?
ନାଇଁ, ଆପଣ ଶୁଣନ୍ତୁ, ଗୋଟେ ଜିନିଷ, ଆମେ ଟେକ୍ନିକଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ହେଲେ ଆପଣଙ୍କର ସ୍ପିଡ୍ ସହିତ ବଡିର ଫିଟ୍, ସ୍ଫୂର୍ତ୍ତି ବି ଦରକାର। ତ ଯଦି ଆପଣ ଲେଥାର୍ଜିକ୍, ମାନେ ଆପଣ ବହୁତ ମୋଟା ହେଇଯାଇଥିବେ, ଆପଣ ମୁଭମେଣ୍ଟ କରିପାରୁନଥିବେ, ସ୍ପିଡ୍ ନଥିବେ, ତାହେଲେ ଆପଣ ଜଣଙ୍କ ସହିତ ଫାଇଟ୍ କଲେ ଆଉ ଗୋଟେ ଚାଲିକି ଦୌଡ଼ି ପାଇଁ ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ ସେତିକି ନଥିବ କି ଆପଣ ଯାଇପାରୁନଥିବେ। ତ ସେତିକି ସ୍ପିଡ୍ ହିଁ ଆପଣଙ୍କୁ ଡ୍ରବ୍ୟାକ୍ ହେଇଯିବ, ତ ଯେଉଁଟା ପାଇଁ ହେବନି। ତେଣୁ ଆପଣଙ୍କୁ ବଡିକି ସେଇ ଅନୁସାରେ ଫିଟ୍ କରିବାକୁ ପଡ଼ିବ ତା ସହିତ।
ବର୍ତ୍ତମାନ ଆସିବା ଯେ ମହିଳା ବିଶେଷ ଭାବରେ ଆମେ ଯେମିତି କହୁଥିଲେ ଯେ ମହିଳାମାନେ ଅନେକ ସମୟରେ ଯେଉଁ ଅସୁରକ୍ଷିତ ନିଜକୁ ମନେ କରନ୍ତି, ଯେତେବେଳେ ରାସ୍ତାରେ ଯାଆନ୍ତି, ଟିକେ ଡର ତ ରୁହେ ସନ୍ଧ୍ୟା ସମୟ ହେଇଗଲେ କିମ୍ବା ରାତି ହେଇଗଲେ। ଆଉ ସେ ସମୟରେ ସମସ୍ତେ ଗୋଟେ ସଭ୍ୟ ସମାଜ ଭିତରେ ସଭ୍ୟ ମଣିଷ ରହୁଛନ୍ତି ସେୟା ନୁହେଁ, ଅନେକ ସମୟରେ ସେମିତି କିଛି ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ସେ ସମୟରେ ନିଜ ଭିତରେ ସେ ଆତ୍ମବିଶ୍ୱାସ ରଖିବା, ଡରିଯିବାନି, ଏଇଟା କେତେ ଜରୁରୀ?
ଆତ୍ମବିଶ୍ୱାସ ଗୋଟେ ଏମିତିଆ ଜିନିଷ, ଯଦି ସେଲ୍ଫ କନଫିଡେନ୍ସ ନିଜ ଭିତରେ ନଥିବ, ଆପଣ କେଉଁ ଜାଗାରେ କିଛି ଫେସ୍ କରିପାରିବେନି। ଇଭିନ୍ ଯଦି ମୁଁ ଆପଣଙ୍କୁ ରିଭଲଭର ଧରେଇଦିଏ ସେଲ୍ଫ ଡିଫେନ୍ସ ପାଇଁ, ଯଦି ଆପଣଙ୍କର ସେତିକି କରେଜ୍ ନାହିଁ, ତାହେଲେ ଆପଣ ତାକୁ ଫାୟାର ବି କରିପାରିବେନି। ସୋ ନିଜର ଆତ୍ମବିଶ୍ୱାସଟା ବହୁତ ଅଧିକା ରହିବା ଦରକାର। Self confidence, self defence is secondary part. Self confidence, courageous ନିଜେ ହେବା ଦରକାର, ତା ସହିତ ସେଲ୍ଫ ଡିଫେନ୍ସ ସେକେଣ୍ଡାରୀ ଆସିବ। ତେଣୁ ନିଜେ କରେଜ୍ ଆଉ ନିଜ ଆତ୍ମବିଶ୍ୱାସଟା ଅଧିକା ରହିବା ଦରକାର ସବୁ ପାଇଁ।
ଠିକ୍ ଅଛି, କିନ୍ତୁ ଜଣେ ମହିଳା ରାସ୍ତାରେ ଯାଉଛି, ସେ କେମିତି ଜାଣିପାରିବ ଯେ ତା ଉପରେ ଆଟାକ୍ ହେବାକୁ ଯାଉଛି? ଆଉ ସେ କେମିତି ଜାଣିପାରିବ ଯେ ତାକୁ କିଏ ବାରମ୍ବାର ସେଭଳି ଆଟାକ୍ କରିବା ମୁଡ୍ରେ ରହିଛି, ଆଉ ପଛରୁ ସେ ଆଗରେ ଯାଉଛି ଆଉ ପଛରୁ କିଏ ଆଟାକ୍ କରିବା ପାଇଁ ଚାହୁଁଛି? କେମିତି ସେ ଜାଣିପାରିବ? ସହଜରେ କେମିତି ଜାଣିପାରିବ?
ଆପଣ ଦେଖନ୍ତୁ, ଗୋଟେ ଜିନିଷରେ ଆମେ ଫୋକସ୍ କରିବା, ମହିଳା ଜଣେ ୱାକ୍ କରିକି ଯାଉଛି, ତ ପ୍ରଥମେ ଦେଖିବାକୁ ପଡ଼ିବ ଟାଇମଟା, ମାନେ ଆମେ ଅସୁରକ୍ଷିତ କେଉଁ ଜାଗାରେ, ମାନେ ଆମେ ଇନସିକ୍ୟୁର ସେଇ ଜାଗାରେ ଯେଉଁ ଜାଗାରେ କି ପବ୍ଲିକର ଗ୍ୟାଦରିଂଟା ନଥିବ, ଏଲୋନ୍ ପ୍ଲେ, ମାନେ ଯେହେତୁ ସ୍ପେସ୍ ଥିବ, ଏଲୋନ୍ ଜାଗାରେ ଆମେ ଅସୁରକ୍ଷିତ ନିଜକୁ ଭାବିବା। ଏବେ ଭାବିବା ଯେ ଆମେ କେମିତି କେଉଁ ଜାଗାରେ ଗଲେ ସେଫ୍, ଆମେ ନିଜକୁ ସୁରକ୍ଷିତ କେମିତି ଭାବିପାରିବା। ତ ଆମେ ମ୍ୟାକ୍ସିମମ୍ ଟାଇମ୍ ଲୋକଙ୍କୁ ଆଡ଼ଭାଇସ୍ କରୁ ଯେ କି ରୋଡ଼ରେ କିପ୍ ରାଇଟ୍ କରିବା ପାଇଁ। ୱାଇ? କାରଣ ଭେହିକିଲ୍ସ, ଯେତେ ଭେହିକିଲ୍ସ ମୁଭମେଣ୍ଟସ୍ ହେବ, ସବୁ ଯାକ ଫ୍ରଣ୍ଟରେ ଆସିବ। ଯଦି ଜଣେ କିପ୍ ରାଇଟ୍ କରୁଛି, କିପ୍ ଲେଫ୍ଟ କରୁଛି, ସପୋଜ ଲେଫ୍ଟରେ ଜଣେ ଚାଲୁଛି, ତ ସବୁ ଯାକ ଭେହିକିଲ୍ ତା ପଛରୁ ଆସିବ। ତ ସେତେବେଳେ ସେ ନିଜକୁ ବାରମ୍ବାର ପଛରେ କିଏ ଆସୁଛି ଜାଣିପାରିବନି। ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା, ଯେଉଁ ଯେତେବେଳେ ଜଣେ ମହିଳା ପ୍ରତି ଗୋଟେ କୌଣସି ପ୍ରକାର କ୍ଷତି କରିବା ପାଇଁ ଜଣେ ଆସିବ, ସେ ମ୍ୟାକ୍ସିମମ୍ ଟାଇମ୍ ପଛରୁ ଆସିବ, ରାଇଟ୍? ଆଉ ସିଏ ଯେତେବେଳେ ପଛକୁ ଆସିବ, ସବୁବେଳେ ପାଇଁ ବାଇକ୍ରେ ଥିବ କିମ୍ବା ଫୋର୍ ହ୍ୱିଲର୍ରେ ଥିବ। ଏମିତି ନର୍ମାଲି ଚାଲି ଚାଲି ଆସିଲେ କରିବନି, କାରଣ ସିଏ ନିଜେ ବି ନିଜ ସେଫ୍ଟି କଥା ବି ଚିନ୍ତା କରୁଥିବ ଯେ ମୁଁ ଜଣକୁ ମିସବିହେଭ୍ କଲି କି କ'ଣ କଲି କି ସ୍ନାଚେସ୍ କଲି, ଯାହା ବି କଲି, ତ ମୁଁ କେମିତି ସେଫଲି ପଳେଇବି। ତ ଇଦର ସେ ବାଇକ୍ରେ ଆସିବ କି ଫୋର୍ ହ୍ୱିଲର୍ରେ ଆସିବ। ତ ସେଥିପାଇଁ କିପ୍ ରାଇଟ୍ ଯଦି ସେ କରୁଥିବେ, ତାହେଲେ ସେ ଜାଣିପାରିବ ଯେ ଆଗରୁ ଗାଡ଼ି ଆସୁଛି, ପଛରୁ ଗାଡ଼ି ଜମା କେବେ ଆସୁନଥିବ, କାରଣ ରଙ୍ଗ ରୁଟ୍ରେ କୌଣସି ଗାଡ଼ି ଆସିବନି, ସେଠୁ ବାହାରିବା ପାଇଁ ତାକୁ ପ୍ରୋବ୍ଲେମ୍ ହେବ ସେ ଜାଗାରେ। ତ ସେଥିପାଇଁ କିପ୍ ରାଇଟ୍ ଯଦି କରିବେ, ଆପଣ ଜାଣିପାରିବେ ଯେ କମ୍ ସେ କମ୍ ଆଗ ପଟରୁ ହିଁ ଆପଣଙ୍କର ଥ୍ରେଟ୍ଟା ଆଗ ପଟରୁ, ମ୍ୟାକ୍ସିମମ୍ ହିଁ ଥ୍ରେଟ୍ଟା ଆଗ ପଟରୁ ଆସିବ। ତ ଆପଣ ସବୁବେଳେ ଆୱେୟାର ଥିବେ, ଯେଉଁଟାକି ଲେଫ୍ଟରେ ଟିକେ ହେଲେ ଆପଣ ଆୱେୟାର ହେଇପାରିବେନି, କାରଣ ସଡନଲି ବି କିଛି ହେଇଯାଇପାରେ। ତେଣୁ ତାକୁ ଆପଣ ଭଲ ବାରମ୍ବାର ଦେଖିବାର ଅଛି ଗୋଟେ ଝିଅକୁ କି ମୁଁ ଗଲାବେଳେ ମୋ ପଛରେ କଣ୍ଟିନ୍ୟୁଅସଲି ଫଲୋ କିଏ କରୁଛି ନାହିଁ, ତ ତାକୁ ସେ ବ୍ରେକ୍ ନେବାର ଅଛି। ସପୋଜ ମୁଁ ଯାଉଛି, ବର୍ତ୍ତମାନ ମୋ ପଛରେ କିଏ ଫଲୋ କଲେ, ତ ଟିକେ ଟିକେ ମୁଁ ହଲ୍ଟ କରିବାର ଅଛି କିମ୍ବା ଗୋଟେ ସେଫ୍ ଜାଗାକୁ ମୋତେ ଯିବାର ଅଛି କି କୌଣସି କ୍ରାଉଡ଼ ଯେଉଁଠି ଅଧିକା ଲୋକ ଅଛନ୍ତି ସେ ଜାଗାକୁ ମୋତେ ଯିବାର ଅଛି। ତାକୁ ସେଇ ଅନୁସାରେ ମେଜରମେଣ୍ଟ କରିବାକୁ ପଡ଼ିବ, ସେଇ ମେଜର ହିଁ ନେବାକୁ ପଡ଼ିବ, ଅଦରୱାଇଜ ସେ ଫେସ୍ ହିଁ କରିବ ଏଟାକୁ।
କିନ୍ତୁ ସେଇ ମୋମେଣ୍ଟରେ ସେ କ'ଣ କରିବ? ବହୁତ ସମୟରେ କ'ଣ ହୁଅନ୍ତି ନା, ହଡ଼ବଡ଼ି ହେଇଯାଆନ୍ତି ଯେ କ'ଣ କରିବେ କିଛି ଜାଣିପାରନ୍ତି ନା, ମନରେ ଗୋଟେ ଡର ପଶିଯାଇଥାଏ। କିନ୍ତୁ ସେଇ ସମୟରେ ସେ କ'ଣ କରିବ? ପଛଆଡ଼ୁ ସପୋଜ କିଏ ଜଣେ ଆଟାକ୍ କରୁଛି, ସେଇ ସମୟରେ ଯଦି ସେ ବ୍ୟକ୍ତି ଜଣଙ୍କର କେଉଁ ଅଙ୍ଗ ଯେଉଁଟାକି ପ୍ରଥମେ ଆଟାକ୍ କରିଲେ ସେ ପ୍ରଥମେ ତ ନିଜକୁ ସେଠୁ ବଞ୍ଚେଇ ଦେଇପାରିବେ ଆଉ ସେଠୁ ଖସି ଯାଇପାରିବେ?
ନିଜକୁ ସେଭ୍ କରିବାକୁ ଗୋଟେ ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି ମାନେ ସିଚୁଏସନଟାକୁ ଆଭଏଡ଼ କରିବା ପ୍ରଥମ ଜିନିଷ ପ୍ରାଇମେରିଲି। ସପୋଜ ଆପଣଙ୍କ ପଛରେ କିଏ ଆସୁଛି, ଆପଣ ଚାହିଁବେ ନିଜେ ସ୍ପିଡ଼କୁ ବଢ଼େଇଦେବା ଚାଲିବାଟା କିମ୍ବା ଦୌଡ଼ିକିରି ପଳେଇବା ସ୍ପିଡ଼ରେ, ଯେମିତିକି ଗୋଟେ ଲୋକମାନେ ଥିବେ ସେଠିକି ପଳେଇଯିବା, ସେଫ୍ ଜାଗାକୁ ପଳେଇବା। ଏଇଟା ହେଉଛି ପ୍ରାଇମେରୀ। ଯଦି ମୋ କତିରେ ସ୍କୋପ୍ କିଛି ନାହିଁ, ସପୋଜ ମୁଁ ଏଲୋନ୍ ଚାଲୁଛି, ଆଉ କେହି ନାହିଁ, ସେ ଜାଗାରେ ସ୍କୋପ୍ କିଛି ନାହିଁ, ତ ସେ ଜାଗାରେ ମୋତେ ନିଶ୍ଚିତ ଭାବରେ ଫାଇଟ୍ ବ୍ୟାକ୍ କରିବାକୁ ପଡ଼ିବ। ଫାଇଟ୍ ବ୍ୟାକ୍ କଲେ ମୁଁ ସେଲ୍ଫ ଡିଫେନ୍ସ ସେ ଟେକ୍ନିକ୍ କୁହାଯାଏ ଯେଉଁ ଜାଗାଟା ହେଉଛି ଆମର ସେଫ୍, ମାନେ ଯେଉଁଟା ମାଇଲା ମାନେ ବେଶୀ ପରେ ପାର୍ଟରେ ଇଞ୍ଜୁରି ଅଧିକା ହେବାର ଚାନ୍ସେସ୍ ଅଛି ଏବଂ ଆମକୁ ରିଜଲ୍ଟସଟା ଅଧିକା ମିଳିବ। ଲାଇକ୍ ଆପଣଙ୍କର ନେକ୍ ପାର୍ଟ ହଉ, ନୋଜ୍ ହଉ, ଆଇଜ୍ ହଉ ଏବଂ ଆପଣ ଚେଷ୍ଟ ପାର୍ଟ ହଉ, mid section chest and abdominal part, ସେଇ ପାର୍ଟରେ ଯଦି ଆମେ ଆଟାକ୍ କରୁଛେ, ତାହେଲେ ଆଟାକ୍ କଲା ମାନେ ଅଟୋମେଟିକାଲି ଟାର୍ଗେଟେଡ୍ ଆଟାକ୍ ହେବ, ତାହେଲେ ଆମେ ନିଜକୁ ସେଭ୍ କରିପାରିବା ସେ ଜାଗାରେ। ଲାଇକ୍ ସପୋଜ ଆପଣ ସାମ୍ନାକି ଆସିଲେ ତ ଆଖିରେ ପୁସ୍, ଆଇସ୍ ପୁସ୍ କରିଦେବା, ତ ସେ ଧରିକି ବସିବ। ଏମିତି ବି ଆପଣ ଯାହା ଆପଣଙ୍କ କତିରେ ଥିବ, ମାନେ ଆପଣଙ୍କ ପର୍ସରେ ଯାହା ଥାଇପାରେ, ଯାହା ବି ଥାଇପାରେ, ତାକୁ ଆପଣ ୟୁଜ୍ କରିପାରିବେ। ଆପଣ କ୍ଲିପ୍ ହେଉଛି ଖେଞ୍ଚିଦେବା କାହାକୁ, ମାନେ ଯେକୌଣସି ଜିନିଷ ଆପଣ କରିପାରିବେ ନିଜ ପ୍ରୋଟେକ୍ଟ ପାଇଁ। କିଛି ତ ରିଆକ୍ଟ ତ କରିବାକୁ ପଡ଼ିବ, ତ ରିଆକ୍ଟ ହିଁ କରିବାକୁ ପଡ଼ିବ।
କିନ୍ତୁ ରିଆକ୍ଟ କରିବାକୁ ପଡ଼ିବ ଆପଣ ଓକେ, ବହୁତ ସମୟରେ ମୁଁ ମଧ୍ୟ ଶୁଣିଛି ଯେ କୁହନ୍ତି ବହୁତ ଜୋରେ ପାଟି କରି ଚିଲେଇବା ପାଇଁ।
ରିଆକ୍ଟ 100% କରିବାକୁ ପଡ଼ିବ।
ପ୍ରଥମେ ତ ଆପଣ ଚିଲେଇବା ଶିଖନ୍ତୁ ଯେ କୋଉଠି ଯଦି ଆପଣ ଦେଖୁଛନ୍ତି ବିପଦ ଅଛି, ପାଟି କରିବା ସହିତ ତା ଦ୍ୱାରା ଅନ୍ୟମାନେ ଯେଉଁମାନେ ପାଖ ଆଖରେ କିଏ ବି ଥିବେ, ହୁଏତ ଏ ସମ୍ପର୍କରେ ଜାଣିପାରିବେ ଯେ କିଛି ଗୋଟେ ଘଟଣା କୋଉଠି ଗୋଟେ ଘଟିଗଲା। ଏ ସମ୍ପର୍କରେ କ'ଣ କହିବେ?
ରିଆକ୍ଟ ତ କରିବା କଥା କହିଲି, ଯେଉଁଟା ଆପଣ କହିଲେ ଚିଲେଇବାଟା ନିହାତି ଦରକାର, କାରଣ you are bringing attention of the other people. ଯେତେବେଳେ ମୁଁ ବଡ଼ ପାଟିରେ ଚିଲଉଛି, କେବଳ ମୁଁ ଅଲଗା ଲୋକକୁ ଆଟେନସନ୍ ଆଣୁନି, ଯେମିତି ଆପଣ କିଏ ଆଟାକ୍ କରିବା ପରେ ସିଏ ଡରି ଯାଉଛି, କାରଣ ଆଉ କୋଉ ଲୋକ ପଳେଇ ଆସିବେ କି। ଯିଏ ଆଟାକ୍ କରେ ସେ ନିଜ ସେଫ୍ଟି ସବୁବେଳେ ଦେଖେ। ସେ ନିଜେ ବି ଇନସିକ୍योର, ଖାଲି ନୁହେଁ ଯେ ସେ ନିଜେ ସିକ୍योର ବୋଲି। ତ ଯେତେବେଳେ ଆପଣ ବଡ଼ ପାଟିରେ ଚିଲଉଛନ୍ତି ଆଟାକ୍ କରିବା ସହିତ, ତ ଆପଣଙ୍କ ପବ୍ଲିକର ଆଟେନସନ୍ ଆପଣ ଟାଣି ଦେଉଛନ୍ତି। ତ ସେଟା ଅଟୋମେଟିକ୍ ନିହାତି ଦରକାର ଆଉ ସେ ରିଆକ୍ଟ ହେବା ବି ଦରକାର, ଚିଲେଇବା ବି ଦରକାର, ମାନେ ନିଜେ ମାରିବା ସହିତ ଚିଲେଇବା ବି ଦରକାର।
ଆଚ୍ଛା, ଯେମିତି ଆପଣ କହିଲେ ଯେ ଚିଲେଇବା ଦରକାର, ଯେ ପବ୍ଲିକ ପ୍ଲେସ୍ରେ ଆପଣ ଅଛନ୍ତି, ଆପଣ କହିଲେ ଯେ ଗୋଟେ ଆଲୋନ୍ ପ୍ଲେସ୍ରେ ସବୁବେଳେ ସେ ଗୋଟେ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରିବ, ଗୋଟେ ଇଜି ଟାର୍ଗେଟ୍ କରିବା ପାଇଁ ସବୁବେଳେ ସେ ଲୋକଟେ ଚେଷ୍ଟା କରିବ ଯିଏ ବିପଦରେ ପକାଇବା ପାଇଁ ଚାହୁଁଥିବ। କିନ୍ତୁ ଯଦି ଗୋଟେ ଗହଳିପୂର୍ଣ୍ଣ ସ୍ଥାନରେ ହେଲା ଏମିତି କିଛି, ଆପଣଙ୍କୁ କିଏ ବାରମ୍ବାର ଦେଖୁଛି, ଆପଣ ଛିଡ଼ା ହୋଇଛନ୍ତି ଗୋଟେ ଜାଗାରେ, କିଏ ବାରମ୍ବାର ଗୋଟେ ମହିଳାଟିକୁ, ଯୁବତୀଟିକୁ ଜଣେ ବ୍ୟକ୍ତି ଦେଖୁଛନ୍ତି, ଆଉ ସେଠି ମଧ୍ୟ ସେ ଭାବିପାରୁନି ଯେ ସେ ସେଠି ତାକୁ ଆଭଏଡ଼ କରିବ କିମ୍ବା ରିଆକ୍ଟ କରିବ ନା ତାକୁ କିଛି କହିବ। ବହୁତ ସମୟରେ ଚୁପ୍ ରହିବାଟା ଠିକ୍ ହୁଏ ନା ଆପଣ ଯେକୌଣସି ସ୍ଥାନରେ ରିଆକ୍ଟ କରିବାଟା ଠିକ୍ ହୁଏ?
ମୋ ମତରେ ସବୁବେଳେ it's good or it's better to avoid the situation. ଯେତେବେଳେ ଗୋଟେ ମହିଳା କେଉଁ ଜାଗାରେ ଅସୁରକ୍ଷିତ ଭାବୁଛି ଯେ କିଏ ତାକୁ ବାରମ୍ବାର ଅନଉଛନ୍ତି କିମ୍ବା ମାନେ କିଛି ଖରାପ ମାନେ ଇଣ୍ଟେନସନରେ ତାକୁ କହୁଛନ୍ତି କିଛି, ଅନଲେସ୍ ଅନ୍ଟିଲ୍ ଯେପର୍ଯ୍ୟନ୍ତ ସେ ତାକୁ ଫେସ୍ ଟୁ ଫେସ୍ କିମ୍ବା ପାଖକୁ ଆସିକରି ଫିଜିକାଲ ନ ହେଇଛି, ତ ସେ ଜାଗାରେ ଆଭଏଡ଼ କରିକିରି ନିଜେ ନିଜେ ସେଫ୍ ଜାଗାକୁ ପଳେଇ ଯିବା କଥା। ସପୋଜ ମୁଁ ବର୍ତ୍ତମାନ ଏଇଠି bus, I am waiting for a cab or bus କି ଯାହା ବି ଅଟୋ, ଯେଉଁଠି ପାଇଁ ମୁଁ ୱେଟ୍ କରିଛି, ମୁଁ ଦେଖିଲି ଏ ଜାଗାରେ ମୋତେ ସେଫ୍ ହେଉନି, ତ ଏ ଜାଗା ପ୍ଲେସ୍ଟାକୁ ମୁଁ ଆଉ ଗୋଟେ ଜାଗାରେ ପ୍ଲେସ୍ଟାକୁ ଚେଞ୍ଜ କରିଦେଇକିରି ମୁଁ ପଳେଇ ଯିବା ଦରକାର to avoid the situation. But ଯେତେବେଳେ ଦେଖିଲେ ଯଦି ଫିଜିକାଲ ହେଇଗଲା କି ପାଖକୁ ଆସିଗଲା, ସେ ଜାଗାରେ ରିଆକ୍ଟ କରିବା ନିହାତି ଦରକାର।
ଆପଣ ମଧ୍ୟ ଜଣେ ପ୍ରଶିକ୍ଷକ ଭାବରେ ବହୁତ ଜଣଙ୍କୁ ଟ୍ରେନିଂ ଦେଇଛନ୍ତି। ଆପଣଙ୍କ ପାଖକୁ ଯେତିକି ଯୁବତୀ ଆସିଛନ୍ତି ଶିଖିବା ପାଇଁ, ତାଙ୍କ ଭିତରେ ଆପଣ ପରିବର୍ତ୍ତନ କେମିତି ଦେଖନ୍ତି? ଯେତେବେଳେ ଆସନ୍ତି ସେତେବେଳେ ଏକଦମ ର ଥାନ୍ତି, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଟ୍ରେଣ୍ଡ ହେବା ପରେ ତାଙ୍କ ଭିତରେ ଆପଣ ପରିବର୍ତ୍ତନ କେମିତି ଦେଖନ୍ତି?
ନିଶ୍ଚିନ୍ତ ଆପଣ
କନଫିଡେନ୍ସ ହଉ, ପର୍ସନାଲିଟି ହଉ, ଡିସିପ୍ଲିନ୍ ହଉ, ଏସବୁ କ୍ଷେତ୍ରରେ ଆପଣ କେମିତି ଦେଖନ୍ତି ପରିବର୍ତ୍ତନ?
ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଆର୍ଟ ଶିଖିବାକୁ ଆସେ, ତ ସେତେବେଳେ ତା କନଫିଡେନ୍ସ ନଥାଏ, କାରଣ ସେ ଆସିଲା ପରେ ଆର୍ଟ ଶିଖିଯାଏ। ଯେଉଁଦିନ ସେ ଆର୍ଟ ଶିଖିଯାଏ, ଅଟୋମେଟିକାଲି ତା ଭିତରେ ଧୀରେ ଧୀରେ କନଫିଡେନ୍ସ ହେବ। ମୁଁ ଏକ୍ଜାମ୍ପଲ୍ ଦେଉଛି ଗୋଟେ, ନର୍ମାଲି ଆପଣ କ୍ରିକେଟକୁ ଏକ୍ଜାମ୍ପଲ୍ ନିଅନ୍ତୁ, ଅଲଗା ଜିନିଷ ଏକ୍ଜାମ୍ପଲ୍ ଛାଡ଼ି ଦିଅନ୍ତୁ, କ୍ରିକେଟକୁ ଏକ୍ଜାମ୍ପଲ୍ ନିଅନ୍ତୁ। ଯେତେବେଳେ ବୋଲର ବୋଲିଂ କରୁଛି, ଆପଣ ଇନିସିଆଲ ଷ୍ଟେଜରେ ଯାଉଛନ୍ତି, ବାରମ୍ବାର ବାରମ୍ବାର ଆପଣଙ୍କୁ ଦେଖିକିରି ମାରିବାକୁ ପଡ଼ିବ। ଏବେ ଆସନ୍ତୁ ସାଇକ୍ଲିଂ କି, ଆପଣ ତ ସାଇକ୍ଲିଂ କି ମୋଟରସାଇକେଲ ଯାହା ବି ଚଲେଇଲେ, ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ଶିଖିବେ, ତାହେଲେ ବାରମ୍ବାର ଆପଣଙ୍କୁ ଅନେଇବାକୁ ପଡ଼ିବ ରାସ୍ତାରେ ଆପଣ ଯାଉଛନ୍ତି କି ନାହିଁ, ଖାଲ ଅଛି, ଡିପ ଅଛି, କୋଉ ପଟେ ଅନେଇବାକୁ ପଡ଼ିବ। ବଟ୍ ୱାନ୍ସ ସେଟା ସେଟ୍ ହେଇଗଲା, ପ୍ରାକ୍ଟିସ୍ ହେଇଗଲା, ଆପଣ ଆଉ ଅନେଇବା ଦରକାର ପଡ଼େ ନା। ଆପଣ ଭିଜୁଆଲାଇଜ୍ କରିପାରନ୍ତି ଆଗକୁ ଯାଇକରି କେମିତି ଗାଡ଼ି ଚାଲିପାରିବ, କେମିତି ମୁଭମେଣ୍ଟ ହେବ। ତ ଆପଣ ଯେତେବେଳେ ନୂଆ ଲର୍ନ କରିଥିବେ, ସେଇଠି ଦେଖିବେ ତଳକୁ ବାରମ୍ବାର ଅନଉଥିବେ ଯାଉଛି କି ନାହିଁ, କାର୍ ଡ୍ରାଇଭିଂ କଲେ କୋଉ ପଟରେ କଟିଲା କି ନାହିଁ। କିନ୍ତୁ ୱାନ୍ସ ମାଇଣ୍ଡ ସେଟ୍ ହେଇଗଲା, ଅଟୋମେଟିକାଲି ଯିବ ଏଇପଟରେ। ତ କରାଟେ ସେଲ୍ଫ ଡିଫେନ୍ସ ଏକ୍ଜାକ୍ଟଲି ସେୟା। ଥରେ ଯେତେବେଳେ ସେଟା ସେଟ୍ ହେଇଯିବ, ଆପଣଙ୍କୁ ଯେତେବେଳେ କିଏ ମାରୁଥିବ, ଅଟୋମେଟିକାଲି ରିଫ୍ଲେକ୍ସ, ସେଟା ବଡ଼ିର ରିଫ୍ଲେକ୍ସ, ହାତଟା ପଳେଇବ।
ବାପା ମାଙ୍କ ଭିତରେ, ଅଭିଭାବକଙ୍କ ଭିତରେ, ଯେଉଁମାନେ ପିଲାମାନଙ୍କୁ ଛାଡ଼ୁଛନ୍ତି ତାଙ୍କ ଭିତରେ ଆପଣ କେମିତି ଦେଖନ୍ତି? କିଛି ଗୋଟେ ସେଭଳି ମାଇଣ୍ଡ ସେଟ୍ ରୁହେ କି ପିଲା ଯଦି ଯାଉଛି ଶିଖିବା ପାଇଁ, ତାହେଲେ ସେ ଟିକେ ଅଧିକ ଆଗ୍ରେସିଭ୍ ହେଇଯିବ, ହୁଏତ ତାର ବ୍ୟବହାରରେ ପରିବର୍ତ୍ତନ ହୋଇଯିବ, ସବୁବେଳେ ସେ ମାରିବା ମୁଡ୍ରେ ରହିବ, ଏମିତି କିଛି ଚିନ୍ତାଧାରା ଆପଣ ଦେଖିଛନ୍ତି କି? କିଛି ଅଭିଭାବକଙ୍କ ଭିତରେ ରହିଛି, ଡର ରହିଛି ଟିକେ?
ବହୁତ ବାପା ମାଙ୍କର ଏଇଟା କନସର୍ନ ଥାଏ ଯେ ମୋ ପିଲାମାନଙ୍କୁ ମୁଁ ଯଦି କରାଟେ ଶିଖେଇବି କିମ୍ବା ସେଲ୍ଫ ଡିଫେନ୍ସ ଶିଖେଇବି, ତାହେଲେ ମାନେ ଆଗ୍ରେସିଭ୍ ହେଇଯିବେ, ଫାଇଟିଂ କରିବେ, ସ୍କିଲ୍ ଅଛି। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଦେଖିବେ ଯଦି 99% ସ୍କୁଲରେ କରାଟେ ଅଛି, ପିଲାମାନେ କରାଟେ ଶିଖୁଛନ୍ତି। ମାନେ କ୍ଲାସ୍ 1ରୁ ବି ପିଲା କରାଟେ ଶିଖୁଛନ୍ତି। ସେଇ ସ୍କୁଲରେ ବି ତାଙ୍କର ଆଗ୍ରେସନ୍ ନାହିଁ। ପିଲାମାନେ କେଉଁଠି ବେଶୀ ଫାଇଟିଂ କରନ୍ତି? ସ୍କୁଲରେ। ଟିକେ ଟିକେ କ'ଣ ହେଲା ମାନେ ପିଲା ପିଲା ଭିତରେ ମରାମରି ହୁଅନ୍ତି। ତାପରେ ଆସିବ ସିବ୍ଲିଙ୍ଗସ୍, ଘରେ ଆସି ଫାଇଟିଂ କରନ୍ତି। ତ ମୁଁ ଆଗରୁ ଜାଣିଥିଲି ଲୋକମାନେ, ମୁଁ ଯେତେବେଳେ କରାଟେ ପାଇଁ ଆମେ ଯାଉ ଆସୋସିଏସନ୍ କି ଯେଉଁଠି ଯାଉ ଗୋଟେ ଆପ୍ଲିକେସନ୍ ନେଇକି ଯେ ଆପଣ ସ୍କୁଲରେ କରାଟେ ଶିଖିବା ପାଇଁ, ତ ସେମାନେ ପ୍ରଥମେ କହନ୍ତି ପିଲାମାନେ ଆଗ୍ରେସିଭ୍ ହେଇଯିବେ, ସ୍କୁଲରେ କାହାକୁ ମରାପିଟି କରିବେ। କିନ୍ତୁ ଟ୍ରେନିଂଟା ଗୋଟେ ଏମିତିଆ, ତ ଟ୍ରେନିଂ ପରେ ସେମାନଙ୍କୁ ଡିସିପ୍ଲିନ୍ ଏତେ ଶିଖାଯାଏ, ତ ସେମାନେ ଜାଣନ୍ତି ଯେ ମାନେ ନାଇଁ, ଏଟା ଠିକ୍ ନୁହଁ, ଆମେ କାହାକୁ ମାରିବାନି। ଯଦି ପ୍ରକୃତରେ ଦେଖିବେ ଆପଣ, ଗୋଟେ ଯୋଦ୍ଧା, ଜଣେ ଫାଇଟର, ସେ ସବୁବେଳେ ରିଜର୍ଭ ରହୁଥିବ। ସେ କେବେ ଉପରେ ପଡ଼ି କାହା ସହିତ ଫାଇଟିଂ କରିବନି, ଅନଲେସ୍ ଅନ୍ଟିଲ୍ ସେ ଯେତେବେଳେ ନିଜେ ସେତିକି ଫେସ୍ କରିବନି। ଇଭେନ୍ ମାରିବାଟା, କିଏ ମାରିଲେ ବି ସେ ଖାଲି ଅଟକେ ଅଟକେ ଦେଇକି ଚାହୁଁଥିବ ଯେ ରହିଯାଉ ବୋଲି, କାରଣ ଯେପର୍ଯ୍ୟନ୍ତ କଥାଟାକୁ ଏକ୍ଜାଗରେଟ୍ ଅଧିକା ନ ହଉ। ତ ପିଲାମାନେ ବି ସେମିତି ଶିଖିଲା ପରେ ସେମାନେ ଡିସିପ୍ଲିନରେ ପଡ଼ିଯାଆନ୍ତି, ସେମାନେ ୟୁଜ୍ କରନ୍ତିନି ସେମିତି।
ଆପଣ ଯେମିତି କହିଲେ ଯେ ଯେମିତି ଆମେ ପୂର୍ବରୁ ଶୁଣିଛନ୍ତି ବହୁତ ଜ୍ଞାନୀ ଲୋକ ଚୁପ୍ ରୁହନ୍ତି, ତ ସେମିତି ଯିଏ ପ୍ରକୃତରେ କୌଶଳ ଶିଖିଥିବ ଆଉ ତାକୁ ସବୁକିଛି ଜଣାଥିବ, ସେ ହଠାତ୍ କେବେ ବି ରିଆକ୍ଟ କରିବ ନାହିଁ।
ପୁରା
ସବୁ ଏକଦମ ଅବଜରଭାଣ୍ଟ ରହିବ, ପ୍ରତ୍ୟେକ ସ୍ଥିତିକୁ ଏକଦମ ଭଲ ଭାବରେ ଦେଖିବ। ଯଦି ଆବଶ୍ୟକ ପଡ଼େ ସେ ସ୍ଥାନରେ, ତାହେଲେ ସେ ସେଇଠି କିଛି ଷ୍ଟେପ୍ ନେଇପାରେ।
ସେଟା ଲାଷ୍ଟ ଅପସନ୍।
ଲାଷ୍ଟ ଅପସନ୍। ଏଇଟା ହିଁ ଆପଣଙ୍କର ପ୍ରକୃତରେ ପ୍ରଶିକ୍ଷଣରେ ମୁଖ୍ୟ କଥା ଶିଖାଯାଏ।
ପୁରା ସେ ଜିନିଷ ସେଇଟା ହିଁ ଉପରେ ଫୋକସ୍ କରାଯାଏ।
ତ ସମସ୍ତଙ୍କ ଭିତରେ କେମିତି ସେ ଆଗ୍ରେସନକୁ ହଟେଇବା, ଡିସିପ୍ଲିନ ଆଣିବା, ସେଇଟା ହେଉଛି ମୁଖ୍ୟ କଥା ରହିଥାଏ।
ସେଇଟା ମୁଖ୍ୟ।
ପ୍ରକୃତରେ ଏଇଟା ଗୋଟେ ସମସ୍ତଙ୍କ ଭିତରେ ଭ୍ରାନ୍ତ ଧାରଣା ରହିଥିବ ଯେ ପିଲାମାନେ ବେଶୀ ଆଗ୍ରେସିଭ ହେଇଯିବେ ଆଉ ସେମାନେ ଟିକେ ଟିକେ କଥାରେ ରାଗିଯିବେ, ହାତ ଉଠେଇଦେବେ। ତ କୋଉଠି ନା କୋଉଠି ସେଟା ଭୁଲ କଥା।
ସେଟା ପୁରା ଭୁଲ କଥା।
ଏକଦମ ଭୁଲ କଥା। ଶିକ୍ଷା କିଛି ଅଲଗା ଦିଆଯାଇଥାଏ ଯୋଉଠି ପିଲାମାନେ ଏକଦମ ଡିସିପ୍ଲିନ ହେଇକି ବାହାରନ୍ତି ଆଉ ତା ଭିତରେ ଗୋଟେ ନିଜ ଭିତରେ ସେ ଆତ୍ମବିଶ୍ୱାସକୁ ସେମାନେ ଦୃଢ କରିକି ବାହାରିଥାନ୍ତି।
ନିଶ୍ଚିନ୍ତ। ନିଶ୍ଚିତ।
କ୍ୟାରିୟରକୁ ନେଇକି ଆପଣ କ'ଣ କହିବେ? ଯଦି ଗୋଟେ ପିଲା ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛି ଆଉ ସେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଗୋଟେ ପ୍ରଶିକ୍ଷକ ଆପଣଙ୍କ ଭଳି ହେବା ପାଇଁ ଚାହୁଁଛି କିମ୍ବା ସେ ଜାତୀୟ ସ୍ତରରେ ଆଉ କିଛି ନାଁ କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ଷ୍ଟ୍ରଗଲ ସ୍ଥିତି ଦେଇକି ଗତି କରିବା ପାଇଁ ପଡ଼ିବ ନା ଟିକେ ରାସ୍ତା ସହଜ ହେବ?
ଦେଖନ୍ତୁ, ଯଦି କ୍ୟାରିୟର କଥା ଦେଖିବା, ବର୍ତ୍ତମାନ ଯଦି କରାଟେରେ ସେ ତା କ୍ୟାରିୟରକୁ ଆଗକୁ ନେବାକୁ ଚାହୁଁଛି, it's very challenging. Practical କଥା ମୁଁ କହିଦେଉଛି, କାରଣ କମ୍ପିଟିସନ୍ ଏବେ ଏତେ ଟଫ୍ ହେଇଯାଇଛି। ତ ଆପଣଙ୍କୁ ସେଇ ମୁଁ ଆମ ଓଡ଼ିଶା ଷ୍ଟେଟ୍ କଥା କହିବି, ଆମ ଷ୍ଟେଟ୍ରେ ଯେଉଁ ପିଲାମାନେ ବେଷ୍ଟ ପରଫର୍ମର, ତ ସେମାନେ ଯାଇକରି ନ୍ୟାସନାଲରେ ଜିତିଛନ୍ତି, ଗୋଲ୍ଡ ପାଇଛନ୍ତି। ମାନେ ସିନିୟର ନ୍ୟାସନାଲ୍ ଯେତେ ହେଉଛି ତା ଦେହରେ ଗୋଲ୍ଡ ପାଇଛନ୍ତି, ବହୁତ ଆଗରେ ମାନେ କମ୍ପିଟିସନରେ ଗୋଲ୍ଡ ପାଇଯାଇଛନ୍ତି। ଏସିଆନରେ ଆମେ ଡିଫିକଲ୍ଟ ଷ୍ଟ୍ରଗଲ୍ କରୁଛି ଇଣ୍ଡିଆ। ଇଣ୍ଟରନ୍ୟାସନାଲ ଲେବୁଲରେ ଆମ କତିରେ ଗୋଟେ ମେଡେଲ ନାହିଁ। ମାନେ ଇଣ୍ଡିଆରେ ଏବେ କମ୍ କମ୍ ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି ମେଡେଲ ମିଳୁଛି। ୱାର୍ଲଡ କରାଟେ ଫେଡେରେସନର ଗୋଟେ ମେଡେଲ ବି ଆମ କତିରେ ମିଳିବା କଷ୍ଟ ହେଇଯାଉଛି, because କାରଣ ଆମ କତିରେ ସେତିକି ଟେକ୍ନୋଲୋଜି ନାହିଁ କି ସପୋର୍ଟ ନାହିଁ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ପିଲାମାନେ ଆମର ସେତିକି ଟ୍ରେନ୍ ପାଇପାରିବେ। କ୍ୟାରିୟର କରିବାକୁ ହେଲା ମାନେ ଯଦି ଅଲମ୍ପିକରେ ଜଣେ ପିଲା ପାଉଛି, ତାହେଲେ କ୍ୟାରିୟର ହେଇଯାଉଛି। ଆଜିକା ଡେଟ୍ରେ state government, central government scope ଦେଇଛି, ଯେଉଁ ପିଲାମାନେ ସିନିୟର ଲେବୁଲରେ ସିନିୟର କରାଟେ ଚାମ୍ପିଅନସିପ୍ରେ ମେଡାଲ ପାଉଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟମେଣ୍ଟ ଦେଉଛି ଡିଫରେଣ୍ଟ ସେକ୍ଟରରେ, ପୋଲିସ ହଉ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଦେଉଛି। ଆଉ ପିଲାମାନେ ଯେଉଁମାନେ ଛୋଟ ପିଲାମାନେ ଶିଖୁଛନ୍ତି, ସେମାନେ ତାଙ୍କ କ୍ୟାରିୟର ସ୍କୋପ୍ କ'ଣ ରହୁଛି? ଯଦି ସେମାନେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଜିତୁଛନ୍ତି, ମେଡାଲ ପାଉଛନ୍ତି, ତ ସେମାନଙ୍କୁ ମାନେ ନ୍ୟାସନାଲ୍, ମୁଁ ଆଉ ଗୋଟେ କ୍ଲିୟର କରିଦେଉଛି ଏଠି, ନ୍ୟାସନାଲ୍ ଚାମ୍ପିଅନସିପ୍ ମାନେ only the national championship organized by the federation, national federation, which is organized by the ମାନେ which is ମାନେ recognized by the Government of India. ତ ସେଇ ଚାମ୍ପିଅନସିପ୍ରେ ଯେଉଁମାନେ ପାଉଛନ୍ତି, ଲେଟ୍ ସେ ବର୍ତ୍ତମାନ ଆମର କିଓ ଅଛି, କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆର ଅଛି, ନ ତ ଆଗରୁ ଥିଲା, ଏବେ କିଓ ଅଛି, କରାଟେ ଇଣ୍ଡିଆ ଅର୍ଗାନାଇଜେସନ୍।
ତ ସେଇ ଯେଉଁ ପିଲାମାନେ ବର୍ତ୍ତମାନ ଆଫିଲେଟେଡ୍ ଅଛନ୍ତି, ସେଇ ପିଲାମାନେ ଯେଉଁମାନେ ଜିତୁଛନ୍ତି, ମେଡାଲ ପାଉଛନ୍ତି, ସେଇମାନେ ହିଁ ଜବ୍ ପାଉଛନ୍ତି। ଆଣ୍ଡ ଯେଉଁ ପିଲାମାନେ ତା ଦେହରେ ମେଡାଲ ପାଉଛନ୍ତି, ଯେଉଁ ଛୋଟ ପିଲାମାନେ, ସେମାନେ ତାଙ୍କ କ୍ୟାରିୟରରେ, ମାନେ ଏଜୁକେସନରେ ଗୋଟେ କୋଟା ତାଙ୍କୁ ମିଳୁଛି, ଯେଉଁଥିରେ କି ଡିରେକ୍ଟଲି ସେମାନଙ୍କର ଇଞ୍ଜିନିୟରିଂ ସେକ୍ଟର ହଉ, ଓୟୁଏଟି ହଉ, ମାର୍କସ୍ ସବୁ ଯାକ ଏକ୍ଜାମରେ ତାର ମାର୍କ ଆଡ଼ିସନ୍ ହେଉଛି ଆଜ୍ ଏ ସ୍ପୋର୍ଟସ୍ କୋଟା। ସେ ମାର୍କଟା ସେମାନେ ମାଇଲେଜ ସାର୍ଟିଫିକେଟ୍ ପାଉଛନ୍ତି ସ୍ପୋର୍ଟସ୍ ଅଥରିଟି ଅଫ୍ ଓଡ଼ିଶା ଠାରୁ। ତ ସେ ସାର୍ଟିଫିକେଟ୍ ଦେଖିକିରି ସେମାନେ ସେ ମାର୍କ ଆଡ଼ିସନ୍ ହେଉଛି, ତ ସେଥିରେ ସେମାନେ ଉପରକୁ ଯାଇପାରୁଛନ୍ତି। ସେଥିରେ ସ୍କୋପ୍, ସେଇଟା ହେଉଛି କ୍ୟାରିୟର। ଆଉ ପ୍ରଶିକ୍ଷକ ଭାବରେ ଆଜିକାଲି ଯେତେକ ପ୍ରଶିକ୍ଷକ ଅଛନ୍ତି, ସେମାନେ ସବୁ ଯାକ ପିଲାଙ୍କ ସେପିଂରେ ଲାଗିଛନ୍ତି। ଯଦି ଏମିତି ଦେଖିବା, ଚିନ୍ତା କରିବ, କେହି ଗୋଟେ ହ୍ୟାଣ୍ଡସମ୍ ଇନକମ୍ କରିକିରି କରାଟରେ ଇନକମ୍ କରିବ, ସେଇଟା ଭାବିବାଟା ଭୁଲ। ସେମାନେ ଖାଲି ନିଜର ଗୋଟେ ପ୍ୟାସନ୍ ପାଇଁ କରୁଛନ୍ତି କରାଟେ କରିବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କୋପ୍ ହିଁ ନାହିଁ ତାଙ୍କୁ। ନା ଗଭର୍ଣ୍ଣମେଣ୍ଟର କିଛି ସ୍କୋପ୍ ଅଛି, ପ୍ରଶିକ୍ଷକମାନଙ୍କୁ କିଛି ରେମୁନେରେସନ୍ କରାହେଉଛି ନା କିଛି ନାହିଁ। ତ ସେମାନେ ଯାହା କରୁଛନ୍ତି, ପିଲା ଯେଉଁ ଫିସ୍ ଦେଉଛନ୍ତି ସେଇଥିରେ ବେସ୍ କରୁଛନ୍ତି। ଖାଲି ଗୋଟେ ନିଜର ଗୋଟେ ପ୍ୟାସନ୍ ପାଇଁ କରିବା କଥା। ସେମିତି ଗୋଟେ କ୍ୟାରିୟର, ଗୋଟେ ବଡ଼ କ୍ୟାରିୟର କରିକି ନିଜ ବ୍ରେଡ୍ ଆଣ୍ଡ ବଟର ଭାବିବା ପାଇଁ ମୁଁ ଭାବୁଛି ଏଇଟା ଏତେ ଦୂର ନ ହେଇପାରେ, କାରଣ ସ୍କୁଲ ମାନଙ୍କରେ ଯେଉଁ ଜବ୍ କରୁଛନ୍ତି, ସେ ଯେଉଁ ସାଲାରୀ ପାଉଛନ୍ତି, କିଛି
ଆପଣ କହୁଛନ୍ତି ଯଦି ଏଥିରେ ପଇସା ସେତିକି ଭଲ ରୋଜଗାର ହେଇପାରୁନି, ତାହେଲେ ଜଣେ ନିଜର କେବଳ ପ୍ୟାସନକୁ ଫୁଲଫିଲ୍ କରିବା ପାଇଁ, ହୁଏତ ତା ଭିତରେ ସେ ପ୍ୟାସନ୍ ଥାଇପାରେ ଯେ ମୁଁ ନିଜେ ଶିଖିବି, ମୁଁ ନିଜେ ବ୍ଲାକ୍ ବେଲ୍ଟ ପାଇବି, ମୁଁ ନିଜେ କମ୍ପିଟିସନରେ ଯିବି, କିନ୍ତୁ ତାପରେ ସେଇ ଆଉ ଫୁର୍ତ୍ତିଟା ରହିଥାଏ କି ଯେତେବେଳେ ସେ ଶିଖେଇବ ଅନ୍ୟମାନଙ୍କୁ, ପିଲାକୁ ଯେତେବେଳେ ଶିଖେଇବ, ତା ଭିତରେ ତ କୋଉଠି ନା କୋଉଠି ମନରେ ଚାଲୁଥିବ ଯେ ଭଲ ରୋଜଗାର କରିବି, ଭଲରେ ରହିବି। ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ। ଯଦି ଗୋଟେ ପ୍ରଶିକ୍ଷକଟିଏ ତା ଫୁଲଫିଲ୍ କରିପାରୁନାହିଁ, ସେ ପିଲାଙ୍କୁ କେତେ ବର୍ଷ ଧରି ଏମିତି ଶିଖେଇ ପାରିବ? କୋଉଠି ନା କୋଉଠି ଅଧାରୁ ହୁଏତ ଇଚ୍ଛା ମଧ୍ୟ ମରିଯାଇପାରେ।
ନା, ମୁଁ ଯେତେ ପ୍ରଶିକ୍ଷକ ମୁଁ ଓଡ଼ିଶାରେ କହିଛି, ବାହାର ପ୍ରଶିକ୍ଷକ କଥା ମୁଁ କହିପାରିବିନି ସେମାନେ କ'ଣ ବୋଲି। ସେମାନେ ସବୁ ଯାକ, ମାନେ ମୁଁ ଏବେ ବି କହୁଛି, ଏମିତି ହ୍ୟାଣ୍ଡସମ୍ ଇନକମ୍ ଏମିତି ଆ ଦେହରେ, ଯେମିତି ଲେଟ୍ ସେ ଗୋଟେ ସ୍କୁଲରେ ଯେତେବେଳେ କରାଟେ କିଏ କରୁଛନ୍ତି, ତାଙ୍କୁ ଗୋଟେ ଇନକମ୍ ମନ୍ଥଲି, ଏମିତି କେଉଁ ପରମାନେଣ୍ଟ ଟିଚର ବି ରହିଗଲେଣି ସ୍କୁଲରେ। ଆଜିକାଲି ପ୍ରାୟ ସ୍କୁଲରେ କମ୍ପଲସରି ହେଇଯାଉଛି କରାଟେ। ତ ସେମାନେ ପରମାନେଣ୍ଟ ଟିଚର ହିସାବରେ ରଖୁଛନ୍ତି। ଟିଚର ହିସାବରେ ରହିଲାକୁ ସେମାନେ ସାଲାରୀ ପାଉଛନ୍ତି। ବଟ୍ ମୁଁ କ'ଣ କହିଲି, ସେଟା କ୍ୟାରିୟର ବି ହେଇଗଲା, କାରଣ ସାଲାରୀ ଯେତେବେଳେ ପାଉଛନ୍ତି, ରେଗୁଲାର ଟିଚର ଭଳିଆ ସାଲାରୀ ସେମାନେ ପାଇଗଲେ। ବଟ୍ ସେଇ ତାକୁ ଛାଡ଼ିକିରି ସ୍କୋପ୍ କଥା ମୁଁ କହୁଛି। ମୁଁ ସ୍କୁଲରେ ଯେଉଁମାନେ ଟିଚର କଲେ, ଏନଗେଜ୍ ହେଲେ, ସେମାନଙ୍କ କଥା ମୁଁ କହୁନି। ସ୍କୁଲ କଲେଜରେ ଯେଉଁମାନେ ଟ୍ରେନିଂ ଦେଲେ, ସେମାନେ ଇନକମ୍ ପାଇଲେ, ନିଜକୁ ଏଷ୍ଟାବ୍ଲିଶ କରେଇଲେ, ତା ଦେହରେ ସାଲାରୀ ପାଇକରି ସେମାନେ ନିଜକୁ ନିଜେ ଚଳେଇ ନେଇଗଲେ, ସେଇଟା କ୍ୟାରିୟର ତାଙ୍କର ହେଇଗଲା। ଯେଉଁମାନେ ବାହାରେ ଶିଖଉଛନ୍ତି, ହାର୍ଡଲି ଗୋଟେ କୋଉଠି 30, 40, 50 ଏମିତି ପିଲା ଆସୁଛନ୍ତି ଶିଖିବା ପାଇଁ, ଡୋଜୋ ଯେଉଁମାନେ କରିଛନ୍ତି, ଆଉ ଏମାନେ ସ୍ପେଣ୍ଡ କରିଛନ୍ତି, ହାଉସ୍ ରେଣ୍ଟ ନେଇକି କରିଛନ୍ତି। ଯାହାର ନିଜ ଘର ନଥିବ, ସେ ହାଉସ୍ ରେଣ୍ଟ ନେଇଥିବ। ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଗୋଟେ ନର୍ମାଲି ଗୋଟେ ଡୋଜୋ ଟାଇପ୍ର ଘର ନେଲାକୁ 40,000, 50,000 ରେଣ୍ଟ। ଆପଣ ଯଦି 50, 100 ପିଲାକୁ ଶିଖେଇବେ ବି, ଆପଣ ହାର୍ଡଲି ଇନକମ୍ ଆପଣଙ୍କ କତିରେ କେତେ ଆସିବ? ସେଇ 60, 70 ହଜାର, 80 ହଜାର ଆସିବ ଆପଣଙ୍କ ଯଦି ଖର୍ଚ୍ଚ ହେବ। ତ it's not like a handsome income, but ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ କ'ଣ ଯେ ବହୁତ ପିଲାମାନଙ୍କୁ ଆପଣ ସେଭ୍ କରୁଛନ୍ତି ଗୁରୁ ହିସାବରେ। ତ ତା ଦେହରେ self satisfaction।
ଆପଣ ବହୁତ ପିଲାଙ୍କୁ ତିଆରି କରୁଛନ୍ତି।
ତିଆରି କରୁଛନ୍ତି, ସେଇଟା ଖୁସି।
ସେଇଟା କୋଉଠି ନା କୋଉଠି ଆପଣଙ୍କୁ ଖୁସି ଦେଉଥିବ।
ସେଇଟା ଖୁସି ମିଳେ।
କିନ୍ତୁ ଭଲ ଗୁରୁ ଆମେ କେମିତି ବାଛିକି ପାଇପାରିବା? ଜଣେ ପିଲା ଶିକ୍ଷା ନେବା ପାଇଁ ଚାହୁଁଛି, ଘରେ ରହିକି ଶିକ୍ଷା କ'ଣ ସେ କେବଳ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ଦେଖିକି ପାଇପାରିବ?
କେବେ
କାହିଁକି ନା ତାଙ୍କୁ ସିଧାସଳଖ କ୍ଲାସରେ ଜଏନ୍ କରିବା ପାଇଁ ପଡ଼ିବ ଆଉ ସେ କୌଶଳକୁ ଶିଖିବା ପାଇଁ ପଡ଼ିବ। କିନ୍ତୁ ଭଲ ଗୁରୁ ବାଛିବେ କେମିତି, ଜାଣିବେ କେମିତି?
କେବେ ତ ସେଇଟା ମୁଁ କହିପାରିବିନି ଯେ ଘରେ ରହିକି ଶିଖିପାରିବ। ଯଦି ସେଇଟା ହେଇଥାନ୍ତା, ତାହେଲେ ବୁକ୍ସ ସବୁଆଡ଼େ ଆଭେଲେବୁଲ୍। ମାନେ କରାଟେ କଥା ମୁଁ କହୁନି, ପାଠ ପଢ଼ା କଥା କହୁଛି, ଏଜୁକେସନ୍। ସେ ଘରେ ପଢ଼ିଥାନ୍ତା, ଟିଚରର ଆବଶ୍ୟକତା ନଥାନ୍ତା। କିନ୍ତୁ କରାଟେ ଗୋଟେ ଏମିତିଆ ଜିନିଷ, ମୁଁ ପାଠ ପଢ଼ା ଛାଡ଼ି ଦେଉଛି, ସମହାଉ ପସିବୁଲ୍ ହେଇପାରୁଛି ଅନଲାଇନ୍ରେ, ଆଜିକାଲି ପିଲାମାନେ ବି ପଢ଼ୁଛନ୍ତି। ବଟ୍ ଏଟା ହେଉଛି ପୁରା ଟୋଟାଲ୍ ଉପରେ ଟିଚର ପୁରା ପ୍ରେଜେନ୍ସରେ ହେବା ଦରକାର, କାରଣ ବଡି ମୁଭମେଣ୍ଟ କ'ଣ ଦରକାର, କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, କାହାର କେଉଁ ସ୍ପିଡ଼ କ'ଣ ହେଉଛି, ସେଇ ଜାଗାରେ ତାକୁ ଗୋଟେ ଟିଚରର ଆଭେଲେବୁଲ୍ ଦେବାରେ ମାନେ ରିକ୍ୱାରମେଣ୍ଟ ନିହାତି ଦରକାର। ତ ଟିଚର ସାମ୍ନାରେ ହିଁ ରହିଲା ପରେ ହିଁ ହେବ। ଦ୍ୱିତୀୟରେ, ଆପଣ ଯେତେବେଳେ କରାଟେ ଶିଖୁଛନ୍ତି, ଗୋଟେ ସିଙ୍ଗଲ ଲୋକ କରାଟେ ଶିଖୁନି, ତାପରେ ଆପଣଙ୍କୁ ପାର୍ଟନର ଦରକାର ଫାଇଟ୍ କରିବା ପାଇଁ। ତ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଗଲା ପରେ ହିଁ ଆପଣ ସେଠି ପାଇପାରିବେ ସେ ସ୍କୋପ୍ ଯେ ଭିନ୍ନ ଭିନ୍ନ ପିଲାଙ୍କ ସହିତ ଆପଣ ଇଣ୍ଟରାକ୍ସନ୍ କରିପାରିବେ, ଲଢ଼ିପାରିବେ, ସ୍କିଲ୍ ଡେଭଲପମେଣ୍ଟ ହେବ। ଯଦି ମୁଁ ଜଣଙ୍କ ସହିତ ଲଢ଼ିଲି, ସପୋଜ ମୁଁ ଗୋଟେ ମୋ ପାର୍ଟନର ପାଇଲି, ତାରି ସହିତ ଲଢ଼ିଲି, ତ ମୁଁ ଏକ୍ସପେକ୍ଟ କରିପାରିବିନି ମୁଁ ନା କୌଣସି ଚାମ୍ପିଅନସିପ୍, ଷ୍ଟେଟ୍ ଚାମ୍ପିଅନସିପ୍ କି ନ୍ୟାସନାଲ୍ ଚାମ୍ପିଅନସିପ୍ ଜିତିପାରିବି, ଯେପର୍ଯ୍ୟନ୍ତ ଡିଫରେଣ୍ଟ ନ ପାଇବେ। ତ ଫିଜିକାଲ ଟ୍ରେନିଂ ପାଇଁ ଆପଣ ଇନଷ୍ଟିଚ୍ୟୁଟ୍ ଯିବା ନିହାତି ଦରକାର।
ଇନଷ୍ଟିଚ୍ୟୁଟ୍ ଯିବା ନିହାତି ଜରୁରୀ।
ନିହାତି ଆବଶ୍ୟକ।
ସେ ଛୋଟ ପିଲା ହୁଅନ୍ତୁ କିମ୍ବା କୌଣସି ବରିଷ୍ଠ ହୁଅନ୍ତୁ, ପ୍ରଥମେ ତ ଆପଣଙ୍କୁ ଶିକ୍ଷା ଗ୍ରହଣ କରିବାକୁ ହେଲେ ସିଧାସଳଖ ଗୁରୁଙ୍କ ପାଖରୁ ହିଁ ଶିଖିବା ପାଇଁ ପଡ଼ିବ।
ବଡ଼ ପିଲା।
ଫେକ୍ ଭିଡ଼ିଓ ବହୁତ ସମୟରେ ଆମେ ଭାଇରାଲ ହେଉଛି ଦେଖୁଛନ୍ତି। ଆପଣ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏସବୁ ଯଦି ଓପନ୍ କରିବେ, ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ରହୁଛି, ଫେକ୍ ଗୁରୁ ମଧ୍ୟ ରହିଛନ୍ତି ଆଉ ହାୱାରେ ହାୱାରେ ମଧ୍ୟ ବହୁତ କିଛି କଥା ଶିଖାଉଛନ୍ତି ଯେ ପଞ୍ଚ ଏମିତି ହେବା ଦରକାର କି କେମିତି ହେବା ଦରକାର। ତ ସେମାନଙ୍କ ଠାରୁ କେମିତି ବର୍ତ୍ତିକି ରହିବ?
ଏବେ ଯଦି ସୋସିଆଲ ମିଡ଼ିଆକୁ ଯିବା ତ ତାହେଲେ କିଛି ଆଉ ଚିନ୍ତା କରିବାକୁ ପଡ଼ିବନି। ତା ଦେହରେ କ'ଣ ବି କ'ଣ ହେଇପାରେ। ସୋସିଆଲ ମିଡ଼ିଆରେ ମ୍ୟାକ୍ସିମମ୍ ଭିଡ଼ିଓ ମିଳୁଛି, ମ୍ୟାକ୍ସିମମ୍ ଟ୍ରେନିଂ ମିଳୁଛି, ଅନଲାଇନ୍ ଟ୍ରେନିଂ ବି ସ୍କୋପ୍ ମିଳୁଛି, ମାନେ ସେସବୁ ମିଳୁଛି। ଭଲ ଗୁରୁ ବାଛିବାକୁ ହେଲା ପରେ ଆପଣ ଦେଖିବାକୁ ପଡ଼ିବ ଯେ ଗୋଟେ ଏକାଡେମୀ, ଯେଉଁ ଏକାଡେମୀର ପରଫର୍ମାନ୍ସ କେମିତି ଥିବ, ସେମାନଙ୍କ ପିଲା ଆଚିଭମେଣ୍ଟ କ'ଣ କରିଛନ୍ତି, ତାଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଏବଂ ସେ ଗୁରୁର ନାଁ ବି କ'ଣ ଅଛି ଦେଖିବା ଦରକାର। ତ ଭୁବନେଶ୍ୱରରେ ଏମିତି ମାନେ ଓଡ଼ିଶାରେ ଦେଖିଲା ମାନେ ଲିମିଟେଡ଼, ବହୁତ କମ୍ ଗୁରୁ ଅଛନ୍ତି ଯେଉଁମାନେ କି ମାନେ ତାଙ୍କର ଇନଷ୍ଟିଟ୍ୟୁସନ୍ ଅଛି, କିଛି ବର୍ଷର ଏକ୍ସପିରିଏନ୍ସ ଅଛି। ତେଣୁ ଆପଣ ପ୍ରଥମ ଦେଖିବାକୁ ପଡ଼ିବ ତାଙ୍କ ଗୁରୁଙ୍କର ଏକ୍ସପିରିଏନ୍ସ କେତେ, ଗୁରୁଙ୍କର ନାଁ କେତେ, ତାଙ୍କ ପିଲା କେତେ ପରଫର୍ମାନ୍ସ କରିଛନ୍ତି, କେତେ ଆଚିଭମେଣ୍ଟ କରିଛନ୍ତି ଯଦି ସ୍ପୋର୍ଟସକୁ ଯିବେ, ଏବଂ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର କେତେ। ତ ଏଇ ସବୁ ଜିନିଷକୁ ବେସ୍ କରି ଗୋଟେ ପିଲା ବାଛିବା ଦରକାର ଯେ କେମିତି ହେଇପାରିବ।
ଆମେ ଆଟାକ୍ ପ୍ରୁଫ୍ କଥା କଥା ହେଉଥିଲେ ଯେ କେମିତି ନିଜକୁ ଆମେ ଆଟାକ୍ ପ୍ରୁଫ୍ କରିପାରିବା। ବହୁତ ସମୟରେ ଆମେ କେବଳ ଜଣଙ୍କ ଉପରେ ଏମିତି ରାସ୍ତା ଉପରେ ଆଟାକ୍ ହେବା କଥା ଛାଡ଼ନ୍ତୁ, ଏମିତି ଘଟଣାବଳୀ ମଧ୍ୟ ଆସେ, ଖବର ଆସେ, ଘର ଭିତରେ ପଶିକି ମଧ୍ୟ ଆଟାକ୍ କରୁଛନ୍ତି। ଘର ଭିତରେ ସେ ଲୁଟେରା ହୁଅନ୍ତୁ କିଏ ଚୋରି ଉଦ୍ଦେଶ୍ୟରେ ହଉ, ଯେକୌଣସି ଉଦ୍ଦେଶ୍ୟରେ ହଉ, ଘରେ ପଶି ଯାଉଛନ୍ତି, ଘରେ ପଶିକି ଆଟାକ୍ କରୁଛନ୍ତି। ହାତରେ ଅସ୍ତ୍ରଶସ୍ତ୍ର ଥାଉ ରହି ସେମାନଙ୍କ ପାଖରେ ରହୁଛି। ତେଣୁ କୋଉଠି ନା କୋଉଠି ଗୋଟେ ସାଧାରଣତଃ ଗୋଟେ ଲୋକଟେ ଭୟଭୀତ ହେଇଯିବାଟା ସ୍ୱାଭାବିକ କଥା।
ନିଶ୍ଚିନ୍ତ।
ଘରକୁ ଆମେ କେମିତି ଆମେ ନିଜକୁ ସେଠୁ ଏସ୍କେପ୍ କରିପାରିବା ବା ଆମେ ତାକୁ ଗୋଟେ ନିଜକୁ ପ୍ରିଭେଣ୍ଟ କରିପାରିବା, ତା ସହିତ ସେଇଠୁ ଖସିକି ଆସି ଯାଇପାରିବା, ଗୋଟେ କୌଶଳ କ'ଣ ଏମିତି ରହିପାରିବ?
ଦୁଇଟା ଜିନିଷ ମୁଁ ପ୍ରଥମରୁ କହିଥିଲି ଯେ କି ସିଚୁଏସନକୁ ଆଭଏଡ଼ କରିବାଟା ସବୁଠାରୁ ବଡ଼ ଜିନିଷ। ମୁଁ ଘର ଭିତରେ କନଫାଇଣ୍ଡ ଅଛି ମାନେ ଯଦି ତାର ଏକ୍ଜିଷ୍ଟ କରିବାକୁ ଆଉ ବାଟ ନାହିଁ, ଗୋଟେ ଦୁଆର ବନ୍ଦ ଅଛି, ଗୋଟେ ଡୋର୍ ହିଁ ଅଛି, ସେଇପଟରେ ଏକ୍ଜିଷ୍ଟ ଅଛି, ତ ଆମେ ପ୍ରିକସନ୍। ଆଜିକାଲି ମୁଁ ଦେଖିଲିଣି ମ୍ୟାକ୍ସିମମ୍ ଜାଗାରେ ଆମେ ଟେକ୍ନୋଲୋଜି ଏତେ ବଢ଼ିଯାଉଛି, ତ ସବୁଆଡ଼େ CCTV available. ଆମେ ନିଜ ସେଫ୍ଟି ପାଇଁ ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ ଗୋଟେ ବାହାରେ ଆପଣ ଦୁଆର ମୁହଁରେ ଗୋଟେ CCTV ଲଗେଇ ଦିଅନ୍ତୁ, ଯେଉଁଟାକି ହାତ ପାଇବନି, ଟିକେ ଦୂରରେ ଥାଉ, ରୁଫଟପ୍ରେ ବି ଲାଗିଥାଉ, ସେ ଜାଗାରେ ଆପଣ ମ୍ୟାକ୍ସିମମ୍ ଥ୍ରେଟ୍ ମାନେ ଆପଣଙ୍କ କତିରୁ ପଳେଇ ଯାଉଛି। କାରଣ ଲୋକମାନେ ଏତେ ଡର କ୍ରିଏଟ୍ କରୁଛନ୍ତି। ୱେଦର that CCTV ମାନେ ୱାର୍କିଂ କଣ୍ଡିସନ୍ ଅଛି କି ନଥାଇପାରେ, କିନ୍ତୁ ଲୋକମାନଙ୍କର ଗୋଟେ ଧାରଣା ବି ଆସିଯାଉଛି। ଆଉ ବହୁତ ଜାଗାରେ ମୁଁ ଦେଖୁଛି, କେତେଟା ଜାଗାରେ ଲୋକ ଲେଖି ଦେଉଛନ୍ତି ଯେ କୁକୁର ପ୍ରତି ସାବଧାନ, be careful of the dog, କିନ୍ତୁ ଡଗ୍ ନଥିବ, ତା ଭିତରେ ନଥିବ। ଆଉ ଆଜିକାଲି ଯେଉଁ ଆସୁଛନ୍ତି ମାନେ ଫନି ଟାଇପ୍ର, ଆମେ ମଜା ପାଇଁ ଡଗ୍ ରଖୁଛନ୍ତି, ସେମାନେ ଭୋକୁ ବି ନାହାନ୍ତି, ମାନେ ଖୁସିରେ ଯାହାକୁ ଦେଖିଲେ ତାକୁ ଆଣିକି ତା କତିରେ ବି ଖାଇବେ, ଷ୍ଟ୍ରେଞ୍ଜର ମାନଙ୍କଠୁ ବି ସେମାନେ ଖାଉଛନ୍ତି। ବଟ୍ ଏଇସବୁ ଜିନିଷ CCTV ଉପରେ ଲଗେଇବା କି ଏସବୁ ଜିନିଷ ଆମେ ପ୍ରିଲିମିନାରୀ ଜିନିଷ ନେଇପାରିବା, ଯେଉଁଟାକି ଲୋକମାନେ ଟିକେ ଆଭଏଡ଼ କରିବେ ଭିତରକୁ ପଶିବା ପାଇଁ। ଆଉ ଯଦି ଭିତରୁ ପଶି ଯାଉଛନ୍ତି, that is only option. If don't find any exit, ତାହେଲେ ଆପଣଙ୍କୁ ରିଆକ୍ଟ କରିବାକୁ ପଡ଼ିବ ଏବଂ ଫାଇଟ୍ କରିବାକୁ ପଡ଼ିବ ଯାହା ବି ହେଲେ। ସେଲ୍ଫ ଡିଫେନ୍ସ ହେଉଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ କହୁଛି ଆପଣ ନିଜ ସେଲ୍ଫ ଡିଫେନ୍ସ ଆପଣ କରିପାରିବେ। ତା ପାଇଁ ବହୁତ ଜିନିଷ ଅନଲାଇନରେ କ'ଣ ଚାରିଆଡ଼େ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣ କରିପାରିବେ। ଲାଇକ୍ ପେପର ସ୍ପ୍ରେ ଆପଣ ରଖିପାରିବେ, ଲିଗାଲି that is accepted. ଆପଣ ଯଦି ପେପର ସ୍ପ୍ରେ ନାହିଁ, let's I am giving home, ଘରେ କ'ଣ ଆଭେଲେବୁଲ୍, ଆପଣ କିଚେନକୁ ଯାଇକରି ଆପଣ ଲଙ୍କା ଗୁଣ୍ଡ ବି ଫୋପାଡ଼ି ଦେଇପାରିବେ ଆଖି ବନ୍ଦ କରିଦେଇକରି। ତ ଯାହାହେଲେ ବି ତ କିଛି କରିବାକୁ ପଡ଼ିବ।
ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣ କହୁଛନ୍ତି ସେଠି।
ଯଦି ଚାରି ପାଞ୍ଚ ଜଣ ବି ଆସୁଥିବେ, ଆପଣ ଗୋଟିଏ ଲଙ୍କା ଡବା ଖୋଲିକି ଜଷ୍ଟ ଯଦି ଫୋପାଡ଼ି ଦିଅନ୍ତୁ, that is more than sufficient for you to escape. କାରଣ ସେ ଆଖି ତ ଧରିକି ବସିବେ ନା, ଯଦି ପେପର ସ୍ପ୍ରେ ଆପଣଙ୍କ କତିରେ ନାହିଁ। ତ ଲିଗାଲି ଆପଣଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ଲ ଆଲାଉ କରୁଛି, ଆପଣ ନିଜ ସେଲ୍ଫ ଡିଫେନ୍ସ ପାଇଁ କିଛି ବି କରିପାରିବେ। ଆପଣ ଯାହା ପାଇବେ, ଇଭେନ୍ ଆପଣ ଗନ୍ ବି ରଖିପାରିବେ ଯଦି ଲାଇସେନ୍ସ ଆପଣଙ୍କ କତିରେ ଅଛି ଆପଣ ସେଲ୍ଫ ଡିଫେନ୍ସ ପାଇଁ। ତ ନିଜକୁ ତ ପ୍ରୋଟେକ୍ଟ କରିବାର ଅଲ୍ଟିମେଟ୍ ଅଛି। ଆଉ ଘରେ ତ ମ୍ୟାକ୍ସିମମ୍ ଜିନିଷ ଆଭେଲେବୁଲ୍, ଆପଣ ଯୋଉ ଜାଗାରେ ଚାହିଁବେ, ଯୋଉଟା ବି ହେଇପାରେ, କିଚେନରେ ବି ଆଭେଲେବୁଲ୍, ସବୁ ଜିନିଷରେ ଆଭେଲେବୁଲ୍। ତେଣୁ ଆପଣଙ୍କୁ ତ ରିଆକ୍ଟିଭ ହେଇକି ତ ଫେସ୍ କରିବାକୁ ପଡ଼ିବ। ଡରିଗଲେ ତ ସବୁ ସରିଗଲା।
ଡରିଗଲେ।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। Let's try, it's a very small example. ମୁଁ ଯେତେବେଳେ ଯେଉଁ ଜାଗାରେ ସେଲ୍ଫ ଡିଫେନ୍ସ କରିବାକୁ ଯାଏ, ମୁଁ ସେଇ ଗୋଟିଏ ଜିନିଷ ଉଦାହରଣ ଦିଏ। ଗୋଟେ ଛୋଟ କ୍ୟାଟ୍କୁ ଦେଖିବେ ଆପଣ, ଆପଣ ତାକୁ ଦୌଡ଼ିଲା ମାନେ ସେ ଦୌଡ଼ି ପଳେଇବ, କୋଉଠି ରହିବନି। କିନ୍ତୁ ଗୋଟେ ଥର ଟ୍ରାଏ କରନ୍ତୁ, ଗୋଟେ ଡୋର୍ ସବୁ ଯାକ ବନ୍ଦ କରିଦିଅନ୍ତୁ, ଗୋଟେ ରୁମ୍ରେ ତାକୁ ବନ୍ଦ କରିଦିଅନ୍ତୁ, ସେ ଚାରିପଟରେ ଚେଷ୍ଟା କରିବ ଦୌଡ଼ିବା ପାଇଁ। ଯେତେବେଳେ ନ ପାଇବ, ଦେନ୍ ସେ ଷ୍ଟାର୍ଟ କରିବ ରିଆକ୍ଟିଂ କରିବା। ସେ ଇଦର ଆପଣଙ୍କୁ ବାଇଟ୍ କରିବ କି ଯାହା କରିବ। ତା ଦେହରେ ଆପଣ ବାଇଟ୍, ଗୋଟେ କ୍ୟାଟ୍ ବାଇଟ୍ କଲେ ବି ଆପଣ ଗୋଟେ ଲୋକ ମରୁନି, ବଟ୍ ଡରୁଛି କ'ଣ ପାଇଁ? ଆପଣ ନିଜେ ଡୋର୍ ଖୋଲି ଦୌଡ଼ି ପଳେଇ ଆସିବେ, କାଳେ ବାଇଟ୍ କରିଦେବ, ମୋତେ ରାବିସ୍ ହେବ, ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, କି ଏଇଟା ଛିଡ଼େଇ ଦେବ, କାମୁଡ଼ି ଦେବ। ସାମାନ୍ୟ ସେତିକି ଜିନିଷ ବି ଲୋକ ଡରୁଛି। ତ ଗୋଟେ ଝିଅ ପିଲା କାହିଁ ରିଆକ୍ଟିଭ ନ ହେଇପାରିବ? ସେତିକି ରିଆକ୍ଟିଭ ହେଇଗଲେ କାମ ସରିଗଲା।
ଓକେ, ବଡି ଲାଙ୍ଗୁଏଜରୁ ଆଉ ବୋଲ୍ଡ ଲୁକ୍ରୁ ମଧ୍ୟ ଗୋଟେ ଲୋକ ଡରିବ କି ଆପଣଙ୍କୁ? ଗୋଟେ ମହିଳାଟିଏ ଯଦି ତାର ବଡି ଲାଙ୍ଗୁଏଜ ଠିକ୍ ରଖୁଛନ୍ତି, ତାର ବୋଲ୍ଡ ଲୁକ୍ ରଖୁଛନ୍ତି, ତାହେଲେ ଜଣେ ଲୋକ ସାମ୍ନାରେ ଡରିବ କି?
ସାମ୍ନା ଲୋକ ତ ସେମିତି ମ୍ୟାମ୍ ବୋଲ୍ଡ ଲୁକ୍ରେ ଡରିବ ନାହିଁ। ପ୍ରାକ୍ଟିକାଲ କଥା, ଆପଣ ରିଆକ୍ଟିଭ ହେବାକୁ ପଡ଼ିବ। ଯେମିତି ମାଆଙ୍କର ଦୁଇଟା ରୂପ ଅଛି, ସେଇ ପାର୍ବତୀ ଅଛି, ସେ କାଳୀ ବି ଅଛି।
ତ ପାର୍ବତୀ ତ କେହି ଡରନ୍ତିନି, ସମସ୍ତେ ରେସପେକ୍ଟ କରନ୍ତି। କିନ୍ତୁ ଯେତେବେଳେ କାଳୀ ରୂପ ଆସେ, ସମସ୍ତଙ୍କ ମନରେ ଭୟ ଆସିଯାଏ ଯେ ଏ ଜିନିଷ କରିବା ପାଇଁ। ତ ଆପଣଙ୍କୁ ସେମିତି ଉଗ୍ର ହେବାକୁ ପଡ଼ିବ, ରିଆକ୍ଟିଭ ହେବାକୁ ପଡ଼ିବ। ଆଉ ରିଆକ୍ସନ୍ ଯେତେବେଳେ ହେଇଯିବ, ସେଟା କ'ଣ ବି ହେଇପାରେ।
କିନ୍ତୁ ଇଜି ଟାର୍ଗେଟ ଆଉ ସଫ୍ଟ ଟାର୍ଗେଟରୁ ଦୂରେଇ ରଖିବା ପାଇଁ ଗୋଟେ ଯଦି ସରଳ ଉପାୟ ଆପଣେଇବାକୁ ପଡ଼ିବ, ଘରୁ ପାଦ ବାହାରକୁ ରଖିଲେ ଆଉ କୌଣସି ପ୍ରକାର ଟାର୍ଗେଟର ଶିକାର ହେବେନି, କୌଣସି ଉପାୟଟି?
ମାନେ ଆପଣ ସେଫ୍ଟି କ୍ୱେଶ୍ଚନ୍ କଥା କହୁଛନ୍ତି। ତ ଗୋଟେ ଜିନିଷ ହେଉଛି, ପାଦ ଯଦି ଘରକୁ ହେବା ପାଇଁ ସବୁ ଜିନିଷ ପାଇଁ ଆପଣ ହେବାକୁ ପଡ଼ିବ। ଆପଣ ସବୁବେଳେ ପାଇଁ ଆପଣ ଯେଉଁ ସବୁ ଆପଣ ଫ୍ୟାମିଲି ସହିତ ଅଛନ୍ତି ମାନେ you are in safe place, right? ଆପଣ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଆପଣ ସେଫ୍ ପ୍ଲେସ୍ରେ ଅଛନ୍ତି। କେଉଁଠିଟା ଲୋକ କ୍ରାଉଡ଼ ଅଛନ୍ତି ଅଧିକା, ସେଠି ଆପଣ ସେଫ୍ ପ୍ଲେସ୍ ଅଛନ୍ତି। ବାହାରକୁ ବାହାରିବେ ମାନେ ଆପଣ ପ୍ରିକସନ୍, ମାନେ ଗୋଟେ ଝିଅ ହିସାବରେ ତା ବ୍ୟାଗ୍ରେ, ଭ୍ୟାନିଟିରେ ଲିପଷ୍ଟିକ୍ ଥାଉ କି ନଥାଉ, ପେପର ସ୍ପ୍ରେ କତରୁ ଆରମ୍ଭ କରି କିଛି ଇକ୍ୱିପମେଣ୍ଟସ୍ ରହିବା ଦରକାର, ଯେଉଁଟାକି ତାକୁ ବାଟରେ ହେଲ୍ପ କରିପାରିବ। ବଟ୍ ତାକୁ ୟୁଜ୍ କରିବା ପାଇଁ ହେଲେ ବି ଆପଣଙ୍କର ସେତିକି କନଫିଡେନ୍ସ ବି ଦେବା ଦରକାର।
କିନ୍ତୁ ରାସ୍ତାରେ ଗଲାବେଳେ ଏମିତି କିଛି ବହୁତ କିଛି କଥା ମଧ୍ୟ ଆଭଏଡ଼ କରିଦିଅନ୍ତି, ଯେଉଁ କଥାକୁ ଧ୍ୟାନ ଦେବା କଥା କିନ୍ତୁ ଦେଇପାରନ୍ତିନି। କେଉଁ ଭୁଲଟା ଆମେ ବିଲକୁଲ କରିବା କଥା ନୁହେଁ ରାସ୍ତାରେ ଥିବାବେଳେ?
ରାସ୍ତାରେ ଥିବାବେଳେ ମୁଁ ଗୋଟେ ଜିନିଷ କହେ ସବୁବେଳେ ପାଇଁ, ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ଚାଲିଲା ବେଳେ କିପ୍ ରାଇଟ୍, ତାକୁ ଆମେ ଲକ୍ଷ୍ୟ ରଖିବା। କିନ୍ତୁ 99% ନୁହନ୍ତି, 100% ଲୋକ କେହି ରାଇଟ୍ରେ। ଆପଣ ବର୍ତ୍ତମାନ ମାର୍କେଟ ରାସ୍ତାକୁ ଯାଆନ୍ତୁ, ସବୁ ଯାକ ଲେଫ୍ଟରେ ଚାଲିଥିବେ। ଆମେ ସେଲ୍ଫ ଡିଫେନ୍ସ ଟ୍ରେନିଂରେ ଯେତେବେଳେ ଦେଉଥିଲୁ, ପୁରା ଏଣ୍ଟାୟାର ଷ୍ଟେଟ୍ରେ ଯେତେବେଳେ ଦିଆହେଉଥିଲା, ସେତେବେଳେ ସେ ଆମ ସେ ରିଆକ୍ଟ ବୁକ୍ରେ ବି, ଯେଉଁଟା ରିଆକ୍ଟ ବୁକ୍ ସର୍କୁଲେଟ୍ ହେଇଥିଲା, ତା ଦେହରେ ଲେଖା ହେଇଥିଲା ଯେ କିପ୍ ରାଇଟ୍ ଲେଖା ହେଇଥିଲା। ତାପରେ ତ ଆମେ ଆୱାରନେସ୍ କରିଥିଲୁ, କୌଣସି ପିଲା ଚାଲୁନାହାନ୍ତି, ଆମେ କାହାକୁ ଦେଖି ବି ପାରୁନୁ କି ରାଇଟ୍ରେ ଚାଲୁଛନ୍ତି ବୋଲି। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଯାଉଛେ, ଆମେ ଏଲୋନ୍କୁ ଆଭଏଡ଼ କରିବା। ସବୁବେଳେ ପାଇଁ ଆମ ସାଙ୍ଗରେ ଆମ ଫ୍ରେଣ୍ଡ ସର୍କଲ୍ କିମ୍ବା ଆମ ରିଲେଟିଭ୍ସ, ଯେଉଁଟା କ୍ଲୋଜ୍ ରିଲେଟିଭ୍, ସେଟା ଯିବା ଦରକାର। ଆଉ ଯଦି ସେଫ୍ଟିକି ୱାଇଡ଼ଲି ମୁଁ ଯିବି, ତାହେଲେ it's better to avoid the ମାନେ ମୁଁ ଜଷ୍ଟ ଲାଇକ୍ କହିଦେଉଛି, ସପୋଜ୍ ମୁଁ ଗୋଟେ ସାଙ୍ଗ ଦୋସ୍ତି, ଆଜିକାଲି ଦେଶରେ friendship is very common thing and ମୁଁ ସେଟାକୁ ବି ମାନେ ଇଏ କରିବାକୁ ଚାହୁଁନି। ମୁଁ ଏନକରେଜ୍ କରୁଛି ବୋଲି ସାଙ୍ଗ ଦୋସ୍ତି ହେବା ଦରକାର। କିନ୍ତୁ ମୁଁ ସପୋଜ୍ ଗୋଟେ ରେଷ୍ଟୁରାଣ୍ଟ ଯାଉଛି, ଏଠୁ 10 କିଲୋମିଟର ଅଛି, ତା ବାଟରେ ଏଲୋନ୍ ଯିବାକୁ ପଡ଼ିବ, ତାହେଲେ ମୁଁ ଆଭଏଡ଼ କରି ଯଦି କରିବି, ତାହେଲେ ଗ୍ରୁପ୍ରେ ଯିବି। ଆପଣ ଦେଖନ୍ତୁ, ପ୍ରାଇମ୍ କେଉଁ ପ୍ଲେସ୍ ଅଛି ଯେଉଁଠିକି ଆଟାକ୍ ଥ୍ରେଟ୍ର ବେଶୀ ଚାନ୍ସେସ୍ ଅଛି। କେବଳ ଦେଖିବେ ଯେଉଁ ଜାଗାରେ ଏଲୋନ୍ ଥିବ, ଯେଉଁ ଜାଗାରେ କେଉଁଠି ଲୋକ ଯିବା ଆସିବା କରୁନଥିବେ, ସେଠି ଥ୍ରେଟ୍ଟା ଅଧିକା ଚାନ୍ସେସ୍ ଆସେ। ତ ସେଥିପାଇଁ ଆପଣ ସବୁବେଳେ ସେଟା ଆଭଏଡ଼ କରିବା ଦରକାର। ପାଖାପାଖି ରେଷ୍ଟୁରାଣ୍ଟ ଯାଆନ୍ତୁ, ପାଖାପାଖି ଖାଆନ୍ତୁ। ଯୋଉଠି
ଖାଲି ସ୍ଥାନରେ ବିପଦ ଥାଏ ଆପଣ କହୁଛନ୍ତି, କିନ୍ତୁ ଲୋକ ତ ଯେତେବେଳେ ବସ୍ରେ ଟ୍ରାଭେଲ କରୁଛନ୍ତି, ଟ୍ରେନରେ ଟ୍ରାଭେଲ କରୁଛନ୍ତି, ସେ ସମୟରେ ଲୋକ ଥାଇକି ବି ତାଙ୍କ ସହିତ କିଛି ଘଟଣା ଘଟିଯାଉଛି। ସେ ସମୟରେ କିଏ ତାଙ୍କୁ ଛୁରୀରେ ତାଙ୍କର ବ୍ୟାଗ୍ କାଟି ଦେଉଛି, କିଏ ତାଙ୍କର ମଧ୍ୟ ପକେଟ ଲୁଟ୍ କରୁଛି। ଏମିତି ବହୁତ ଗୁଡ଼ିଏ ଘଟଣାବଳୀ ଘଟେ ସେଠି। ଅନେକ ସମୟରେ ଲୋକଙ୍କୁ ଆହତ ମଧ୍ୟ ହେଇଯାଆନ୍ତି ସେମାନେ ନିଜେ ସେଠି ଛଡ଼େଇବାକୁ ଯାଇକି। ତ ସେ ସ୍ଥାନରେ କେମିତି ନିଜେ ସତର୍କ ରହିବେ?
ଆଜିକା ଡେଟ୍ରେ ବର୍ତ୍ତମାନ ଦେଖିବେ, ନ୍ୟୁଜ୍ ଦେଖିବେ, ପ୍ରତିଦିନ କ୍ରାଇମ୍ ହେଉଛି, ପ୍ରତିଦିନ ଏଠି। ଆଉ ଏବେ ଯେଉଁ କ୍ରାଇମ୍ ହେଉଛି, ପୁରା ଡେ ଲାଇଟ୍ରେ ଲୋକଙ୍କ ସାମ୍ନାରେ ବି କ୍ରାଇମ୍ ହେଉଛି। କିନ୍ତୁ ମୁଁ ବେସିକାଲି କହୁଛି, ଏ ଯେଉଁ କ୍ରାଇମ୍ ହେଉଛି, ମାନେ ସ୍ପେସିଆଲି ଫର୍, ମାନେ ମୁଁ ଯଦି କହିବି, ମହିଳାମାନଙ୍କ ପାଇଁ ନୁହଁ, ବଏଜ୍ମାନଙ୍କ ପାଇଁ ବେଶୀ। କାରଣ ତାଙ୍କ ତାଙ୍କ ଭିତରେ ଝଗଡ଼ାଝଗଟି ହେଉଛି, ଯାହା କରୁଛି, ଗୋଟେ କ୍ରାଇମ୍ ହେଇପାରେ, ଗ୍ୟାଙ୍ଗ ୱାର୍ ହେଇପାରେ, ଯାହା ବି ହେଇପାରେ। ଥ୍ରେଟ୍ ବେସିକାଲି ଝିଅମାନଙ୍କୁ ଆସେ ଅଲଗା ଇଣ୍ଟେନସନ୍ରେ, ଇଲ୍ ଇଣ୍ଟେନସନ୍ରେ। ଓ ତାକୁ ଆଡ଼ିସନ୍ ହେଇପାରେ, ସ୍ନାଚେସ୍ ହେଇପାରେ, କିମ୍ବା କିଏ କାହାକୁ ମିସବିହେଭ୍ କଲା, କିମ୍ବା କେଉଁଠି ଥ୍ରେଟ୍ ହେଲା, କେଉଁଠି କିଡ଼ନାପିଂ କେସ୍ ଆସିଲା, ଏସବୁ ଜିନିଷ ହୁଏ ଝିଅମାନଙ୍କ କେସ୍ରେ। ଝିଅମାନଙ୍କ କେସ୍ରେ କେଉଁଠି ଗ୍ୟାଙ୍ଗ ୱାର୍ ହୁଏନି କି ଏସବୁ ଜିନିଷ ହୁଏନି। ତେଣୁ ଯଦି ସେମିତିଆ ସିଚୁଏସନ୍ କେଉଁଠି ବି ଆସିବ, ମୁଁ କହିପାରିବିନି ଯେ ଖାଲି ଖାଲି ପ୍ଲେସ୍ରେ ଆସିବ ବୋଲି, ପୁରା ଲୋକ ଥାଇକିରି ମଧ୍ୟ ଆସିବ। ତ ଯେମିତି ଆମେ କଥାବାର୍ତ୍ତା ହେଇଥିଲେ ପୂର୍ବରୁ, ଆପଣଙ୍କୁ ପବ୍ଲିକ୍ ଆଟେନସନ୍ ନେବାକୁ ପଡ଼ିବ, ମାନେ ପବ୍ଲିକଙ୍କର ସପୋର୍ଟକୁ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ଝିଅମାନଙ୍କ ପାଇଁ ପବ୍ଲିକ୍ ବହୁତ ଆଗକୁ ଆସୁଛନ୍ତି, ସବୁଆଡ଼େ ଆୱାରନେସ୍ ହେଇଗଲାଣି, ଲୋକଙ୍କ ଭିତରେ ରିଆକ୍ସନ୍ ବି ଅଛି। କେତେଟା ଜାଗାରେ ଭୁଲ ରିଆକ୍ସନ୍ ବି ହେଇଯାଉଛି, ଆପଣ ନ୍ୟୁଜ୍ରେ ଦେଖୁଥିବେ। ମାନେ ମୁଁ ଜାଣିନି, I am not sure about that. ବେଳେବେଳେ ଝିଅମାନେ ଇଣ୍ଟେନ୍ସନାଲି ବି କେତେଟା ଜିନିଷ ହେଇଯାଉଛି, ଯେଉଁଟାକି ପିଲାମାନେ ମାରପିଟ ହେଇଯାଉଛି, ପବ୍ଲିକ୍ ପୁରା ଗ୍ୟାଦର ହେଇକରି ପୁରା ଜୋରସୋର ମରାମରି ହେଇଯାଉଛି। ପଛରେ ଦେଖିଲାକୁ ଭୁଲଟା ପୁଅର ବି ଏତେ ନଥିବ, ଏମିତି ବି ହେଇଯାଉଛି। କିନ୍ତୁ ପବ୍ଲିକର ଆଟେନସନ୍ ଅଛି, ଲୋକମାନଙ୍କ ରିଆକ୍ସନ୍ ଅଛି, ସାଙ୍ଗେ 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 ଆସିବେ। ତ ଆପଣ ସେ ଜାଗାରେ ଯାହା ହେଲେ ବି ପବ୍ଲିକଙ୍କ ଆଟେନସନ୍ ନେବାକୁ ପଡ଼ିବ ଏବଂ ନିଜକୁ ମଧ୍ୟ ରିଆକ୍ସନ୍ ନେବାକୁ ପଡ଼ିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। କୋଟାରେ ଗୋଟେ ମୋର ଝିଅ, ସେଣ୍ଟ ଜୋସେଫର ଷ୍ଟୁଡେଣ୍ଟ ସ୍କୁଲର, ସେ ଝିଅ ଯାଇଥିଲା କୋଟାରେ କରିବା ପାଇଁ, ମାନେ କୋଚିଂ ନେବା ପାଇଁ। ସେ ସେଠି କୋଚିଂ ନେଲାବେଳେ ଗୋଟେ ଦିନ, ସବୁଦିନ ତାଙ୍କର ସେ used to go through that ସ୍କୁଲର ଯେଉଁ କୋଚିଂ ସେଣ୍ଟରର ଯେଉଁ ଭେହିକିଲ୍ ଆସେ, ସେ ଭେହିକିଲ୍ରେ ସେ ଯାଏ। ଗୋଟେ ଦିନ ସେ ମାନେ ମିସ୍ କରିଗଲା ବାଇ ମାନେ କ'ଣ ବିଜି, କ'ଣ ଏପଟ ସେପଟ ହଉ, ଟାଇମ୍ ପାଇଁ ଟାଇମ୍ ସେ ମିସ୍ କରିଗଲା। ଦେନ୍ ସେ ଟୁକ୍ ଏ ଅଟୋ। ସେ ଅଟୋ ନେଇକରି ଗଲା କେଉଁଠି ସେଠିକି। ତ ଯେତେବେଳେ ଅଟୋ ଡ୍ରାଇଭର ନେଲା ସର୍ଟକଟ୍ ମାରିବା ପାଇଁ ଗୋଟେ ଦୂର ପଟର ବାଟରେ, ଯେଉଁ ପଟରେ ନେବା କଥା ନ ନେଇକରି ରୋଡ଼ ପଟରେ ସେ ଆଉ ଗୋଟେ ବାଟ ନେଲା। ଇଏ ଯେତେବେଳେ ପଚାରିଲା ଯେ ଏ ରୁଟ୍ କାହିଁ ଆପଣ ଚୁଜ୍ କଲେ, ମୁଁ ତ ଯାଏନି।
This is very shortcut route, I can, ମାନେ ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ ପହଞ୍ଚେଇଦେବି। ସେ ଭାବିଲା, କିନ୍ତୁ ରାସ୍ତା ଭିତରେ ଜଙ୍ଗଲ ଆଡ଼କୁ ଗଲା, ସେ ଜାଣିଲା ଯେ ମାନେ ସମଥିଙ୍ଗ ରଙ୍ଗ। ତ ସେଥିପାଇଁ ସେ କହିଲା, "Stop, stop the auto." ସେଠି କେହି ନଥାନ୍ତି, ଫାଙ୍କା ପୁରା। ଜଣେ ସିଟି ଭିତରେ ଯାଉଥିବ, ସେ କିଛି କରିପାରିବ, କିନ୍ତୁ ଜଣେ ଅଲଗା ରୋଡ଼ରେ, ଏଲୋନ୍ ରୋଡ଼ରେ ପଳେଇଲେ କ'ଣ କରିପାରିବ? ତ ସେ କହିଲା, "Stop the auto." ଯେତେବେଳେ "ଷ୍ଟପ୍ ଦ ଅଟୋ" କହିଲା, ଇଏ ଜମା ଅଟକେଇଲାନି। ତ ସେତେବେଳେ ମୁଁ ତାକୁ ଟ୍ରେନିଂ ଦେଇଥିଲି, ତା ମନ ଥିଲା, ମୁଁ ତାକୁ କହିଥିଲି ଏମିତି କରିବା ପାଇଁ। ଦେନ୍ ଷ୍ଟାର୍ଟେଡ୍, ମାନେ ସେ ରିଆକ୍ସନ୍ କଲା, ନହେଲେ ମୁଁ ମାରିବି। ତ ତାପରେ ପଛପଟରୁ ସେ ଆଟାକ୍ କଲା। ସୋ ନେକ୍କୁ ସେ ଆଟାକ୍ କରିଥିଲା ପଛପଟକୁ। ଦୁଇଟା ପଞ୍ଚରେ ସେ ଅଟୋ ଡ୍ରାଇଭର ସିଧା ସିଧା ଫଟକିନ ବ୍ରେକ୍ ମାରିଲା, ନିଜେ ପଡ଼ିଗଲା ମଧ୍ୟ। ତାପରେ ସେ ଆଟାକ୍ କରିଦେଲା। ଆଣ୍ଡ ଇଣ୍ଟରେଷ୍ଟିଂଲି ମୁଁ ଯେଉଁ କହିଥିଲି, ତାକୁ ଛାଡ଼ିଲା ମାନେ ତ ସେ ଆଟାକ୍ କରିବ, ସେ କଣ୍ଟିନ୍ୟୁସଲି ଆଟାକ୍ କରିଦେଇଥିଲା ତାକୁ। ତା ଭିତରେ ଗୋଟେ ଦୁଇଟା ଖଣ୍ଡେ ବାଇକ୍ ଆସିଗଲେ, ସେ ସପୋର୍ଟ ନେଇଗଲା, ତାପରେ ପଳେଇଗଲା, ସେଫ୍ ହେଲା ନିଜ ସେଫ୍ ପାଇଁ। ତ ଆପଣଙ୍କୁ ତ ଯାହାହେଲେ ବି ରିଆକ୍ଟିଭ ହେବାକୁ ପଡ଼ିବ, କିଛି କରିବାକୁ ପଡ଼ିବ। ଚୁପଚାପ ରହିଲେ ତ କିଛି କରିପାରିବେନି।
ନିଶ୍ଚୟ। ଆଚ୍ଛା, ବିପଦକୁ ନେଇକିରି ଯଦି ଏଇ ଆଟାକ୍ ହଉ କିମ୍ବା କୌଣସି ପ୍ରକାର ସେମିତି ସିଚୁଏସନ୍ ରହୁଛି, ଯେଉଁ white zone, yellow zone, red zone, କେମିତି ଜଣେ ଜାଣିପାରିବ ଯେ ମୁଁ ଏବେ କେଉଁ ଜୋନ୍ରେ ଅଛି ଆଉ ମୋତେ କ'ଣ କରିବା ଦରକାର?
ଯେମିତିକି ମୁଁ ଆଗରୁ ଡିସ୍କସନ୍ କରୁଥିଲି, ଜୋନ୍କୁ ତ ବର୍ତ୍ତମାନ ଆପଣ ଟିକେ ଟେକ୍ ତାକୁ ଇଏକୁ ପଳେଇ ଆସିଲେ, ମାନେ ଆମେ ଜୋନ୍କୁ ଯେମିତି ଡିଭାଇଡ଼ କରୁଛେ, ହ୍ୱାଇଟ୍ ଜୋନ୍ଟା ସବୁବେଳେ ସେଫ୍ ଜୋନ୍। ହ୍ୱାଇଟ୍ ଜୋନ୍ଟା ଆପଣଙ୍କ ଫ୍ୟାମିଲି ଭିତରେ ହେଇପାରେ, ମାନେ ପୁରା family and gathering, relative gathering ରହିବାଟା, କିମ୍ବା ଆପଣ ମୁଁ ଯେମିତି କହିଲି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଭିତରେ ଅଛନ୍ତି, ସପୋଜ୍ ଆପଣ ଗୋଟେ କେଉଁଠି କୋର୍ଟ ଭିତରେ ଅଛନ୍ତି, ଆଣ୍ଡ ସେମିତିଆ ପ୍ଲେସ୍ ଯେଉଁଠିକି ସେଫ୍ଟିଟା ବେଶୀ ଥାଏ। ମାନେ ଆପଣ ଯେମିତି ଗୋଟେ କୌଣସି ଆପାର୍ଟମେଣ୍ଟରେ ଅଛନ୍ତି, ବହୁତ ସିକ୍ୟୁରିଟି ସେଠି ଅଛନ୍ତି, ସେ ସବୁ ଯାକ ହେଉଛି ସେଫ୍ ଜୋନ୍। ଦେନ୍ ୟେଲୋ ଜୋନ୍କୁ ଆସିଲା ପରେ ଆପଣଙ୍କର ମଡରେଟ୍ ଜୋନ୍ ଆସିଯିବ। ତ ମଡରେଟ୍ ଜୋନ୍ ହେଉଛି କେଉଁଠି ମାନେ ସ୍ପେସ୍ ଥିବ, ସେଠି ଏତେ ସିକ୍ୟୁରିଟି କିମ୍ବା ପୋଲିସ ଯଦି ନିୟର ବାଇ ପୋଲିସ ଷ୍ଟେସନ ଯଦି ଥିବ, ଏଇଠି ପୋଲିସ ଷ୍ଟେସନ ପାଖରେ ଗୋଟେ ଅଛି, that is safe zone, white ଜୋନ୍ରେ ପଳେଇଗଲା। ମଡରେଟ୍ ଜୋନ୍ କେଉଁଠି ଆସିବ? ଯେଉଁଠି ପୋଲିସ ଷ୍ଟେସନ ଠୁ ଦୂରରେ ଥିବ କିମ୍ବା କୌଣସି ଗ୍ୟାଦରିଂ ଠୁ ଟିକେ ଦୂରରେ ଥିବ, ବଟ୍ କିଛି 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 ଲୋକ ସରାଉଣ୍ଡିଂରେ ଥିବ, ସେଇ ଜୋନ୍। ସେଇ ଜୋନ୍ରେ ଆପଣ ପ୍ରିକସନ୍ କ'ଣ ନେବା କଥା? ଏଟା ତ ପୁରା ସେଫ୍ ଜୋନ୍, ଆପଣ ଆରାମସେ ଆପଣଙ୍କୁ ଯାଇପାରିବେ। ସେ ଜୋନ୍ରେ ଆପଣ କ'ଣ କରିବେ? କିଛି ଆପଣଙ୍କ ସହିତ ଆପଣଙ୍କ ରିଲେଟିଭ୍ସ କିମ୍ବା ଆପଣଙ୍କର ବେଷ୍ଟ ୱିଶର, ମାନେ ଯେଉଁ ୱିଶର, ୱେଲ୍ ୱିଶର ଥିବ, କିମ୍ବା ଆପଣଙ୍କ ଫ୍ରେଣ୍ଡ ସହିତ ସାଙ୍ଗରେ ନେଇପାରିବେ। ଯଦି ଏଲୋନ୍ ଅଛନ୍ତି, ତାହେଲେ ସେତିକି ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ରେଡ୍ ଜୋନ୍ ଯେଉଁଟା କହୁଛେ, ଟୋଟାଲ୍ ଉପରେ ମୁଁ ତାଙ୍କୁ କହିବି ପୁରା ଏଲୋନ୍ ଜୋନ୍। ଲାଇକ୍ ଆପଣ ବିଚ୍ ଅଛି, ବିଚ୍ରେ ଲୋକ ଗ୍ୟାଦର କେତେବେଳେ ଅଛନ୍ତି ମ୍ୟାଡ଼ାମ୍? ଯେତେବେଳେ ମାନେ ସବୁ ଲୋକ ଏନ୍ଜୟ କରୁଛନ୍ତି ଅପ୍ ଟୁ ଇଭିନିଂ। ଇଭିନିଂ ପରେ ସର୍ଟନ୍ ଟାଇମ୍ ଲିମିଟ୍ ଅଛି। ଟାଇମ୍ ଲିମିଟ୍ ପରେ ହେଉଛି ସେଇଟା ପୁରା ରେଡ୍ ଜୋନ୍ ହେଇଯାଉଛି, କାରଣ ସେଠି କେହି ନଥିବେ। ଆପଣ ସେଇ ସମୟରେ ଯେତେବେଳେ ବୁଲିବାକୁ ଯିବେ, କାହା ସାଙ୍ଗରେ ଗୋଟେ ଜଣ ସାଙ୍ଗକୁ ନେଲେ ମଧ୍ୟ you are in risk. ଆପଣଙ୍କୁ ଥ୍ରେଟ୍ 99% ଆସିବ, ଆପଣ ଭାବିଦେବା ଦରକାର। କୋଉଠି ଯେମିତି କହିଲି, ଗୋଟେ ପୁରା ରାସ୍ତା ଖାଲା ଅଛି, ପୁରା ଖାଲି ଅଛି, ଆପଣ 10 କିଲୋମିଟର ଖଣ୍ଡେ ବାଇକ୍ ଯାଉଛନ୍ତି, ମାନେ କି ଜଙ୍ଗଲ ରୋଡ଼ରେ ଯାଉଛନ୍ତି, you are in completely unsafe. ମାନେ ଆପଣଙ୍କୁ ମାନେ ଥ୍ରେଟ୍ ଆସିବ ହିଁ ଆସିବ। ତ ଯେତେବେଳେ ଆସିବ ହିଁ ଆମେ ମନ ଭିତରୁ ଭାବି ଦେଉଛେ, ତାହେଲେ ଆମେ ପୂର୍ବରୁ ଆମେ ଚିନ୍ତା କରିବା ଦରକାର ଯେ ଏଇ ଜୋନ୍କୁ ଆମେ ଯିବାନି। କିମ୍ବା ଆଉ ଗୋଟେ ଜୋନ୍ ଆସିବ, ଯେଉଁ ଜୋନ୍ରେ ଆପଣ ଦେଖନ୍ତୁ ମାନେ ସେ ଏରିଆରେ ମାନେ କିଛି କୌଣସି ପୁରା ଲୋକାଲ ମାନେ ଏମିତି ମାନେ କିଛି ମାନେ ସିଟି ହିଁ ନଥିବ ସେଠି, ଏମିତିଆ ଏଲୋନ୍ ସ୍ପେସ୍ ଅଛି ସେଠିକି।
ଯଦି 99% ସର୍ଭାଇଭାଲ ରିସ୍କ ରହିଥିବ ସେଠି, ତାହେଲେ ସେଠି କ'ଣ କରାଯିବ?
ପୁରା ମାନେ ଆଭଏଡ୍ that place. ମାନେ ସେ କେତୁଟା ମଜା ଅଛି, ଯଦି ଆପଣ ସେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଡେ ଲାଇଟ୍ରେ ଯାଆନ୍ତୁ ଆଣ୍ଡ that two
କିଛି ଯଦି ସେଭଳି ଜାଗାରେ ଫସି ଯାଇଛନ୍ତି, ଆମେ କିଛିଟା ସେମାନଙ୍କୁ ମଧ୍ୟ କୌଶଳ କହିପାରିବା କି? ଯେମିତି ଏବେ ତ ଆପଣ ଜାଣିଛନ୍ତି SOS ହେଲା, କିଛି ପର୍ଟିକୁଲାର ଆପ୍ ହେଲା, ଆଉ ସେମାନେ ସେ ଜରିଆରେ ମଧ୍ୟ ଜଣାଇ ପାରିବେ। କିଛି ପର୍ଟିକୁଲାର ନମ୍ବର ହେଲା, ଯଦି ସେମାନେ ଡାଏଲ୍ କରୁଛନ୍ତି, ତାହେଲେ ହୁଏତ ସେ ଜାଗାରେ ବଞ୍ଚି ଯାଇପାରନ୍ତି।
ମୁଁ ଏଇ ଜିନିଷରେ ଗୋଟେ ଜିନିଷ ଡିସଏଗ୍ରି କରିବି, କାରଣ ଗଭର୍ଣ୍ଣମେଣ୍ଟର ବହୁତ ଆପ୍ ବି ଆଜି ବାହାରିଲାଣି ଆଉ ଗଭର୍ଣ୍ଣମେଣ୍ଟ ନିଜେ ହିଁ କରିଛି, ମାନେ ଇଭିନ୍ ଓଡ଼ିଶା ପୋଲିସ ମଧ୍ୟ କରିଛି। ସବୁ ସିଟିରେ ସବୁ ପୋଲିସଙ୍କର ଆପ୍ ଅଛି। Apart from that, there are ମାନେ variety of apps in Google. ଆପଣ ଦେଖିପାରିବେ, ଇମର୍ଜେନ୍ସି ବଟନ୍ ଅଛି, ଥ୍ରୀ ଟାଇମ୍ସ ଆପଣ ଚିପିଦେଲେ ବି ଇମର୍ଜେନ୍ସି SOS call ବି ହେଇଯାଉଛି। ବଟ୍ ଆପଣଙ୍କୁ ସେ ଜାଗାରେ ତ ପୋଲିସ ପହଞ୍ଚିବା ଦରକାର। ସପୋଜ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ସାମ୍ପଲ
ଅନ୍ତତଃ GPS tracker ତ ଅନ୍ ରଖିପାରିଥିବେ।
ସବୁ GPS tracker on କଲେ କ'ଣ ହବ ଯେ ଆପଣ relatives and nearest police ସମସ୍ତେ ଜାଣିପାରିବେ ଯେ ଆପଣ କୋଉ ଜାଗାରେ ଅଛନ୍ତି।
ଜାଗାରେ ଅଛନ୍ତି।
ବଟ୍ ସେମାନଙ୍କୁ ତ ପହଞ୍ଚିବା ପାଇଁ ଆପଣଙ୍କୁ ତ ଟାଇମ୍ ଦରକାର। You need that much of time. ସେମାନଙ୍କୁ ଆପଣ ମାନେ ଜଣେଇ ଦେଇପାରିବେ। ଯେମିତି ଆପଣ ତିନିଟା ବଟନ୍ ମାରିଦେଲା ପରେ ଯୋଉଟା ବିପ୍ ମାନେ ହେଇକରି ସାଇରନ୍ ଟାଇପ୍ର SOS call ହେଉଛି, ଯିଏ ପାଖରେ ଥିବ ସିଏ ବି ଟିକେ ଡରିଯିବ, କାରଣ ସେ ଜାଣିଗଲା ଯେ ଏଇ ଜିନିଷଟା ପୋଲିସ କତିକି ପଳେଇଗଲା କି ଖବର ପହଞ୍ଚିଗଲା। ଆମେ ସେଟା ପ୍ରିକସନ୍ ନେଇପାରିବା, କିନ୍ତୁ ତା ମାନେ ନୁହଁ ଯେ ଆମେ ଆଭଏଡ଼ କରିପାରିବା। ତ ସେଥିପାଇଁ ଆମର ମେନ୍ ଜିନିଷ ହେଉଛି ଆୱେରନେସ୍। ଆମେ ସେସବୁ ଜାଗାକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆଭଏଡ଼ କରିବାକୁ ପଡ଼ିବ। That is the first thing. ଏଇଟା ସେକେଣ୍ଡାରୀ ଆସିବ।
ତାପରେ ଆମେ କ'ଣ ନେବା? ୟୁଜୁଆଲ୍ ଯଦି ଆପଣ ବାହାରେ ଯାଉଛନ୍ତି, ଆପଣ ଲାଇଭ୍ ଲୋକେସନରେ, ଆଜି ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଗଲାଣି, ଲାଇଭ୍ ଲୋକେସନ୍ ଆପଣ ପ୍ୟାରେଣ୍ଟସ୍ ସହିତ ସେୟାର କରିଦିଅନ୍ତୁ, ଆପଣ ରିଲେଟିଭ୍ ସହିତ ସେୟାର କରିଦିଅନ୍ତୁ। ସେମାନେ ଆପଣ ଟ୍ରାକ୍ ରଖିପାରୁଥିବେ, ଆପଣ କେଉଁଠି ଅଛନ୍ତି, କ'ଣ ଅଛନ୍ତି, କେଉଁଠି ରହିଗଲେ, କ'ଣ କଲେ, ସବୁ ଜାଗା ସେମାନେ ଜାଣିପାରୁଥିବେ। ପ୍ରତି ଟାଇମ୍ ଟୁ ଟାଇମ୍ ଆପଣ ଇଣ୍ଟିମେଟ୍ କରନ୍ତୁ ଆପଣ କେଉଁ ଜାଗାରେ ଅଛନ୍ତି ବୋଲି।
ଆଚ୍ଛା, ଆଉ ଖାସ କରିକି ଯୁବତୀମାନଙ୍କ ମହିଳାମାନଙ୍କ ବ୍ୟାଗରେ ଟିକେ ମେକଅପ୍ କିଟ୍ ଅଧିକା ଥାଏ, କିନ୍ତୁ ଟୁଲ୍ କିଟ୍ କିଛି ରଖିବା ଦରକାର କି safety ପାଇଁ?
ମୁଁ ନିହାତି, ମୁଁ ସେ ତ ପ୍ରଥମରୁ ଆପଣଙ୍କୁ କହୁଥିଲି, ଆପଣଙ୍କ ବ୍ୟାଗରେ ଲିପଷ୍ଟିକ୍ ନଥାଉ କି ନେଲ୍ ପଲିସ୍ ନଥାଉ, rather you carry pepper spray। ଆଉ କିଛି ଇକ୍ୱିପମେଣ୍ଟସ୍ ଅଛି ଯେଉଁଟାକି ଇଜିଲି ଆଭେଲେବଲ୍ ଅଛି, ଆପଣ ତାକୁ କିଣିକିରି ଅନଲାଇନ୍ରେ ବି।
ଆତ୍ମବିଶ୍ୱାସକୁ ବଢ଼େଇବା, ସେଟା ମଧ୍ୟ ସେମାନେ ବୁଝିପାରିଥିବେ। କିଛି ରାପିଡ଼ ଫାୟାର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବି ଆଉ ତାର ଗୋଟେ ଗୋଟେ ତାର ସରଳ ଆନ୍ସର ମଧ୍ୟ ମୁଁ ଚାହିଁବି। ପ୍ରଥମ ପ୍ରଶ୍ନ ରହିବ ଯେ ବଡି ବିଲ୍ଡିଂ ନା ମାର୍ଶାଲ ଆର୍ଟସ?
ସେଇଟା ତ ଚଏସ୍ ଉପରେ ରୁହେ, କିନ୍ତୁ ମୋ ମତରେ ମାର୍ଶାଲ ଆର୍ଟ ମୁଁ କହିବି।
ରାସ୍ତା ଉପରେ କିଏ ଜୀବନ କିଏ ରକ୍ଷା କରିପାରିବ?
Martial art obviously.
Martial art ଜୀବନ ରକ୍ଷା କରିପାରିବ। ଷ୍ଟ୍ରିଟ୍ ଫାଇଟ୍ରେ ସବୁଠାରୁ ଭୟଙ୍କର ଅସ୍ତ୍ର କ'ଣ?
ଟୋଟାଲ ଉପରେ ହାତ।
କେବଳ ହାତ?
ହାତ ଆଉ ବୁଦ୍ଧି, ମୋ ନିଜର ବୁଦ୍ଧି।
କରାଟେରେ ବ୍ଲାକ୍ ବେଲ୍ଟ ପାଇଗଲେ ମଣିଷ ସବୁବେଳେ ଅପରାଜୟ କି ନା ବେଳେବେଳେ ପରାଜୟ ହେବାକୁ ପଡ଼େ?
ପୁରା ଭୁଲ କଥା। ପୁରା ଭୁଲ କଥା, କେବେ ଅପରାଜୟ ହେଇପାରିବନି।
ଗୋଟିଏ ଶବ୍ଦରେ ଯଦି ଆପଣ କହିବେ, ଝିଅମାନଙ୍କ ପାଇଁ ନିଜ ବ୍ୟାଗରେ ସବୁବେଳେ କ'ଣ ରଖିବା ଜରୁରୀ?
ସବୁଠୁ ବଡ଼ ହେଉଛି ଆତ୍ମବିଶ୍ୱାସ, ତାପରେ ହେଉଛି ପେପର ସ୍ପ୍ରେ।
ଫିଲ୍ମରେ ଆମେ ମାର୍ଶାଲ ଆର୍ଟସ ଯେମିତି ଦେଖିଛନ୍ତି ଆଉ ରିଅଲ ଲାଇଫର ମାର୍ଶାଲ ଆର୍ଟସ କ'ଣ ତା ଭିତରେ ତଫାତ ରହିଛି?
ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାରଣ ମାର୍ଶାଲ ଆର୍ଟ ରିଅଲରେ ପୁରା ହେଉଛି, ଆପଣ ଦେଖିବେ ଯଦି ଫାଇଟିଂଟା skill, it's a matter of once, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ଏଟା କଣ୍ଟିନ୍ୟୁ ହେବନି। କିନ୍ତୁ ମୁଭିରେ ଦେଖିବେ ଆପଣ କଣ୍ଟିନ୍ୟୁ ଫାଇଟିଂ ହେଉଥିବ 5 ମିନିଟ୍ସ, 6 ମିନିଟ୍ସ ପର୍ଯ୍ୟନ୍ତ।
ଆଚ୍ଛା, ତ ଆମେରିକାର ବ୍ରୁସ୍ ଲି ନା ଆପଣ ହଂକଂର ଜ୍ୟାକି ଚାନଙ୍କ ନେତୃତ୍ୱକୁ ପସନ୍ଦ କରନ୍ତି?
ଦୁଇଟା ଜିନିଷ ଉପରେ ଦେଖିବାକୁ ଗଲେ ବେସିକାଲି ମ୍ୟାକ୍ସିମମ୍ ଲୋକଙ୍କର ବ୍ରୁସଲି ହେଉଛି, ମାନେ ସେମାନେ ଦେଖନ୍ତି ବୋଲି। ବଟ୍ ଦୁଇ ଜଣଙ୍କ ଫିଲ୍ଡରେ ଦୁଇ ଜଣଙ୍କ ଅଲଗା ଅଲଗା। ତ ବ୍ରୁସଲି ଟିକେ ବୋଧେ ଲୋକଙ୍କର ବେଶୀ ଚଏସ୍ ଥିବ।
ଗୋଟେ ଯଦି ସିଚୁଏସନ୍ ଆପଣଙ୍କୁ ଦିଆଯାଏ, ପ୍ରଶିକ୍ଷକ ଆପଣ, ବହୁତ ଅଭିଜ୍ଞତା ଆପଣଙ୍କର ଅଛି, ତେଣୁ ଯଦି ଆପଣଙ୍କ ସାମ୍ନାରେ 3ରୁ 4 ଜଣ ହାତରେ ଅସ୍ତ୍ର ଧରିକି ଛିଡ଼ା ହୋଇଛନ୍ତି, ସେଇ ସିଚୁଏସନରେ ଆପଣ କ'ଣ କରିବେ? ଲଢ଼ିବେ ନା ସେଠୁ ଦୌଡ଼ିବେ?
ମୁଁ ଯାହା ପୂର୍ବରୁ କହିଥିଲି, ମୁଁ ସବୁବେଳେ ଚାହିଁବି escape is the only option to avoid the situation। କିନ୍ତୁ ଯଦି ଏସ୍କେପ୍ କରିବାର ସ୍କୋପ୍ ନଥିବ, ଓଭିୟସଲି ଲଢ଼ିବି। କାରଣ ହାର ମାନିବିନି, ଲଢ଼ିବି ନିଶ୍ଚିନ୍ତ। କାରଣ ଗୋଟେ ଯୋଦ୍ଧା କେବେ ବ୍ୟାକ୍ ଫିଟ୍ କରିବନି, ଲଢ଼ିବ ନିଶ୍ଚିନ୍ତ। କିନ୍ତୁ ଏସ୍କେପ୍ କରିବାକୁ ପ୍ରଥମେ ମୁଁ ଚାହିଁବି, କାରଣ ଯଦି କଥାଟା ସେଫ୍ ସେଥିରେ ରହିଯାଉଛି, କାରଣ ସେଠି କହିହେବନି ଯେ କ'ଣ କେତେବେଳେ ହେବ ବୋଲି। କାରଣ ତିନି ଚାରି ଜଣ ଯେତେବେଳେ କୌଣସି ମାନେ ଅସ୍ତ୍ର, ମାନେ ନାଇଫ୍ ହେରିକା ଧରିକି ବସିଥିବେ, ତ ଆପଣଙ୍କୁ ସେମିତି ମାରିବାକୁ ହେଲେ ଆପଣ ସେତିକି ଆଗ୍ରେସନ୍ ଦରକାର ହେବ। ଯାହାହେଲେ ବି କିଛି ହେବ, ଆପଣଙ୍କର ଇଞ୍ଜୁରି ହେବ, ତାଙ୍କର ବି ଭୟଙ୍କର ଇଞ୍ଜୁରି ହେବ।
ନିଶ୍ଚିତ ଭାବରେ। ଯେମିତି ଆପଣ କହିଲେ ଯେ ପ୍ରଥମେ ତ ଆପଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରନ୍ତୁ ଯେ ଯଦି ସେଇ ସିଚୁଏସନରୁ ଆପଣ ମୁକୁଳି ଯାଇପାରୁଛନ୍ତି ତାହେଲେ ବହୁତ ଭଲ କଥା, ଯଦି ଆବଶ୍ୟକ ତାହେଲେ ଆପଣ ଫାଇଟ୍ କରନ୍ତୁ, ଅଦରୱାଇଜ୍ ସେ ସିଚୁଏସନକୁ ଆଭଏଡ଼ କରନ୍ତୁ। ବହୁତ ଭଲ ଲାଗିଲା ସାର୍ କଥା ହେଇକି ଆପଣଙ୍କ ସହିତ ଏବଂ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଯାହାକି ଆଜିକା ସମୟରେ ଆମେ ବହୁତ ଗୁଡ଼ିଏ ଖବରରେ ଦେଖୁଛନ୍ତି ଏବଂ NCRB report ମଧ୍ୟ କହୁଛି ଯେ କେମିତି ମହିଳାମାନଙ୍କ କ୍ଷେତ୍ରରେ ଏଇ ବଢ଼ୁଛି ଏଇ ଘଟଣାବଳୀ ଗୁଡ଼ିକ। ତେଣୁ ସମସ୍ତେ ସତର୍କ ହେବା ନିହାତି ଜରୁରୀ, ସଚେତନ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆମ ପଡ଼କାଷ୍ଟରେ ସାମିଲ ହୋଇଥିବା।
Thank you, thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।